ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦେଖନ୍ତୁ, ଆଜିର କ୍ଲାସ୍ରେ ଆମେ ପଢ଼ିବା top 500+ computer questions, ଯେଉଁ କୋଶ୍ଚିନ୍ ଗୁଡ଼ାକ ପ୍ରିଭିୟସଲି ବହୁତ ସାରା କମ୍ପିଟିଟିଭ୍ ଏକ୍ଜାମ୍ରେ ଆସିସାରିଛି ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ହେଲା। ଯେଉଁ ପିଲାମାନେ କମ୍ପ୍ୟୁଟର ଅଲରେଡ଼ି ପଢ଼ି ସାରିଛ, ତାଙ୍କର ରିଭିଜନ୍ ହେଇଯିବ। ବହୁତ ଇମ୍ପୋର୍ଟାଣ୍ଟ ସେସନ୍ ହେବ, 500+ ରହିଛି। ଆଉ ଦେଖନ୍ତୁ, ଯିଏ ପଢ଼ିନ ତାର ଗୋଟେ ବେସ୍ ବନିଯିବ, ୟାନି କି ମୁଁ ଗୋଟେ କୋଶ୍ଚିନ୍ ପରେ ତାର ଯେଉଁଟା ବେସ୍ ଗୁଡ଼ା ହେବ, ସେ ଜିନିଷ ସବୁ କହିଛି। ଆପଣଙ୍କର ନେକ୍ସଟ ଅପକମିଂ ଓଡ଼ିଶା CGL exam ଅଛି। ଓଡ଼ିଶା CGL ଏକ୍ଜାମ୍ରେ 20 ମାର୍କ କମ୍ପ୍ୟୁଟର ଆସୁଛି। ଆପଣଙ୍କ ଯିଏ 20 ମାର୍କରେ ବହୁତ ହେଲ୍ପଫୁଲ୍ ରହିବ, ବହୁତ ବଢ଼ିଆ ସ୍କୋର କରିବାରେ। ଆଉ ଡିଫରେଣ୍ଟ ଡିଫରେଣ୍ଟ କମ୍ପିଟିସନ୍ ଏକ୍ଜାମ୍ ଆଗରୁ ବି ମାନେ ଇଏ ଏତେ ଦେଖିବା ବହୁତ ଜରୁରୀ ହେଲା। ବହୁତ ବଢ଼ିଆ ସେସନ୍ଟା ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜି ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, the first programming language was Fortran. ଯଦି ଏକ୍ଜାମ୍ରେ ଫୋର୍ଟ୍ରାନ୍ର ଫୁଲ୍ ଫର୍ମ ଆସେ, ଏହାର ଫୁଲ୍ ଫର୍ମ ହେଉଛି ଫର୍ମୁଲା ଟ୍ରାନ୍ସଲେସନ୍ସ। ନେକ୍ସଟ ଦେଖନ୍ତୁ, which stores data permanently in a computer? ଆପଣଙ୍କ ଯେଉଁ କମ୍ପ୍ୟୁଟରରେ ଯେଉଁ ଡାଟାକୁ ପରମାନେଣ୍ଟଲି କିଏ ଷ୍ଟୋର୍ କରିଥାଏ? ଏ ହେଉଛି ROM, read only memory, read only memory. Next, which is a main system board of a computer? ଦେଖନ୍ତୁ, ମେନ୍ ସିଷ୍ଟମ୍ ବୋର୍ଡ଼, ଯଦି ଏକ୍ଜାମ୍ରେ ମେନ୍ ସିଷ୍ଟମ୍ ବୋର୍ଡ଼ ଆସିଲା, ଏହାର ହେଇଯିବ ମଦର ବୋର୍ଡ଼। ମଦର ବୋର୍ଡ଼କୁ ମେନ୍ ସିଷ୍ଟମ୍ ବୋର୍ଡ଼ ବି କୁହାଯାଏ ଆଉ ଲଜିକାଲ୍ ବୋର୍ଡ଼ ବି କୁହାଯାଏ। ମନେ ରଖ, ଲଜିକାଲ୍ ବୋର୍ଡ଼ ବି ହେଲା, ସିଷ୍ଟମ୍ ବୋର୍ଡ଼ ଆଉ ଲଜିକାଲ୍ ବୋର୍ଡ଼ ବି କୁହାଯାଏ। Next question, what is a bug in a computer terminology? Computer ଭାଷାରେ ବଗ୍ ଅର୍ଥାତ୍ କ'ଣ? ବଗ୍ ମାନେ ହେଉଛି error, an error in a program ହେଲା ବଗ୍। ଆଉ ଯଦି ବଗ୍କୁ ଠିକ୍ କରିବାକୁ ହେଲେ କ'ଣ କୁହାଯାଏ? ଡିବଗ୍ କରିବାକୁ ହେବ। ଏରର୍କୁ କରେକ୍ସନ୍ କଲେ ଡିବଗ୍। ତ ବଗ୍ ଅର୍ଥ ଏରର୍, ବଗ୍ ଅର୍ଥ ହେଲା ଏରର୍। ନେକ୍ସଟ ଦେଖନ୍ତୁ, an electronic path that send signals from one part of a computer to another. ଗୋଟିଏ ପାର୍ଟରୁ ଅଲଗା ପାର୍ଟକୁ ଯେଉଁ ସିଗ୍ନାଲ ପଠାଏ, ସେଟା କ'ଣ କୁହାଯାଏ? ବସ୍ କୁହାଯାଏ। କ'ଣ କୁହାଯାଏ? ବସ୍। ନେକ୍ସଟ ଦେଖନ୍ତୁ, 6 number, USB is which type of storage device? USB ଗୋଟିଏ ହେଉଛି ଟର୍ସିଆରୀ ଷ୍ଟୋରେଜ୍ ଡିଭାଇସ୍, ମନେ ରଖ। Who is known as father of artificial intelligence? ମନେ ରଖ, ଏଇଟା ଏକ୍ଜାମ୍ରେ ବହୁତ ଥର ଆସିଛି। Who is known as father of artificial ଇଣ୍ଟେଲିଜେନ୍ସର ଜନକ କିଏ? ଜନ୍ ମ୍ୟାକ୍ କାର୍ଥି, ଜନ୍ ମ୍ୟାକ୍ କାର୍ଥି। Which term is related to database? ଦେଖନ୍ତୁ, ତଲେ କେତେ ଅପସନ୍ ଦିଆଯାଇଥିଲା। ଡାଟା ଓରାକିଲ୍ ଡାଟାବେସ୍ ସଙ୍ଗେ ୟାର ଲିଙ୍କେଜ୍ ଅଛି। କମ୍ପ୍ୟୁଟର ରିଜଲ୍ୟୁସନ୍ ମେଜର୍ସ, ଆମେ ଯେ କମ୍ପ୍ୟୁଟର ଯେଉଁ ରିଜଲ୍ୟୁସନ୍ କାର୍ଡ଼ ନମ୍ବର ଅଫ୍ ପିକ୍ସେଲରୁ କମ୍ପ୍ୟୁଟର ରିଜଲ୍ୟୁସନ୍ଟା ମେଜରମେଣ୍ଟ, ନମ୍ବର ଅଫ୍ ପିକ୍ସେଲରୁ କମ୍ପ୍ୟୁଟର ରିଜଲ୍ୟୁସନ୍। ନେକ୍ସଟ ଦେଖନ୍ତୁ, one nibble is equal to how many bits? How many bits? ଦେଖନ୍ତୁ, 4 ବିଟ୍ସ। ଜାଣିଥିବ, ଇଏ ହେଉଛି ବିଟ୍। ଫାର୍ଷ୍ଟ ହେଉଛି ବିଟ୍। ବିଟ୍ ଅର୍ଥ ହେଉଛି ବାଇନାରୀ ଡିଜିଟ୍। ବିଟ୍ ହେଲା ସବୁଠାରୁ ସ୍ମଲେଷ୍ଟ ଯେଉଁ ଆପଣଙ୍କର ମେଜରମେଣ୍ଟର ଯେଉଁ ୟୁନିଟ୍ ହେଲା ବିଟ୍। ବିଟ୍ ଅର୍ଥାତ୍ ବାଇନାରୀ ଡିଜିଟ୍। 4 ବିଟ୍ରେ ଏକ ନିବଲ୍ ହୁଏ। 4 ବିଟ୍ରେ ହେଲା ଏକ ନିବଲ୍। 8 ବିଟ୍ରେ ହେଇଥାଏ 1 ବାଇଟ୍। 8 ବିଟ୍ରେ ହେଇଥାଏ 1 ବାଇଟ୍। ତ ମନେ ରଖ, one nibble equal to 4 bit. ଆଉ ଯଦି ପଚାରିବ half byte, 1 byte is equal to 8 bit. ଯଦି ହାଫ୍ ବାଇଟ୍ ପଚାରିବ, half byte is equal to 4 bit ହେଇଯିବ। 8ର ଅଧା କେତେ ହେଇଯିବ? 1 ବାଇଟ୍ ଅର୍ଥାତ୍ 8 ବିଟ୍। ଯଦି ହାଫ୍ ବାଇଟ୍ ପଚାରିଲେ 4 ବିଟ୍ ହେଇଯିବ। 4 ବିଟ୍ ଅର୍ଥାତ୍ 1 ନିବଲ୍। ଏକ୍ଜାମ୍ରେ ପଚାରେ half byte is equal to କେତେ? 1 ନିବଲ୍। ଏଇଟା ପଚାରିବନି, 4 ବିଟ୍ ପଚାରିବନି, 1 ନିବଲ୍ଟା ପଚାରିବ ହେଲା। ହାଫ୍ ବାଇଟ୍ ଅର୍ଥାତ୍ 1 ନିବଲ୍। ନେକ୍ସଟ ଦେଖନ୍ତୁ, 11 number question, what can be considered as basic building blocks of a digital circuit? Digital circuit ର basic building block ହେଉଛି logical gates. Next, what is full form of RAM? RAM ର full ହେଉଛି random access memory, random access memory. Next ଦେଖନ୍ତୁ, 13 ନମ୍ବର କ୍ୱେଶ୍ଚିନ୍ଟା, which among the following is secondary storage device? ଯଦି ଏକ୍ଜାମ୍ରେ ଆସେ ସେକେଣ୍ଡାରୀ ଷ୍ଟୋରେଜ୍ ଡିଭାଇସ୍, ତ ହାର୍ଡ଼ ଡିସ୍କ ହେବ। ହାର୍ଡ଼ ଡିସ୍କ ଜାଗାରେ ଦେଖ, ମୁଁ କହିଦିଏ, ଯଦି ଏକ୍ଜାମ୍ରେ ଆସେ ପ୍ରାଇମେରୀ ଷ୍ଟୋରେଜ୍ ଡିଭାଇସ୍, ଦେଖନ୍ତୁ, ପ୍ରାଇମେରୀ ଷ୍ଟୋରେଜ୍ ଡିଭାଇସ୍ର ଏହାର ଏକ୍ଜାମ୍ପଲ୍ ହେଲା ର୍ୟାମ୍ ଆଉ ରୋମ୍। ର୍ୟାମ୍ ଆଉ ରୋମ୍ ହେଲା ପ୍ରାଇମେରୀ ଷ୍ଟୋରେଜ୍ ଡିଭାଇସ୍। ଯଦି ଏକ୍ଜାମ୍ରେ ପଡ଼ିବ ପ୍ରାଇମେରୀ ଷ୍ଟୋରେଜ୍ ଡିଭାଇସ୍ ର୍ୟାମ୍ ଆଉ ରୋମ୍। ନେକ୍ସଟ, ସେକେଣ୍ଡାରୀ ଷ୍ଟୋରେଜ୍ ଡିଭାଇସ୍ରେ କେଉଁଟା ଗଣତି ହେବ? ସେକେଣ୍ଡାରୀ ଆପଣଙ୍କୁ ଯଦି ଆସିବ ହାର୍ଡ଼ ଡିସ୍କ, HDD କିମ୍ବା CD ଆସେ କିମ୍ବା DVD ଆସେ, FOD, BRD କିମ୍ବା USB, ଏସବୁ ଆପଣଙ୍କର କେଉଁଠି ସେକେଣ୍ଡାରୀ ଷ୍ଟୋରେଜ୍। ଆପଣଙ୍କ ଏଠି ହାର୍ଡ଼ ଡିସ୍କ ଦିଆଯାଇଛି, HDD ଦିଆ ହଉ, CD, DVD, FDD, BRD କିମ୍ବା USB ଯାହା ବି ଥାଉ, ଏଟା ହେଲା ସେକେଣ୍ଡାରୀ ଷ୍ଟୋରେଜ୍ ଡିଭାଇସ୍। ଆଉ ପ୍ରାଇମେରୀରେ ଆପଣଙ୍କର ଥାଏ ଯେଉଁଟାକି ଗୋଟେ ଭୋଲାଟାଇଲ୍ ଆଉ ଗୋଟେ ନନ୍ ଭୋଲାଟାଇଲ୍, ର୍ୟାମ୍ ଆଉ ରୋମ୍କୁ କୁହାଯାଏ। ବୁଝି ହେଉଛି? ନେକ୍ସଟ ଦେଖନ୍ତୁ, 14 number, what is responsible for specifying address of a memory location? ଯେଉଁ ମେମୋରି ଲୋକେସନ୍ର ଯେଉଁ ଆଡ୍ରେସଟାକୁ ଆଡ୍ରେସ୍ ବସ୍ରେ ଥାଏ। ନେକ୍ସଟ ଦେଖନ୍ତୁ, ULSI, ultra large scale integration circuit microprocessor is used in which generation of Computer. Ultra large scale ଇଣ୍ଟିଗ୍ରେସନ୍ଟା ଆପଣଙ୍କର ଫିଫ୍ଥ ଜେନେରେସନ୍ରେ ଇଏ ହୁଏ। ଫିଫ୍ଥ ଜେନେରେସନ୍ ମନେ ରଖନ୍ତୁ, ଫିଫ୍ଥ ଜେନେରେସନ୍। ଯଦି ଏକ୍ଜାମ୍ରେ ପ୍ରଶ୍ନ ଆସିବେ, ଫାର୍ଷ୍ଟ ଜେନେରେସନ୍ରେ କେଉଁଟା ଇଏ? ଫାର୍ଷ୍ଟ ଜେନେରେସନ୍ ମନେ ରଖ vacuum tubes and valves। ଯଦି ଆସିବ ସେକେଣ୍ଡ ଜେନେରେସନ୍, ସେକେଣ୍ଡ ଜେନେରେସନ୍ ୟୁଜ୍ ହେଲା ଟ୍ରାଞ୍ଜିଷ୍ଟର୍ସ। ଯଦି ଥାର୍ଡ଼ ଜେନେରେସନ୍ ପଚାରିବ, ଇଣ୍ଟିଗ୍ରେଟେଡ୍ ସର୍କିଟ୍। ଯଦି ଫୋର୍ଥ ଜେନେରେସନ୍ରେ ଆସେ, fourth generation large scale integrated circuit। ଯଦି ଫିଫ୍ଥ ଜେନେରେସନ୍ ପଚାରିବ, fifth generation ultra large scale integration circuit। ବୁଝିହେଉଛି? ଫାର୍ଷ୍ଟ ଜେନେରେସନ୍ରେ ଆସିବା vacuum tubes and valve, second generation କଥା ଟ୍ରାଞ୍ଜିଷ୍ଟର, ଥାର୍ଡ଼ରେ ଇଣ୍ଟିଗ୍ରେଟେଡ୍ ସର୍କିଟ୍, ଆଉ ଫୋର୍ଥ ଜେନେରେସନ୍ରେ ୟୁଜ୍ ହେଉଥିଲା ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ୍ ସର୍କିଟ୍, ଆଉ ଫିଫ୍ଥ ଜେନେରେସନ୍ରେ ହେଉଥିଲା ultra large scale integration circuit। ବୁଝି ହେଉଛି? ନେକ୍ସଟ ଦେଖନ୍ତୁ 16 ନମ୍ବରଟା, where is cache memory is located? ଆପଣଙ୍କର ଯେଉଁ କ୍ୟାସ୍ ମେମୋରିଟା CPU, ଯେଉଁଟାକି କମ୍ପ୍ୟୁଟରର ବ୍ରେନ୍ କୁହାଯାଏ, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଆଉ ମନେ ରଖ, CPUକୁ ତିନି ଭାଗରେ ଭାଗ କରାଯାଇଛି। ଗୋଟେ ହେଲା କଣ୍ଟ୍ରୋଲ ୟୁନିଟ୍, ଗୋଟେ ହେଲା କଣ୍ଟ୍ରୋଲ ୟୁନିଟ୍, ଆଉ ଗୋଟେ ଏରିଥମେଟିକ୍ ଲଜିକ୍ ୟୁନିଟ୍, ଆଉ ଗୋଟେ ହେଲା ମେମୋରି ୟୁନିଟ୍, ଯାହାକୁ କ'ଣ କୁହାଯାଏ? ରେଜିଷ୍ଟର ବୋଲି କୁହାଯାଏ, ରେଜିଷ୍ଟର ମଧ୍ୟ ବି କୁହାଯାଏ। ମନେ ରଖ, CPUର ତିନିଟା ପାର୍ଟ। ଆମେ ଯେକୌଣସି ର ଡାଟା ବା ଯେକୌଣସି ଡାଟାକୁ ଯେତେବେଳେ ଏଣ୍ଟର କରୁ, ଫାଷ୍ଟ କଣ୍ଟ୍ରୋଲ ୟୁନିଟ୍ ପାଖକୁ ଆସେ। ବୁଝ, କନସେପ୍ଟ ଗୁଡ଼ା ବୁଝ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ ଯେକୌଣସି ର ଫ୍ୟାକ୍ଟ ବା ମିନିଂ ଅର୍ ମିନିଂଲେସ୍ ଡାଟା, ଆମ ଯେତେ ଗୁଡ଼ା ଡାଟା ଥାଏ, ପ୍ରଥମ ମିନିଂଲେସ୍ ଡାଟାକୁ ଇନପୁଟ୍ କରୁ। ଯେତେବେଳେ ଯେକୌଣସି ଡାଟାଟା ଇନପୁଟ୍ ହେଲା, ଫାଷ୍ଟ କଣ୍ଟ୍ରୋଲ ୟୁନିଟ୍କୁ ଯିବ। କଣ୍ଟ୍ରୋଲ ୟୁନିଟ୍ ସେ ଦେଖିବ, ଯଦି ସେ ଡାଟାଟା ଯଦି ମ୍ୟାଥମେଟିକାଲ କାଲକୁଲେସନ୍ର ଆବଶ୍ୟକ ଅଛି, ତ ସେ ପଠାଇଦେବ ALUକୁ, ଏରିଥମେଟିକ୍ ଲଜିକ୍ ୟୁନିଟ୍। ଯେଉଁଠି ମ୍ୟାଥମେଟିକାଲ କାଲକୁଲେସନ୍ର ଆବଶ୍ୟକ ଥାଏ, ସେ ALUକୁ ପଠାଏ। ତାପରେ ALUକୁ କରିସାରିଲା ପରେ ତାପରେ ଫାଇନାଲି ଆମକୁ ରେଜଲ୍ଟ ହୁଏ। ଯଦି ଆମେ ୟାକୁ ସେଭ୍ କରିବା କିମ୍ବା ମେମୋରିରେ ଷ୍ଟୋର୍ କରିବାକୁ ହେଲେ, ଯେକୌଣସି ଡାଟା ଫାଷ୍ଟ କଣ୍ଟ୍ରୋଲ ୟୁନିଟ୍କି ହିଁ ଆସିବ। ଯଦି ଷ୍ଟୋର୍ କରିବାକୁ ହେଲେ ବି କଣ୍ଟ୍ରୋଲ ୟୁନିଟ୍ରୁ ଷ୍ଟୋରେଜକୁ ଯିବ। ଯଦି ମ୍ୟାଥମେଟିକାଲ ହେଲେ ALUକୁ ଯିବ, ତାପରେ ଷ୍ଟୋର୍ ଆମେ ଯଦି ଷ୍ଟୋର୍ କରିବା, ତାପରେ ଷ୍ଟୋର୍ ଯିବ। ତ ବୁଝିବାର ଏଇଟା ହେଉଛି, where is cache memory is located? ଏଇଟା CPUରେ ଥାଏ, ଆଉ CPU brain of computer ବି କୁହାଯାଏ। Which function key is used to check spelling? Spelling ପାଇଁ କେଉଁ ଫଙ୍କସନ୍ କିଟା ୟୁଜ୍ କରାଯାଏ? F7ଟା, F7। ବୁଝ, ସ୍ପେଲିଂ ପାଇଁ ଆପଣଙ୍କର ଯେଉଁ କିବୋର୍ଡ଼ଟା କେଉଁଠି? କିବୋର୍ଡ଼ରେ। ଦେଖନ୍ତୁ, ଫାଷ୍ଟ ମନେ ରଖ, କିବୋର୍ଡ଼ ଗୋଟେ ହେଲା ଇନପୁଟ୍ ଡିଭାଇସ୍। ଆଉ କିବୋର୍ଡ଼ର ଇନଭେଣ୍ଟର କିଏ? କିବୋର୍ଡ଼ର ଯଦି ଏକ୍ଜାମ୍ରେ ଆସେ, ଖ୍ରୀଷ୍ଟୋଫର ଲାଥାମ୍ ସୋଲ୍ସ। ଖ୍ରୀଷ୍ଟୋଫର ଲାଥାମ୍ ସୋଲ୍ସ 1868ରେ ସେ ଇନଭେଣ୍ଟ କରିଥିଲେ। ବୁଝି ହେଉଛି? ଦେଖନ୍ତୁ, ନୋଟ୍ ଡାଉନ୍ କରନ୍ତୁ, ମୁଁ ଏଠି ଲେଖୁନି, ଆପଣ ଲେଖିକି ବା ଶୁଣିକି ମନେ ରଖନ୍ତୁ। ଆଉ ଟୋଟାଲ୍ ଯଦି ଫଙ୍କସନ୍ କି ପଚାରିବ, କିବୋର୍ଡ଼ରେ ଟୋଟାଲ୍ ଫଙ୍କସନାଲ୍ କି କେତେଟା ଅଛି? ଫଙ୍କସନ୍ କି 12ଟା ଅଛି। ଆଉ F7 କ'ଣ ପାଇଁ ୟୁଜ୍? ସ୍ପେଲିଂ ଆଉ ଗ୍ରାମାର ଚେକ୍ ପାଇଁ F7ଟା ବ୍ୟବହାର କରାଯାଏ। Next, which type of software is an operating system? Operating ସିଷ୍ଟମଟା କେଉଁ ଭଳିଆ ସଫ୍ଟୱେୟାର? ଏହାର ଆନ୍ସର୍ ହେଉଛି ସିଷ୍ଟମ୍ ସଫ୍ଟୱେୟାରଟା। ବୁଝିହେଲା? ନେକ୍ସଟ ଦେଖନ୍ତୁ, if a computer has more than one processor, then it is known as? ଦେଖନ୍ତୁ, ଯଦି ଗୋଟେ ପ୍ରୋସେସରରୁ ଅଧିକା ଥାଏ, ତ ମଲ୍ଟି ପ୍ରୋସେସର, ଗୋଟେରୁ ଅଧିକା ହେଲେ ମଲ୍ଟି ଜାଣିଛ, ତ ୟାର ଆନ୍ସର ହେବ multi processor. Next, which program is run by BIOS, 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 to check hardware components are working properly while computer is turned on? ଦେଖନ୍ତୁ, ୟାର କନସେପ୍ଟଟା ବହୁତ ଇମ୍ପୋର୍ଟାଣ୍ଟ, ୟାର ମନେ ରଖିବାକୁ ଜରୁରୀ। ଦେଖନ୍ତୁ, ବାୟୋସ୍ ଯଦି ଏକ୍ଜାମ୍ରେ ଆସେ, ବାୟୋସ୍, BIOS, BIOS, ବାୟୋସ୍ର ଫୁଲ୍ ଫର୍ମ ହେଲା basic input output system, basic input output system। ମନେ ରଖ, ଯେତେବେଳେ ଯେକୌଣସି କମ୍ପ୍ୟୁଟରରେ ଇନପୁଟ୍ ଆଉ ଆଉଟପୁଟ୍ ଡିଭାଇସ୍କୁ କନେକ୍ଟ କରିବା ପାଇଁ ରୋମ୍ ଦ୍ୱାରା ଗୋଟେ ପ୍ରୋଗ୍ରାମ ରନ୍ ହୁଏ, ତାକୁ କ'ଣ କୁହାଯାଏ? ବାୟୋସ୍ କୁହାଯାଏ। ଆଉ ଏ ବାୟୋସ୍ ଦ୍ୱାରା ଗୋଟେ ପ୍ରୋଗ୍ରାମଟା ଷ୍ଟାର୍ଟ ହୁଏ ପୋଷ୍ଟ ବୋଲିକରି। କ'ଣ କୁହାଯାଏ? ପୋଷ୍ଟ। ମନେ ରଖ, ବାୟୋସ୍ର ଫୁଲ୍ ହେଲା ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍। ଆମେ ଯେକୌଣସି କମ୍ପ୍ୟୁଟରରେ ଇନପୁଟ୍ ଆଉ ଆଉଟପୁଟ୍ ଡିଭାଇସ୍କୁ କନେକ୍ଟ କରିବା ପାଇଁ, ବୁଝିହେଉଛି, କନେକ୍ଟ କରିବା ରୋମ୍ ଦ୍ୱାରା ଗୋଟେ ପ୍ରୋଗ୍ରାମ ଚାଲେ, ସେଇଟାକୁ କ'ଣ କୁହାଯାଏ? ବାୟୋସ୍। ଆଉ ବାୟୋସ୍ରୁ ହିଁ ଗୋଟେ ପ୍ରୋଗ୍ରାମ ଚାଲେ ପୋଷ୍ଟ ବୋଲିକରି। ଏହାର ଅର୍ଥ କ'ଣ? ଏହାର ଫୁଲ୍ ଫର୍ମ ହେଲା ପାୱାର ଅନ୍ ସେଲ୍ଫ ଟେଷ୍ଟ। ଏହାର ଫୁଲ୍ ଫର୍ମ ହେଲା ପାୱାର ଅନ୍ ସେଲ୍ଫ ଟେଷ୍ଟ। ବୁଝିହେଉଛି? ଆଉ ୟା ଦ୍ୱାରା ହିଁ ବୁଟିଂ ପ୍ରୋସେସଟା ହୋଇଥାଏ। କେଉଁ ପ୍ରୋସେସଟା? ବୁଟିଂ ପ୍ରୋସେସ୍। ଆପଣ ଜାଣିଛ ବୁଟିଂ ପ୍ରୋସେସ୍ ଗୋଟେ ହେଲା କୋଲ୍ଡ ବୁଟିଂ, ଆଉ ଗୋଟେ ଥାଏ ୱାର୍ମ ବୁଟିଂ। କୋଲ୍ଡ ବୁଟିଂ, ଯେତେବେଳେ ଆମେ ଯେକୌଣସି କମ୍ପ୍ୟୁଟର, PC କିମ୍ବା ଲ୍ୟାପଟପ୍କୁ ଷ୍ଟାର୍ଟ କରିଥାଉ, ଅନ୍ କରିଥାଉ, ଫାର୍ଷ୍ଟ ଟାଇମ୍ ଷ୍ଟାର୍ଟ କଲେ ସେଟା କୁହାଯାଏ କୋଲ୍ଡ ବୁଟିଂ। କିନ୍ତୁ ଯଦି ଆମ କମ୍ପ୍ୟୁଟର ଲ୍ୟାପଟପ୍ରେ କାମ କରୁଛୁ, କାମ କରୁ କରୁ ମଝିରେ ଯଦି ହ୍ୟାଙ୍ଗ ହେଇଯାଏ, ତାହେଲେ ରିଷ୍ଟାର୍ଟ କରୁ। ରିଷ୍ଟାର୍ଟ କରିବା କ'ଣ କୁହାଯାଏ? ୱାର୍ମ ବୁଟିଂ। ବୁଝିହେଲା? ତ ଇଏ ପୋଷ୍ଟ ଚାଲିଥାଏ, ପୋଷ୍ଟ ବା ପାୱାର ଅନ୍ ସେଲ୍ଫ ଟେଷ୍ଟ। ବୁଝିହେଲା? ଏହାର ଆନ୍ସର୍ ହେଇଯିବ POST, power on self test. Next ଦେଖନ୍ତୁ 21, what is responsible for finding and loading operating system into a RAM? ଏହାର ଆନ୍ସର୍ ହେଉଛି ବୁଟ୍ ଷ୍ଟ୍ରାପ୍ ଲୋଡର, ବୁଟ୍ ଷ୍ଟ୍ରାପ୍ ଲୋଡର। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଅଛି full form of URL।
URL ର ଫୁଲ୍ ଫର୍ମ ହେଉଛି Uniform Resource Locator, Uniform Resource Locator. Next, which type of storage device is a BIOS? BIOS, ମୁଁ ବର୍ତ୍ତମାନ ବାୟୋସ୍ ବିଷୟରେ ବହୁତ କିଛି କହିଛି। ଏହା ଯଦି ଷ୍ଟୋରେଜ୍ ଡିଭାଇସ୍ ପଚାରିବେ କେଉଁ ପ୍ରକାର, ଏହାର ଆନ୍ସର୍ ହେଇଯିବ primary storage device. Next, 24, which is most common language used in web designing? ଯଦି ଆପଣଙ୍କୁ ୱେବ୍ ଡିଜାଇନ୍ କରିବାର ଅଛି, ଯେକୌଣସି ୱେବସାଇଟ୍ କ୍ରିଏଟ୍ କରିବାର ଅଛି, ତ ୟାର ଲାଙ୍ଗୁଏଜ୍ ହେଲା HTML। କେଉଁଟା? HTML। ଏହା ଗୋଟେ ଷ୍ଟାଣ୍ଡାର୍ଡ଼ ମାର୍କଅପ୍ ଲାଙ୍ଗୁଏଜ୍, ଯାହାଦ୍ୱାରା କି ଆମେ ଯେକୌଣସି ୱେବସାଇଟ୍ କିମ୍ବା ଯେକୌଣସି ୱେବ୍ ଡିଜାଇନିଂ କରିବାକୁ ହେଲେ ଆମେ ଏଇ ଲାଙ୍ଗୁଏଜଟା ବ୍ୟବହାର କରୁ, HTML। ମନେ ରଖ, HTML। Next ଦେଖନ୍ତୁ, BIOS is used for loading operating system. ବୁଝିହେଲା? ଆମେ କମ୍ପ୍ୟୁଟରକୁ ଅନ୍ କରୁଛୁ, କମ୍ପ୍ୟୁଟର ଯଦି ମଝିରେ ହ୍ୟାଙ୍ଗ ହେଇଗଲେ ରିଷ୍ଟାର୍ଟ କରୁଛୁ, यानी ଯେଉଁ ବୁଟିଂ ପ୍ରୋସେସଟା, ପାୱାର ଅନ୍ ସେଲ୍ଫ ଟେଷ୍ଟ, यानी କି କମ୍ପ୍ୟୁଟର ଲୋଡ଼ ହେବା ଲାଗି ଗୋଟେ ଆମ ଯେକୌଣସି PC ହଉ, କମ୍ପ୍ୟୁଟର ହଉ, ମୋବାଇଲ ଫୋନ୍ ହଉ, ଯେତେବେଳେ ଆମେ ଅନ୍ କରୁଛୁ, यानी କି କିଛି ଲୋଡ଼ିଂ ହେଉଛି, ଭିତରେ ଯେଉଁ ଯେତେ ସିଷ୍ଟମ୍ ଅଛି, ଯେତେ ପ୍ରୋଗ୍ରାମ୍ ଅଛି, ସବୁକୁ ଅପରେଟ୍ କରୁଛି। ସେ ବାୟୋସ୍ କ'ଣ ପାଇଁ ୟୁଜ୍ ହୁଏ? ଲୋଡ଼ିଂ ଅପରେଟିଂ ସିଷ୍ଟମ୍। ବୁଝିହେଲା? Loading operating system. Next, who was the father of internet? ଇଣ୍ଟରନେଟ୍ର ଜନକ କିଏ? ଇଣ୍ଟରନେଟ୍ର ଫାଦର ହେଉଛି ଭିନ୍ ସର୍ଫ। ମନେ ରଖ, ଭିନ୍ ସର୍ଫ। Next, in banking, railways etcetera, which computers are used? ଦେଖନ୍ତୁ, ଯେକୌଣସି ବ୍ୟାଙ୍କିଂ ହଉ, ରେଲୱେ ସେକ୍ଟରରେ ହଉ, କେଉଁ ମାନେ କମ୍ପ୍ୟୁଟର ବ୍ୟବହାର? ମେନ୍ ଫ୍ରେମ୍ କମ୍ପ୍ୟୁଟର। ମନେ ରଖ, ସବୁଠାରୁ ଇମ୍ପୋର୍ଟାଣ୍ଟ ମେନ୍ ଫ୍ରେମ୍। ଆଜିକା ଯେଉଁ ମଡ଼ର୍ଣ୍ଣ ୟୁଗରେ, ଆଜିକା ଯେଉଁ ଜମାନାରେ ମେନ୍ ଫ୍ରେମ୍ କମ୍ପ୍ୟୁଟର ବହୁତ ୟୁଜ୍ ହୁଏ। କାହିଁକି? ୟାର ଇଣ୍ଟରନାଲ୍ ଷ୍ଟୋରେଜ୍, ମନେ ରଖ, ୟାର ଇଣ୍ଟରନାଲ୍ ଷ୍ଟୋରେଜଟା ବହୁତ ଲାର୍ଜ ଥାଏ, ଇଣ୍ଟରନାଲ୍ ଷ୍ଟୋରେଜ୍ ବହୁତ ଲାର୍ଜ ଥାଏ ଆଉ କମ୍ପ୍ରେହେନ୍ସିଭ୍ ରେଞ୍ଜ ଅଫ୍ ସଫ୍ଟୱେର୍, ବହୁତ ଗୁଡ଼ିଏ ସଫ୍ଟୱେର୍ ଆମେ ଏଠି ଇଏ କରିବା। ସେଇଥିପାଇଁ କୁହାଯାଏ ଏଇ ମେନ୍ ଫ୍ରେମ୍ କମ୍ପ୍ୟୁଟରକୁ backbone of entire business world. ବର୍ତ୍ତମାନ ଯେଉଁ ବିଜନେସ୍ ୱାର୍ଲଡରେ ପ୍ରାୟତଃ ମେନ୍ ଫ୍ରେମ୍ କମ୍ପ୍ୟୁଟର ହିଁ ବ୍ୟବହାର କରାଯାଏ। ବୁଝି ହେଉଛି? ଏହାର ଯଦି ଏକ୍ଜାମ୍ପଲ୍ କଥା କହିବା, IBM 370, ଯଦି କହିବା ୟୁନିଭାକ୍ 111110, ୟୁନିଭାକ୍ 1110, IBM 370, ଏ ମେନ୍ ଫ୍ରେମ୍ କମ୍ପ୍ୟୁଟରରେ ଆସେ। ତାପରେ ଦେଖ, next, 28, intersection of columns and rows. ଯେତେବେଳେ ଯେକୌଣସି କଲମ୍ ଆଉ ରୋର ଇଣ୍ଟରସେକ୍ସନ୍ ହେବ, ଏହାକୁ କ'ଣ କୁହାଯାଏ? ସେଲ୍ କୁହାଯାଏ। ଏଇଟା କ'ଣ କୁହାଯାଏ? ସେଲ୍ କୁହାଯାଏ। ବୁଝିହେଲା? ନେକ୍ସଟ ଦେଖ, 1 megabyte is equal to 124 ଜାଣିଛ? 1 MB is equal to, 1 MB କେତେ? 1024 GB। 124 KB is equal to 1 MB। ବୁଝିହେଲା? ନେକ୍ସଟ ଦେଖନ୍ତୁ, what is the full form of EXIE? EXIE, ଏହାର ଆନ୍ସର୍ଟା ହେଉଛି, ଦେଖନ୍ତୁ, ଏକ୍ସଚେଞ୍ଜେବୁଲ୍ ଇମେଜ୍ ଫାଇଲ୍ ଫର୍ମାଟ୍। ମନେ ରଖ, Exchangeable Image File Format, EXIF ର ଫୁଲ୍ ଫର୍ମ ହେଲା Exchangeable Image File Format. Next, 31, which operation are perform by RAM? RAM ଦ୍ୱାରା ରିଡ୍ ଆଣ୍ଡ ରାଇଟ୍। ଦେଖନ୍ତୁ, ଆମ ର୍ୟାମ୍ଟା ଗୋଟେ ହେଲା, ଆଗରୁ କହିଥିଲି, ଆମର ମେମୋରିଟା ଗୋଟେ ହେଲା ଭୋଲାଟାଇଲ୍ ଆଉ ଗୋଟେ ହେଲା ନନ୍ ଭୋଲାଟାଇଲ୍। ଗୋଟେ ଭୋଲାଟାଇଲ୍ ଆଉ ଗୋଟେ ନନ୍ ଭୋଲାଟାଇଲ୍। ଦେଖନ୍ତୁ, ଭୋଲାଟାଇଲ୍ରେ ର୍ୟାମ୍ ଆସେ, ଭୋଲାଟାଇଲ୍ରେ ର୍ୟାମ୍ ଆସେ ଆଉ ନନ୍ ଭୋଲାଟାଇଲ୍ରେ ରୋମ୍ ଆସେ। ରୋମ୍ର କାମ ଓନ୍ଲି ରିଡ୍ କରିବ, ରିଡ୍ ଓନ୍ଲି ମେମୋରି। ର୍ୟାମ୍ର ଫୁଲ୍ ହେଲା ରାଣ୍ଡମ୍ ଆକ୍ସେସ୍ ମେମୋରି, ଯେଉଁଟାକି ରିଡ୍ ବି କରିବ, ରାଇଟ୍ ବି କରିବ। ଏହାର ଅର୍ଥ ଦେଖନ୍ତୁ, ଯେକୌଣସି PC, laptop, Android system function ଯଦି ବିନା ର୍ୟାମ୍ରେ ଅପରେଟ୍ ହେଇପାରିବନି। ଯଦି କହିବା ଯେକୌଣସି କମ୍ପ୍ୟୁଟର ହେଉ, ଲ୍ୟାପଟପ୍ ହେଉ, ପିସିରେ ଯଦି ର୍ୟାମ୍ ନାହିଁ, ତାହେଲେ ଅପରେସନ୍ ହିଁ ହେଇପାରିବନି। ଯଦି ପ୍ରୋଗ୍ରାମକୁ ରନ୍ କରିବାର ଅଛି ତ ର୍ୟାମ୍ ଇମ୍ପୋର୍ଟାଣ୍ଟ, ର୍ୟାମ୍ ଥିବା ବହୁତ ଜରୁରୀ। ରୋମ୍ ମାନେ ଆପଣଙ୍କର ଇଏ ଯେଉଁ storage device, one type of hard disk ଟାଇପ୍ର। ବୁଝି ହେଉଛି? ରୋମ୍, ର୍ୟାମ୍ ଥିବା ବହୁତ ଜରୁରୀ। ଯେଉଁଟା ଫଙ୍କସନ୍ କରୁଛି ର୍ୟାମ୍ରେ ହିଁ ହେଉଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, WWW stands for? ଏହାର ଫୁଲ୍ ଫର୍ମ ହେଲା World Wide Web, World Wide Web. Next, documents, movies, images, photographs etcetera stored at file server. ଆମେ ଫାଇଲ୍ ସର୍ଭରରେ ବା ଯେଉଁ ଫାଇଲ୍ ମ୍ୟାନେଜର ଥାଏ, ଆମେ ସେଇଠି ଯେକୌଣସି ଡକୁମେଣ୍ଟ ହଉ, ମୁଭି ହଉ, ଇମେଜ୍ ହଉ, ଫଟୋଗ୍ରାଫ ଯାହା ବି ଆମେ ସେଠି ସେଭ୍ କରିଥାଉ। Next, 34 number, where are saved file stored in a computer? ଯେତେବେଳେ ଆମେ ଯେକୌଣସି ଫାଇଲ୍କୁ ସେଭ୍ କରୁ କମ୍ପ୍ୟୁଟରରେ, ସେଟା କେଉଁଠି? ହାର୍ଡ଼ ଡିସ୍କରେ ଷ୍ଟୋରେଜ୍ ରହେ। କେଉଁଠି? ହାର୍ଡ଼ ଡିସ୍କରେ ଷ୍ଟୋର୍ ହେଇକି ରହେ। Next, 43 number question ଦେଖ, which is responsible for communication between memory and ALU? ଏହାର ଆନ୍ସର୍ ହେଉଛି କଣ୍ଟ୍ରୋଲ ୟୁନିଟ୍। ଦେଖ, ମୁଁ ଆଗରୁ କହିଥିଲି, CPU, ସିପିୟୁର ତିନିଟା ପାର୍ଟ ଅଛି। ଗୋଟେ ହେଲା କଣ୍ଟ୍ରୋଲ ୟୁନିଟ୍, ଆଉ ଗୋଟେ ହେଲା ଏରିଥମେଟିକ୍ ଲଜିକ୍ ୟୁନିଟ୍, ଆଉ ଗୋଟେ ହେଲା ମେମୋରି ୟୁନିଟ୍, ଆଉ ଗୋଟେ ହେଲା ମେମୋରି ୟୁନିଟ୍। ଯେକୌଣସି ର ଫ୍ୟାକ୍ଟ ବା ଯେକୌଣସି ଡାଟା ଯେତେବେଳେ ଆମେ ଏଣ୍ଟର କରୁ ଫାଷ୍ଟ ବା ଇନପୁଟ୍ କଲେ, ଏଣ୍ଟର କଲେ, ଫାଷ୍ଟ କଣ୍ଟ୍ରୋଲ ୟୁନିଟ୍କୁ ଆସିବ। ଯଦି ସେ ଡାଟା ଯଦି ମ୍ୟାଥମେଟିକାଲ ହେଇଥିବ, ମ୍ୟାଥମେଟିକାଲ ଡାଟା ହେଲେ ସେ ALUକୁ ସେଣ୍ଡ କରିଦେବ, ଏରିଥମେଟିକ୍ ଲଜିକ୍ ୟୁନିଟ୍। ତାପରେ ଏ ପ୍ରୋସେସିଂ କରିବ। ପ୍ରୋସେସିଂ କରିକି ତାପରେ ଆମକୁ ଇନଫର୍ମେସନ୍ ଦିଏ। ଡାଟାକୁ ଇନଫର୍ମେସନ୍ରେ କନଭର୍ଟ କରେ କେଉଁଟା? ପ୍ରୋସେସର ବା ଆମ କମ୍ପ୍ୟୁଟର ଯାହାକୁ, କମ୍ପ୍ୟୁଟରକୁ ସେଥିପାଇଁ କ'ଣ କୁହାଯାଏ? ଡାଟା ପ୍ରୋସେସିଂ ମେସିନ୍ ବା ପ୍ରୋସେସର ବି କୁହାଯାଏ, ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍ ବି କୁହାଯାଏ କମ୍ପ୍ୟୁଟରକୁ। ବୁଝିହେଲା ତ? ଦେଖନ୍ତୁ, ଯେଉଁ ଆପଣଙ୍କର ଯେଉଁ ଆମ ଯେଉଁ ମେମୋରି ବା ରେଜିଷ୍ଟରରେ ଷ୍ଟୋରେଜ୍ କରିବୁ, ୟା ଭିତରେ ଯେଉଁ ମାଧ୍ୟମଟା କମ୍ୟୁନିକେସନ୍ ହେବ, କଣ୍ଟ୍ରୋଲ ୟୁନିଟ୍ ହିଁ ହେଉଛି।
କଣ୍ଟ୍ରୋଲ ଯଦି ମ୍ୟାଥମେଟିକାଲ ହେଇନଥିଲେ, ଡାଇରେକ୍ଟ ଯଦି ସେଭ୍ କରିବା, ଡାଇରେକ୍ଟ ଆସିବ। ଯଦି ALU ହେଇଥିଲେ ALUରୁ ଯିବ। यानी କି କଣ୍ଟ୍ରୋଲ ୟୁନିଟ୍ ହିଁ ରେସ୍ପନ୍ସିବୁଲ୍ ହେଇଥାଏ, କଣ୍ଟ୍ରୋଲ ୟୁନିଟ୍ଟା ରେସ୍ପନ୍ସିବୁଲ୍ ହେଇଥାଏ। ନେକ୍ସଟ ଦେଖନ୍ତୁ, ଏହାର ଆନ୍ସର୍ କଣ୍ଟ୍ରୋଲ ୟୁନିଟ୍ଟା। In computer, what's convert AC to DC? କମ୍ପ୍ୟୁଟରରେ SMPS। ଦେଖ, ଏଇଟା ଇମ୍ପୋର୍ଟାଣ୍ଟ, SMPS। ଯଦି SMPSର ଫୁଲ୍ ଫର୍ମ ଆସେ, ଏହାର ଫୁଲ୍ ହେଲା switched mode power supply, switched mode power supply। ଦେଖ, ଇଏ ଗୋଟେ ହେଲା ଇଲେକ୍ଟ୍ରୋନିକ୍ ପାୱାର ସପ୍ଲାଏ, ଯେଉଁଟାକି କନଭର୍ଟ ACରୁ DC ମୋଡ଼ରେ କନଭର୍ସନ୍ କରିଥାଏ SMPS ଦ୍ୱାରା। ବୁଝିହେଲା? Next, who invented keyboard? ମୁଁ କହିଥିଲି କିବୋର୍ଡ଼ ଗୋଟେ ଇନପୁଟ୍ ଡିଭାଇସ୍, ଆଉ ୟାର ଇନଭେଣ୍ଟର କିଏ? ଖ୍ରୀଷ୍ଟୋଫର ଲାଥାମ୍ ସୋଲ୍ସ। ଖ୍ରୀଷ୍ଟୋଫର ଲାଥାମ୍ ସୋଲ୍ସ କେବେ? 1868 ମସିହାରେ କିବୋର୍ଡ଼ର ଇନଭେନସନ୍ କରିଥିଲା କି? ଖ୍ରୀଷ୍ଟୋଫର ଲାଥାମ୍ ସୋଲ୍ସ। Next, which operating system is developed by Apple? ଏହାର ଆନ୍ସର୍ ହେଉଛି Mac OS। From which year fifth generation of computer is considered? ଏ 1980ରେ। ଦେଖ, ମନେ ରଖ, ଯଦି ଆପଣଙ୍କର ଏକ୍ଜାମ୍ରେ ଦେଖନ୍ତୁ କେତେଟା generation, first generation, second generation, third, fourth ଆଉ ଫିଫ୍ଥ। ଯଦି ଏ ପାଞ୍ଚଟା ଜେନେରେସନ୍ ପଚାରିଲା କେଉଁ କେଉଁ ଟାଇମ୍ରେ ବା କେତେ କେତେ ସମୟରେ, ଏଇଟା ଏକ୍ଜାମ୍ରେ ବହୁତ ଥର ଆସିଛି ଆର୍ ଆସିବାର ପ୍ରତ୍ୟେକ ଥର ଆସି। ଯଦି ଫାର୍ଷ୍ଟ ଜେନେରେସନ୍ କଥା କହିବା, 1940ରୁ 56, ବୁଝିଲା? ଫାର୍ଷ୍ଟ ଜେନେରେସନ୍ 1940ରୁ 56 ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ଥିଲା। 1956ରୁ 63 ଏଇଟା ସେକେଣ୍ଡ ଜେନେରେସନ୍ ଥିଲା। ଥାର୍ଡ଼ ଜେନେରେସନ୍ ଯଦି କହିବା, 1964ରୁ 71, ଆଉ ଫୋର୍ଥ 1971ରୁ ଟିଲ୍ ପ୍ରେଜେଣ୍ଟ ଡେଟ୍, ଆଉ ଫିଫ୍ଥ ଜେନେରେସନ୍ରେ 1980ରୁ ପ୍ରେଜେଣ୍ଟ ଆଉ ବିୟଣ୍ଡ, यानी कि ଏହା 1980 ବି କହିପାର, ପ୍ରେଜେଣ୍ଟ ଆଣ୍ଡ ବିୟଣ୍ଡ, यानी कि ବର୍ତ୍ତମାନ ଆଉ ଭବିଷ୍ୟତ ପାଇଁ ଫିଫ୍ଥ ଜେନେରେସନ୍, ଯେଉଁଟାକି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଯେଉଁ ୟୁଜ୍ଟା ଫିଫ୍ଥ ଜେନେରେସନ୍ରେ ହେଇଥିଲା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ବୁଝି ହେଉଛି? ତ ୟାର ଆନ୍ସର୍ ହେଇଯିବ, କେଉଁ କ୍ୱେଶ୍ଚନ୍ର ଆନ୍ସର୍ ଏଇଟା ଦେଖ, ଫିଫ୍ଥ ଜେନେରେସନ୍ଟା 1980, ଯେଉଁଟାକି ପ୍ରେଜେଣ୍ଟ, ବର୍ତ୍ତମାନ ଆଉ ଭବିଷ୍ୟତରେ ବି ଫିଫ୍ଥ ଜେନେରେସନ୍ଟା କାମ କରିବ। What is full form of HTTP? ଏହାର ଆନ୍ସର୍ ହେଉଛି hyper text transfer protocol. Next, which are the main parts of central processing unit? ଦେଖ, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ର ମେନ୍ ପାର୍ଟ ଗୁଡ଼ା କ'ଣ? ମୁଁ ଆଗରୁ କହିଥିଲି CPUର ତିନିଟା ପାର୍ଟ ଅଛି। ଗୋଟେ ହେଲା କଣ୍ଟ୍ରୋଲ ୟୁନିଟ୍, ଗୋଟେ ହେଲା କଣ୍ଟ୍ରୋଲ ୟୁନିଟ୍, ଆଉ ଗୋଟେ ହେଲା ଏରିଥମେଟିକ୍ ଲଜିକ୍ ୟୁନିଟ୍, ଆଉ ଗୋଟେ ହେଲା ମେମୋରି ୟୁନିଟ୍, ଯାହାକୁ ରେଜିଷ୍ଟର ମଧ୍ୟ କୁହାଯାଏ। ବୁଝିହେଲା? Microsoft Office is a type of what? Application software. ମନେ ରଖ, ମାଇକ୍ରୋସଫ୍ଟ ଅଫିସ୍ ଗୋଟେ ହେଲା application software. Next, if CPU executes multiple program simultaneously, it will be known as କ'ଣ କୁହାଯାଏ? ମଲ୍ଟିଟାସ୍କିଂ। ମନେ ରଖ, ଯେତେବେଳେ ମଲ୍ଟିପୁଲ୍ ପ୍ରୋଗ୍ରାମ ଲଞ୍ଚ ହେବ, ତାକୁ କ'ଣ କୁହାଯାଏ? Multitasking. Next, which device among following is used for sending digital data over phone line? ଦେଖ, ମନେ ରଖ, ମୋଡମ୍, ୟାର ଫୁଲ୍ ଫର୍ମ ହେଉଛି ମଡୁଲେଟର ଆଉ ଡିମଡୁଲେଟର। ମୋଡମ୍ର ଫୁଲ୍ ଫର୍ମ ହେଲା ମଡୁଲେଟର ଆଉ ଡିମଡୁଲେଟର। ୟାର କାମ ହେଉଛି ଇଏ ଯେଉଁ ଆପଣଙ୍କର ଯେଉଁ ଡାଟାକୁ ଡିଜିଟାଲ ଫର୍ମରୁ ଆନାଲିଟିକାଲ, ଡିଜିଟାଲରୁ ଆନାଲଗକୁ କନଭର୍ଟ କରେ। ଯେଉଁ ଆପଣଙ୍କର ୟାର ଏକ୍ଜାମ୍ପଲ୍ ହେଉଛି ଆପଣଙ୍କର ଯେଉଁ ଫୋନ୍ ଲାଇନ୍ ହଉ କିମ୍ବା ରେଡ଼ିଓ ଟ୍ରାନ୍ସମିସନ୍, ଆପଣଙ୍କର ଯେଉଁ ରେଡ଼ିଓ ଟ୍ରାନ୍ସମିସନ୍ରେ ମୋଡମ୍ର ବ୍ୟବହାର କ'ଣ, କାହାର? ମଡୁଲେଟର ଆଉ ଡିମଡୁଲେଟର। ନେକ୍ସଟ ଦେଖ, 53, what is used to make computer chips? ଦେଖ, କମ୍ପ୍ୟୁଟର ଚିପ୍ସ ତିଆରି କରିବା ପାଇଁ କ'ଣ ସବୁ କାହାର ବ୍ୟବହାର ହୁଏ? ସିଲିକନ୍ ଚିପ୍ ବ୍ୟବହାର। କେଉଁ ଚିପ୍ଟା ବ୍ୟବହାର ହୁଏ? Silicon chip. Next, 54, in which of the following form data is stored in computer? କମ୍ପ୍ୟୁଟରରେ ଡାଟା ସବୁବେଳେ ବାଇନାରୀ ଫର୍ମରେ, ବାଇନାରୀ ମିନ୍ସ 0 ଆଉ 1 ଫର୍ମରେ। 0 ଆଉ 1 କ'ଣ କୁହାଯାଏ? Binary form. Next, 55, a wireless technology built in electronic gadgets used for exchanging data over short distance. ଏହା କ'ଣ? ୱାୟାରଲେସ୍, ବ୍ଲୁଟୁଥ୍, ୱାଇଫାଇ, ଏସବୁ ଆପଣଙ୍କର wireless technology. Where is RAM located? ଆପଣଙ୍କର ଯେଉଁ ର୍ୟାମ୍ଟା ମଦର ବୋର୍ଡ଼, ମଦର ବୋର୍ଡ଼କୁ କ'ଣ କୁହାଯାଏ? ସିଷ୍ଟମ୍ ବୋର୍ଡ଼ ମଧ୍ୟ କୁହାଯାଏ ବା ଲଜିକାଲ ବୋର୍ଡ଼ ମଧ୍ୟ କୁହାଯାଏ। Next, by pressing which key we can move beginning of a page? ଯଦି ପେଜ୍ର ବିଗିନିଂକୁ ଯିବାର ଅଛି, ତାହେଲେ ହୋମ୍ କି ଆମକୁ ପ୍ରେସ୍ କରିବାକୁ ହେବ। Next, who invented Java? ଜାଭାର ଇନଭେଣ୍ଟର କିଏ? James Gosling, James Gosling. Which of the following is used in RAM? ର୍ୟାମ୍ରେ semiconductor ଡିଭାଇସଟା ବ୍ୟବହାର ହୁଏ। ନେକ୍ସଟ 16 ନମ୍ବର ଦେଖ, an assembler is used to translate a program written in assembler. Assembly ଲାଙ୍ଗୁଏଜରେ written ହେଇଥିଲେ ଟ୍ରାନ୍ସଲେଟ୍ କରେ। Next, what is the meaning of OMR? OMR ଗୋଟେ ଇନପୁଟ୍ ଡିଭାଇସ୍, ୟାର ଫୁଲ୍ ଫର୍ମ ହେଲା ଅପ୍ଟିକାଲ ମାର୍କ ରିଡର। ଆପଣଙ୍କର ଯେଉଁ ଏକ୍ଜାମଟା ହୁଏ OMR base, ଦେଖ, OMR, optical mark reader. Next, technology used to provide internet by transmitting data over wires of telephone network is known as. ଏହା କ'ଣ କୁହାଯାଏ? ଯେଉଁ ଟେକ୍ନୋଲୋଜିଟା ୟୁଜ୍ ହୁଏ, ଏହା କୁହାଯାଏ DSL। ୟାର ଫୁଲ୍ ହେଲା ଡିଜିଟାଲ Subscribe line. ଯଦି ଏକ୍ଜାମ୍ରେ ଆସେ, DSLର ଫୁଲ୍ ଫର୍ମ କ'ଣ? ଡିଜିଟାଲ ସବସ୍କ୍ରାଇବ୍ ଲାଇନ୍, ଯାହାଦ୍ୱାରା କି ଡାଟା ୱାୟାର୍ସ, ଟେଲିଫୋନ୍ ନେଟୱାର୍କ ସବୁ ବ୍ୟବହାର ହୁଏ। Next, verification is a process. ଆପଣ ଭେରିଫିକେସନ୍ ଯେଉଁ ପ୍ରୋସେସ୍ରେ ଭେରିଫାଏ କରନ୍ତି, ଭେରିଫିକେସନ୍ ଗୋଟେ ପ୍ରୋସେସ୍, ତାମାନେ କ'ଣ? ଗୋଟେ ଅଥେଣ୍ଟିକେସନ୍, ଜେନ୍ୟୁନିଟି, ତ ଅଥେଣ୍ଟିକେସନ୍ ୟାର ଅର୍ଥ ହେଲା। Next, which language was used to first generation computer? First generation କମ୍ପ୍ୟୁଟରରେ ମସିନ୍ ଲାଙ୍ଗୁଏଜ୍ ୟୁଜ୍ ହେଇଥିଲା, machine language. Next, which level language is assembly language? Assembly ଗୋଟେ ହେଲା ଲୋ ଲେଭେଲ୍ ଲାଙ୍ଗୁଏଜ୍। ଦେଖନ୍ତୁ, ଯଦି ଏକ୍ଜାମ୍ରେ ଆସେ C++ କିମ୍ବା ଜାଭା, ଏ ସବୁ high level language, high level language ହେଲା। ଆସେମ୍ବଲି ଲାଙ୍ଗୁଏଜ୍ ଲୋ ଲେଭେଲ୍ ଲାଙ୍ଗୁଏଜ୍ଟା। Next, what is the name of first super computer of India? ଇଣ୍ଡିଆର ଫାର୍ଷ୍ଟ ସୁପର କମ୍ପ୍ୟୁଟର ହେଉଛି ପରମ 8000। ଆଉ ଏଇଟା କେଉଁଠି ତିଆରି ଥିଲା? ସିଡେକ୍ ପୁଣେରେ ହେଲା। What is Linux? Linux ଗୋଟେ ହେଉଛି operating system. Linux is a operating system. A 32 bit word computer can access, କ'ଣ କରିପାରିବ? 4 bytes at a time. ଗୋଟେ 4 ବାଇଟ୍ସ ଗୋଟେ ଟାଇମ୍ରେ ସେ ଆସେସ୍ କରିପାରିବେ, 32 bit word computer, ବୁଝିଲା? Next, the first micro processor built by Intel Corporation, Intel was called 4004. Intel Corporation ଦ୍ୱାରା ଫାର୍ଷ୍ଟ ଯେଉଁ ମାଇକ୍ରୋ ପ୍ରୋସେସର ତିଆରି ଥିଲା, ସେଟା ହେଲା 4004. Next, the computer that process both analog and digital, ଯେଉଁଟା ଆନାଲୋଗ ଆଉ ଡିଜିଟାଲକୁ ପ୍ରୋସେସ୍ କରିପାରେ, ସେଇ କମ୍ପ୍ୟୁଟର କୁହାଯାଏ ହାଇବ୍ରିଡ୍ କମ୍ପ୍ୟୁଟର। କେଉଁ କମ୍ପ୍ୟୁଟର? Hybrid computer. ତାପରେ ଦେଖ, next, in 1999 the Melissa virus was widely published. ଦେଖନ୍ତୁ, 1999ରେ ଗୋଟେ ଭାଇରସଟା ବହୁତ ରେପିଡ଼ଲି ସ୍ପ୍ରେଡ୍ ହେଇଥିଲା। ସେ ଭାଇରସ୍ ନାଁ ହେଲା ମେଲିସା ଭାଇରସ୍। ଏଇଟା ଇମେଲ୍ ଭାଇରସ୍, ଇମେଲ୍ ଥ୍ରୁରୁ ବହୁତ ସ୍ପ୍ରେଡ୍ ହେଇଥିଲା। 72 number, which of the following commands is given to reboot the computer? କମ୍ପ୍ୟୁଟରକୁ ଯଦି ରିବୁଟ୍ କରିବାର ଯଦି ସର୍ଟକଟ୍ କି ଯଦି ଦେଖିବ, ହେଲା କଣ୍ଟ୍ରୋଲ ଅଲ୍ଟ ପ୍ଲସ୍ ଡିଲ୍, ବୁଝିଲା? Control Alt plus delete key. Next, 73, what is correcting errors in a program called? ଦେଖ, ଆମେ କମ୍ପ୍ୟୁଟର ଲାଙ୍ଗୁଏଜରେ ବଗ୍, BUG ଗୋଟେ ଅଛି, ବଗ୍। ବଗ୍ ଅର୍ଥାତ୍ କ'ଣ? ବଗ୍ ହେଲା ଏରର୍। ଯେକୌଣସି ଏରର୍ ଥାଏ, ତାକୁ କ'ଣ କୁହାଯାଏ? ବଗ୍ କୁହାଯାଏ। କିନ୍ତୁ ଏରର୍କୁ ଯଦି କରେକ୍ଟ କରିବାର ଅଛି, କରେକ୍ସନ୍ କରିବାର ଅଛି, ତ ଡିବଗ୍। କ'ଣ ହେଇଯିବ? ଡିବଗ୍। ତ ୟାର ଆନ୍ସର୍ ହେଇଯିବ ଡିବଗିଂ। ଆନ୍ସର୍ ହେଇଗଲା ଡିବଗିଂ। କରେକ୍ଟ, ଯଦି ଏରର୍କୁ କରେକ୍ଟ କରିବାର ଅଛି ତ ଡିବଗିଂ, ଯଦି ଏରର୍ ଅଛି ମାନେ ବଗ୍ ଅଛି। Next, BCD is binary coded decimal. Next, what type of virus uses computer host to reproduce itself? Worm. କ'ଣ? Worm. Next, 76 number, SMTP, FTP and DNS are application of the dash layer. ଦେଖନ୍ତୁ, ଏହାର ଆନ୍ସର୍ ହେଇଯିବ ଆପ୍ଲିକେସନ୍ ଲେୟର୍। ଦେଖନ୍ତୁ, SMTP ଏହାର ଥିଲା simple mail transfer protocol, ଯାହାଦ୍ୱାରା ଗୋଟିଏ ୟୁଜରରୁ ଅଲଗା ୟୁଜର, ୱାନ୍ ୟୁଜରରୁ ଅଲଗା ୟୁଜରକୁ ଆମେ ଯେତେବେଳେ ମେଲ୍ ସେଣ୍ଡ କରୁ, କାହା ମାଧ୍ୟମରେ? SMTP, simple mail transfer protocol. Next, FTP ଅର୍ଥାତ୍ ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ୍। ସେମିତି DNS, ଏ ସବୁ ଗୋଟେ ହେଲା application layer, application layer. Next, which command is used to select the whole document? ଯଦି ଆମକୁ ହୋଲ୍ ଡକ୍ୟୁମେଣ୍ଟକୁ ସିଲେକ୍ଟ କରିବାର ଅଛି, ତ control plus A, control plus A ଦବାଇଲେ whole ଡକ୍ୟୁମେଣ୍ଟଟା select ହେଇଯିବ। Next, COBOL is an acronym. କୋବଲ୍ର full form Common Business Oriented Language. COBOL ଗୋଟେ ଲାଙ୍ଗୁଏଜ୍, ମାନେ ୟାର ଫୁଲ୍ ଫର୍ମ ହେଲା Common Business Oriented Language. Next, 79, the ability of an OS to run more than one application. ମୁଁ କହିଛି, ଯଦି ମୋର୍ ଦେନ୍ ୱାନ୍ ହେବ ତ ମଲ୍ଟିଟାସ୍କିଂ, ମଲ୍ଟିଟାସ୍କିଂ। ନେକ୍ସଟ, 80 ନମ୍ବର କ୍ୱେଶ୍ଚିନ୍ ଦେଖ, what is the functional key to display save as box? ଯଦି ସେଭ୍ ଏଜ୍ ବକ୍ସ କରିବାର ଅଛି, ୟାର ସର୍ଟକଟ୍ କି ହେଲା F12। F12 press କଲେ ସେଭ୍ ଏଜ୍ ବକ୍ସ ଇଏ କରିବ। Next, full form of NOS. NOSର full form ହେଲା network operating system. Next, something which has easily understood instruction is said to be analog data. ଯେଉଁ ଡାଟାଟା ଇଜିଲି ଆମେ ବୁଝିଥାଉ, ଅଣ୍ଡରଷ୍ଟାଣ୍ଡିଂ ହେଉଥାଏ, ସେ ଡାଟା ହେଉଛି ଆନାଲୋଗ ଡାଟା, ବୁଝିଲା? Next, a modem is connect. ମୁଁ କହିଥିଲି ମଡମର ଫୁଲ୍ ଫର୍ମ ହେଲା ମଡୁଲେଟର ଆଉ ଡିମଡୁଲେଟର। ମଡୁଲେଟର, MO modulator, ଆଉ ଏଇଟା ହେଲା ଡିମଡୁଲେଟର। ମଡୁଲେଟର ଯେଉଁଟା ଆପଣଙ୍କ ଯେଉଁ ଟେଲିଫୋନ୍ ଲାଇନ୍ କିମ୍ବା ରେଡ଼ିଓରେ କିମ୍ବା ରେଡ଼ିଓ ଟ୍ରାନ୍ସମିସନରେ ଇ ମୋଡେମଟା ୟୁଜ୍ ହୁଏ, ବୁଝି ହେଉଛି? ନେକ୍ସଟ ଦେଖ, refresh rate of monitor is measured in hertz. ଆପଣଙ୍କ ମନିଟର ବା ଯେଉଁ ଆପଣଙ୍କର VDU, monitor କ'ଣ କୁହାଯାଏ? VDU ବି କୁହାଯାଏ। ଏଇଟା ଗୋଟେ ଆଉଟପୁଟ୍ ୟୁନିଟ୍। ମନିଟର ବା VDUଟା ହେଉଛି ଭିଜୁଆଲ୍ ଡିସପ୍ଲେ ୟୁନିଟ୍। VDUର ଫୁଲ୍ ହେଲା ଭିଜୁଆଲ୍ ଡିସପ୍ଲେ ୟୁନିଟ୍। ଏଇଟା ଆଉଟପୁଟ୍ ୟୁନିଟ୍। ଏହାର ଯେଉଁ ରିଫ୍ରେଶ୍ ରେଟ୍କୁ ମେଜର କେଉଁଠି କରାଯାଏ? ହର୍ଜରେ। କେଉଁଠି? ୟାର ୟୁନିଟ୍ ହେଲା ହର୍ଜ। ନେକ୍ସଟ ଦେଖନ୍ତୁ, what was the chief component of first generation of computer? ଜାଣିଛ, ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟର କେଉଁଟା ୟୁଜ୍ ହେଲା? Vacuum tube and valves, vacuum tube and valves. ଦେଖ, ମନେ ରଖ ସବୁବେଳେ, ଯଦି ଫାର୍ଷ୍ଟ ଜେନେରେସନ୍ ପଚାରିବ ତ ଭ୍ୟାକ୍ୟୁମ୍ ଟ୍ୟୁବ୍ସ ଆଣ୍ଡ ଭଲ୍ଭସ୍। ଯଦି ସେକେଣ୍ଡ ଜେନେରେସନ୍ ପଚାରିଲେ, ମୁଁ ଆଗରୁ କହିଥିଲି ଟ୍ରାଞ୍ଜିଷ୍ଟରଟା। ଆଉ ଥାର୍ଡ଼ ଜେନେରେସନ୍ରେ କ'ଣ? Integrated circuit. Fourth ଜେନେରେସନ୍ରେ ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେଟେଡ୍ ସାର୍କିଟ୍। ଆଉ ଫିଫ୍ଥ ଜେନେରେସନ୍ ପଚାରିବ ultra large scale integrated circuit. ଆଉ ଥରେ କହୁଛି, ଫାର୍ଷ୍ଟ ଜେନେରେସନ୍ରେ ୟୁଜ୍ ହେଉଥିଲା vacuum tubes and valves, second ଜେନେରେସନ୍ରେ ହେଉଥିଲା ଟ୍ରାଞ୍ଜିଷ୍ଟର୍ସ, ଥାର୍ଡ଼ ଜେନେରେସନ୍ରେ ଇଣ୍ଟିଗ୍ରେଟେଡ୍ ସର୍କିଟ୍, ଫୋର୍ଥ ଜେନେରେସନ୍ରେ ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେଟେଡ୍ ସର୍କିଟ୍ ଆଉ ଫିଫ୍ଥ ଜେନେରେସନ୍ରେ ultra large scale integrated circuit। ବୁଝି ହେଉଛି? ତ ୟାର ଆନ୍ସର୍ ହେଇଗଲା vacuum tubes and valve, first ଜେନେରେସନ୍ରେ use ହେଉଥିଲା ଯେଉଁ କମ୍ପୋନେଣ୍ଟଟା। Next, 86 number, name the father of computer mouse. ମାଉସ୍ର ଇନଭେଣ୍ଟର କିଏ? ୟାର ଫାଦର କିଏ? ଡୋଗଲାସ୍ ଏଞ୍ଜେଲବର୍ଟ। ମନେ ରଖ, ଡୋଗଲାସ୍ ଏଞ୍ଜେଲବର୍ଟ। ୟା ଆଗରେ ଆମେ ପଢ଼ିଥିଲେ କିବୋର୍ଡ଼ର ଇନଭେଣ୍ଟର କିଏ? କ୍ରିଷ୍ଟୋଫର ଲଥାମ ସୋଲ୍ସ। କେବେ ହେଇଥିଲା? 1868ରେ କିବୋର୍ଡ଼ର ମାନେ ଇନଭେନ୍ସନ୍ ହେଇଥିଲା କ୍ରିଷ୍ଟୋଫର ଲଥାମ ସୋଲ୍ସ କିବୋର୍ଡ଼ର। ଯଦି ମାଉସ୍ ପଚାରିବ, ଡୋଗଲାସ୍ ଏଞ୍ଜେଲବର୍ଟ। Next, a program that performs a useful task while simultaneously allowing destructive acts, ଏଟା ଟ୍ରୋଜନ୍ ହର୍ସ କୁହାଯାଏ। ଗୋଟିଏ ଯଦି ପ୍ରୋଗ୍ରାମ ଗୋଟେ ୟୁଜଫୁଲ୍ ଟାସ୍କ କରୁଥିବ ଆଉ ସେମ୍ ଟାଇମ୍ରେ ସାଇମଲ୍ଟେନିୟସଲି ଆଉ ଗୋଟେ ଯଦି ଡେଷ୍ଟ୍ରକ୍ଟିଭ୍ ଆକ୍ଟ କରୁଥିବ, ତ ସେଟା କ'ଣ କୁହାଯାଏ? ଟ୍ରୋଜନ୍ ହର୍ସ କୁହାଯାଏ। କ'ଣ କୁହାଯାଏ? ଟ୍ରୋଜନ୍ ହର୍ସ। ନେକ୍ସଟ ଦେଖନ୍ତୁ, the geometric arrangement of devices on the network is called topology. ଏଇଟା କ'ଣ କୁହାଯାଏ? ଟୋପୋଲୋଜି। ମନେ ରଖ, ଯେତେବେଳେ ବି ୱାର୍ଡ଼ ଟୋପୋଲୋଜିଟା ଆସିବ, ଟୋପୋଲୋଜି ଅର୍ଥାତ୍ ହେଉଛି ଯେକୌଣସି ଯେଉଁ ନେଟୱାର୍କକୁ ଫିଜିକାଲ କିମ୍ବା ଲଜିକାଲି ଆରେଞ୍ଜମେଣ୍ଟ କରିବା, ନୋଡ୍ସ ଥ୍ରୁ ନୋଡ୍ସ ଦେଇକି ଆରେଞ୍ଜମେଣ୍ଟ କରିବାକୁ ଟୋପୋଲୋଜି କୁହାଯାଏ। ବୁଝିହେଉଛି? ଦେଖ, ଟୋପୋଲୋଜିରେ ଆପଣ ଶୁଣିଥିବେ bus topology, star topology, tree topology, ring topology କିମ୍ବା ମେସ୍ ଟୋପୋଲୋଜି। ଅଲଗା ଅଲଗା ଯେଉଁ ଟୋପୋଲୋଜି ଗୁଡ଼ାକ ସବୁ, ଯେଉଁଟା କନେକ୍ସନ୍ କରିବା, ଯେଉଁ ଆରେଞ୍ଜମେଣ୍ଟ କରିବାକୁ ଗୋଟେ ନୋଡ୍ସ ଦେଇକି ଯେଉଁ କନେକ୍ସନ୍ କରାଯାଏ, ସେଇଟା କ'ଣ କୁହାଯାଏ? ଟୋପୋଲୋଜି କୁହାଯାଏ। ନେକ୍ସଟ ଦେଖନ୍ତୁ, the basic goal of computer process is to convert data into information. ଯେତେବେଳେ ବି ଆମ କମ୍ପ୍ୟୁଟରରେ ଯେକୌଣସି ର ଫ୍ୟାକ୍ଟ ବା ଯେକୌଣସି ଡାଟା ଇନପୁଟ୍ କରୁ, କ'ଣ କରୁ? ଇନପୁଟ୍ କରୁ। ଇନପୁଟ୍ କଲା ପରେ ଆମକୁ ରିଜଲ୍ଟ ଦିଏ। ଯେଉଁ ରିଜଲ୍ଟଟା ମିଳେ, ସେଇଟା କ'ଣ କୁହାଯାଏ? ଇନଫର୍ମେସନ୍ ମିଳେ। ସେଇଥିପାଇଁ କମ୍ପ୍ୟୁଟରକୁ କୁହାଯାଏ ଇନଫର୍ମେସନ୍ ପ୍ରୋସେସର, ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍ ବି କୁହାଯାଏ। ବୁଝି ହେଉଛି? ନେକ୍ସଟ ଦେଖ, 90 number, where are the CPU and memory located? CPU ଆଉ ମେମୋରିଟା ମଦର ବୋର୍ଡ଼ରେ। ଆଉ ମଦର ବୋର୍ଡ଼କୁ କ'ଣ କୁହାଯାଏ? ସିଷ୍ଟମ୍ ବୋର୍ଡ଼ ବୋଲି ବି କୁହାଯାଏ ଆଉ ଲଜିକାଲ ବୋର୍ଡ଼ ବି କୁହାଯାଏ। Next, where is BIOS is stored? BIOS stored flash memory chip. ବାୟୋସ୍ର full ହେଲା ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍। ବୁଝିଲା? ମୁଁ କହୁଥିଲି, ଯେକୌଣସି ଆମେ ଯଦି ବାୟୋସ୍ ଆମେ ଇନପୁଟ୍ ଆଉ ଆଉଟପୁଟ୍, ଇନପୁଟ୍ କମ୍ପ୍ୟୁଟରରେ ଯେତେବେଳେ ଇନପୁଟ୍ ଆଉ ଆଉଟପୁଟ୍କୁ କନେକ୍ଟ କରିବା ପାଇଁ ଗୋଟେ ପ୍ରୋଗ୍ରାମ୍ ରନ୍ ହୁଏ, ସେଇଟା କ'ଣ କୁହାଯାଏ? ରୋମ୍ ଦ୍ୱାରା ରନ୍ ହୁଏ, ସେଟାକୁ ବାୟୋସ୍ କୁହାଯାଏ। ଆଉ ବାୟୋସ୍ରୁ ଗୋଟେ ପ୍ରୋଗ୍ରାମ୍ ବି ରନ୍ ହୁଏ, ସେଟା କ'ଣ କୁହାଯାଏ? POST, power on self test. ୟା ଦ୍ୱାରା ବୁଟିଂ ପ୍ରୋସେସ୍, ଦୁଇ ପ୍ରକାର ବୁଟିଂ ପ୍ରୋସେସ୍ ହୁଏ। କାହା ଦ୍ୱାରା? ପୋଷ୍ଟ ଦ୍ୱାରା। ପାୱାର ଅନ୍, ଦୁଇ ପ୍ରକାର ବୁଟିଂ, ଗୋଟେ ହେଲା କୋଲ୍ଡ ବୁଟିଂ ଆଉ ଗୋଟେ ହେଲା ୱାର୍ମ ବୁଟିଂ। ଯଦି ଫାର୍ଷ୍ଟ ଟାଇମ୍ କମ୍ପ୍ୟୁଟରକୁ ଅନ୍ କରୁଛି, ଫାର୍ଷ୍ଟ ଟାଇମ୍ ଅନ୍ କରୁଛେ, ସେଇଟା କୁହାଯିବ କୋଲ୍ଡ ବୁଟିଂ। ଯଦି ଆମ କମ୍ପ୍ୟୁଟରରେ କାମ କରୁ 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 ଯଦି ହ୍ୟାଙ୍ଗ ହେଇଗଲା କମ୍ପ୍ୟୁଟର ଆଉ ସେଟାକୁ ରିଷ୍ଟାର୍ଟ କରିବା ତ ରିବୁଟ୍ କରିବା, ତ ସେଟା କ'ଣ କୁହାଯାଏ? ୱାର୍ମ ବୁଟିଂ। ବୁଝି ହେଉଛି? Next, 92 number, IP address version 4 is in which format? Yeah, 32 bit format, 32 bit. Next, who was the founder of Bluetooth? ବ୍ଲୁଟୁଥର founder କିଏ? ଦେଖ, ଏ ଫାଉଣ୍ଡର ଗୁଡ଼ାକ ଇମ୍ପୋର୍ଟାଣ୍ଟ। ମୁଁ ଆଗରୁ ଆପଣଙ୍କୁ କହିଛି, ଜାଭାର ଇନପୁଟ୍, କମ୍ପ୍ୟୁଟରର, ତାପରେ ମାଉସ୍ର, କିବୋର୍ଡ଼ର, ବ୍ଲୁଟୁଥର, ଏ ଫାଉଣ୍ଡର ଗୁଡ଼ାକ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ ହେଲା। ଇରିକ୍ସନ୍ ଫାଉଣ୍ଡର, ବ୍ଲୁଟୁଥର ଫାଉଣ୍ଡର କିଏ? Ericsson. Next, what kind of operation can a computer carry out? Arithmetic and logical. Logical यानी कि ଯେକୌଣସି ମ୍ୟାଥମେଟିକାଲ ବି ହଉ ଆଉ ମ୍ୟାଥମେଟିକାଲକୁ ଛାଡ଼ିଦେଲେ ବାକି ସବୁ ବି ଇଏ ସବୁ କ୍ୟାରି କରିଥାଏ କେଉଁ କମ୍ପ୍ୟୁଟରଟା। Next, modern computers follow a generalized set of instruction to perform any function. What are these instruction better known? ଦେଖନ୍ତୁ, ଆମର ଯେଉଁ ମଡ଼ର୍ଣ୍ଣ କମ୍ପ୍ୟୁଟରଟା ଯେକୌଣସି ସେଟ୍ ଅଫ୍ ଇନଷ୍ଟ୍ରକ୍ସନ୍କୁ ପରଫର୍ମ କରିଥାଏ। ଆମେ ଯେକୌଣସି ଇନଷ୍ଟ୍ରକ୍ସନ୍ ବା ଯେକୌଣସି ଇନପୁଟ୍, ଯେକୌଣସି ଡାଟାଟା ଇନଷ୍ଟ୍ରକ୍ସନ୍ଟା ଆମେ ଦେଲେ, ସେଇଟା ସେ ତାର ଫଙ୍କସନ୍ କରେ, ରିଜଲ୍ଟ ଆମକୁ ଦିଏ, ଇନଫର୍ମେସନ୍ଟା ଦିଏ। ତ ଯେଉଁ ଜେନେରାଲାଇଜ୍ଡ ସେଟ୍ ଅଫ୍ ଇନଷ୍ଟ୍ରକ୍ସନ୍କୁ କ'ଣ କୁହାଯାଏ? ଏହାକୁ କୁହାଯାଏ ପ୍ରୋଗ୍ରାମ୍ କୁହାଯାଏ। କ'ଣ କୁହାଯାଏ? ପ୍ରୋଗ୍ରାମ୍। ବୁଝି ହେଉଛି? ଯେକୌଣସି ସେଟ୍ ଅଫ୍ ଇନଷ୍ଟ୍ରକ୍ସନ୍ ଯେଉଁଟା ଫଙ୍କସନ୍ କରେ, ଆମେ ଦେଖନ୍ତୁ, ଯେକୌଣସି ର ଡାଟା ଇନପୁଟ୍ କଲେ ସେଇଟା ପ୍ରୋଗ୍ରାମ୍ ହେବନି, କିନ୍ତୁ ଯେଉଁ ଜେନେରାଲାଇଜ୍ ସେଟ୍ ଅଫ୍ ଇନଷ୍ଟ୍ରକ୍ସନ୍ କ'ଣ କୁହାଯାଏ? ପ୍ରୋଗ୍ରାମ୍ କୁହାଯାଏ। ଆମେ ଯଦି ଇନପୁଟ୍ କରୁଛେ, ସେଟା ଇନପୁଟ୍ ହେଇଯିବ, କିନ୍ତୁ ଜେନେରାଲାଇଜ୍ ସେଟ୍ ଅଫ୍ ଇନଷ୍ଟ୍ରକ୍ସନ୍ ଗୋଟେ program. Next, when were the first digital electronic calculating machines developed? First during World War Second. World War Second ସମୟରେ ଫାର୍ଷ୍ଟ ଡିଜିଟାଲ ଇଲେକ୍ଟ୍ରୋନିକ୍ କାଲକୁଲେଟିଂ ମେସିନ୍ଟା ଡେଭଲପ୍ ହେଇଥିଲା। Next, which of the following is the processing unit of the computer? କମ୍ପ୍ୟୁଟରର ଯେଉଁ ପ୍ରୋସେସିଂ ୟୁନିଟ୍ଟା ହେଉଛି CPU। ଏହାକୁ ବ୍ରେନ୍ କୁହାଯାଏ, ବ୍ରେନ୍ ଅଫ୍ କମ୍ପ୍ୟୁଟର ବି କୁହାଯାଏ CPU କି। ବୁଝିପାରୁଛ? ଏହାର ତିନିଟା ପାର୍ଟ ଅଛି, ମୁଁ ଆଗରୁ ବି କହିଛି, control unit, arithmetic logic unit, ଆଉ ଗୋଟେ ହେଲା ମେମୋରି ୟୁନିଟ୍, ଆଉ ଗୋଟେ ହେଲା ମେମୋରି ୟୁନିଟ୍। ଯେକୌଣସି ଇନଫର୍ମେସନ୍, ଯେକୌଣସି ଇନଷ୍ଟ୍ରକ୍ସନ୍ ବା ଯେକୌଣସି ର ଫ୍ୟାକ୍ଟ ଡାଟାକୁ ଦେଲେ କଣ୍ଟ୍ରୋଲ ୟୁନିଟ୍କୁ ଫାଷ୍ଟ ଯିବ। ଯଦି ମ୍ୟାଥମେଟିକାଲ ହେଇଥିଲେ ସେ ସେଣ୍ଡ କରିବ ALUକୁ। ଆଉ ଯଦି ଷ୍ଟୋର୍ କରିବାର ଅଛି ଆଉ ମ୍ୟାଥମେଟିକାଲ ହେଇଥିଲେ ତ MUକୁ ଯିବ। MUକୁ ରେଜିଷ୍ଟର ବି କୁହାଯାଏ, ମେମୋରି ୟୁନିଟ୍। ଆଉ କଣ୍ଟ୍ରୋଲ ୟୁନିଟ୍ ହିଁ ସବୁକୁ କଣ୍ଟ୍ରୋଲ କରିଥାଏ। ବୁଝିହେଲା? ତ CPUର ଯେଉଁ ତିନିଟା ପାର୍ଟ ବା CPUକୁ ସେଥିପାଇଁ କ'ଣ କୁହାଯାଏ? ବ୍ରେନ୍ କୁହାଯାଏ। ଯାହା ବି ସବୁ CPU ଦେଇ ହିଁ ଫଙ୍କସନାଲ୍ ହୁଏ। ତ CPU brain of computer. Next, which part of the computer carries out the arithmetic and logical operation? ଏଟା ହେଲା ପ୍ରୋସେସିଂ ଏଲିମେଣ୍ଟ, यानी କି ପ୍ରୋସେସିଂ ହୁଏ ଯେଉଁ ALU ପାର୍ଟଟା ଯେଉଁ ହେଉଛି। ନେକ୍ସଟ, ପ୍ରୋସେସିଂ ଏଲିମେଣ୍ଟ ବା ପ୍ରୋସେସର ଦ୍ୱାରା, କଣ୍ଟ୍ରୋଲ ୟୁନିଟ୍ ଦ୍ୱାରା। Next, which of the following are part of the logical operations of the computer? ଏଟା greater than. Next, which of the following comprise the input device? Keyboard and mouse. ମନେ ରଖ, ସବୁବେଳେ ଏକ୍ଜାମ୍ରେ, ବହୁତ ଥର ଏକ୍ଜାମ୍ରେ ଆସେ, କେତେ ଗୁଡ଼ିଏ ଇନପୁଟ୍ ଡିଭାଇସ୍ର ନାଁ ଶୁଣ ବା ଲେଖି ପକାଅ। ଇନପୁଟ୍ ଡିଭାଇସ୍ ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କ ଏକ୍ଜାମ୍ରେ ଆସେ, କିବୋର୍ଡ଼ ଆସେ, ମାଉସ୍ ଆସେ, ଜୟଷ୍ଟିକ୍। ଯେକୌଣସି ଗେମିଂ କରିବା ପାଇଁ କ'ଣ ୟୁଜ୍ କରେ? ଜୟଷ୍ଟିକ୍ କରାଯାଏ କିମ୍ବା ଟ୍ରାକ୍ ବଲ୍ କିମ୍ବା ଲାଇଟ୍ ପେନ୍। ଆଜିକାଲି ଯେଉଁ ସ୍ମାର୍ଟ ବୋର୍ଡ଼ ଯେଉଁ ୟୁଜ୍ କରାଯାଉଛି, ଲାଇଟ୍ ପେନ୍ ୟୁଜ୍ କରାଯାଉଛି କିମ୍ବା ସ୍କାନର। ଯଦି ପଚାରିବ OCR, ଏଇଟା ବି OCR, optical character recognition, ଏ ଗୋଟେ ବି input device. Next OMR, OMR ବି input device, optical mark reader. Next BCR ଜାଣିଥିବ, ଯେକୌଣସି ସପିଂ ମଲ୍ ବିଜନେସ୍ ଯେଉଁ ରେଟ୍ଟା ଜାଣିବା ପାଇଁ ଗୋଟେ ବାରକୋଡ଼ ରିଡର୍ ଥାଏ, BCR, ଯେଉଁ ବାରକୋଡ଼ ଗୁଡ଼ାକ ରିଡ୍ କରିବା ପାଇଁ BCR ଥାଏ। ନେକ୍ସଟ ଯଦି ପଚାରିବ MICR, MICR, magnetic ink character, ସବୁ ଇନପୁଟ୍ ଯାହା ସବୁ କହୁଛି ଇନପୁଟ୍ ଡିଭାଇସ୍ କହୁଛି, ନୋଟ୍ ଡାଉନ୍ କରୁଥିବ ହେଲା। MICR, magnetic ink character recognition. ଆଉ ଟଚ୍ ସ୍କ୍ରିନ୍ ବି ଯଦି ପଚାରିବ, ଡିଜିଟାଲ କ୍ୟାମେରା ପଚାରିବ, ଏସବୁ କେଉଁଟା ଇନପୁଟ୍ ଡିଭାଇସ୍। ଦେଖ, ଚେକ୍ କର, ମୁଁ ଯାହା ଯାହା କହିଲି ଆଉ ଥରେ ମନେ ପକାଉଛି। କିବୋର୍ଡ଼ ଯଦି ପଚାରିବ, keyboard, mouse, joystick, track ball, light pen, scanner, OCR, OMR, BCR କିମ୍ବା MICR, ଏସବୁ ସବୁ ଇନପୁଟ୍ ଡିଭାଇସ୍। ଟଚ୍ ସ୍କ୍ରିନ୍ ହଉ, ଡିଜିଟାଲ କ୍ୟାମେରା ହଉ, ଇନପୁଟ୍ ଡିଭାଇସ୍। ବୁଝିଲା? ନେକ୍ସଟ ୟା ତ which of the following input ଡିଭାଇସ୍ରେ ଆସିବ କିବୋର୍ଡ଼ ଆଣ୍ଡ ମାଉସ୍। ମନେ ହେଲା keyboard, mouse, joystick, track ball, light pen, scanner, OCR, OMR, BCR, MICR, touch screen ଆଉ ଡିଜିଟାଲ କ୍ୟାମେରା, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ, ଅନେକ ଥର ପରୀକ୍ଷାରେ ପଚାରିଛି। ନେକ୍ସଟ ଦେଖନ୍ତୁ, which of the following device comprise the output device? ଦେଖ, ଆଉଟ୍ VDU, ମନେ ରଖ VDU, VDUକୁ ମନିଟର ବି କୁହାଯାଏ। ଯେଉଁ ଆପଣଙ୍କ ଯେଉଁ ମନିଟର ବୋଲେ ସ୍କ୍ରିନ୍ଟା, ବୁଝିପାରିଲ? ଯେଉଁ ସ୍କ୍ରିନ୍ଟା, VDUକୁ କ'ଣ କୁହାଯାଏ? ମନିଟର ମଧ୍ୟ କୁହାଯାଏ, ମନିଟର VDU। ଏଇଟା ଗୋଟେ ଆଉଟପୁଟ୍ ଡିଭାଇସ୍। କେଉଁଟା? ଆଉଟପୁଟ୍ ଡିଭାଇସ୍। କେତେଟା ଆଉଟପୁଟ୍ ଡିଭାଇସ୍ ଆଉ ବି ଲେଖିନିଅ। VDU ଗୋଟେ ହେଲା ଆଉଟପୁଟ୍ ଡିଭାଇସ୍। ଯଦି ଏକ୍ଜାମ୍ରେ ଆସେ ପ୍ରିଣ୍ଟର, ପ୍ରିଣ୍ଟର ବି ଗୋଟେ ହେଲା ଆଉଟପୁଟ୍ ଡିଭାଇସ୍। ସ୍ପିକର, ଆପଣଙ୍କ ଘରେ ଘରେ ଯେଉଁ ସ୍ପିକର ବାଜୁଥିବ, ସେଇଟା ବି ଆଉଟପୁଟ୍ ଡିଭାଇସ୍। ଯଦି କୁହାଯାଏ ପ୍ଲଟର, ପ୍ଲଟର କିମ୍ବା ପ୍ରୋଜେକ୍ଟର, ଏସବୁ ହେଲା ଆଉଟପୁଟ୍ ଡିଭାଇସ୍। ଏକ୍ଜାମ୍ରେ ଆସେ VDU means visual display unit. ଯଦି VDU ନାହିଁ ତ ମନିଟର ଥିବ, ସେଇଟା ହେଲା ଆଉଟପୁଟ୍ ଡିଭାଇସ୍ଟା। Printer output device, speaker output, plotter ବି ଆଉଟପୁଟ୍ ଆଉ ପ୍ରୋଜେକ୍ଟର ବି output device. Next, which of the following lies within the CPU? CPU ଯେଉଁ ଏ ପ୍ରାଇମେରୀ ମେମୋରି ଥାଏ, primary memory. Next, which of the following comprise the software components of a computer? Software ଯେଉଁ କମ୍ପ୍ୟୁଟର ଯେଉଁ ସଫ୍ଟୱେୟାର ଥାଏ, ତାକୁ କ'ଣ କୁହାଯାଏ? ପ୍ରୋଗ୍ରାମ କୁହାଯାଏ। କ'ଣ? Program. Next 104 number question, in a book of which author was the word computer first mention? ଦେଖ, ଯେଉଁ କମ୍ପ୍ୟୁଟର ୱାର୍ଡ଼ଟା ଫାଷ୍ଟ କିଏ ମେନସନ୍ କରିଥିଲେ ବା ୟାର ଅଥର କିଏ ଥିଲେ? ୟାର ଆନ୍ସର୍ ହେଲା ରିଚାର୍ଡ଼ ବ୍ରେଥୱେଟ୍। ରିଚାର୍ଡ଼ ବ୍ରେଥୱେଟ୍ କମ୍ପ୍ୟୁଟର ୱାର୍ଡ଼କୁ ଫାଷ୍ଟ ସେ ମେନସନ୍ କରିଥିଲେ। Next, which of the following is seen as the earliest mechanical analog computer? ଟେଲିଷ୍ଟିକ୍କୁ earliest mechanical analog computer ଭାବରେ ୟୁଜ୍ କରାହେଉଥିଲା। Next, which of the following device incorporated a mechanical calendar computer? Astrolabe, astrolabe. ତାପରେ ଦେଖ 107 number question, who gave the first successful demonstration of use of a simplified analytical engine in a computing tables in 1888? 1888ରେ ଯେଉଁ ଆପଣଙ୍କର ଯେଉଁ ଆନାଲିଟିକାଲ ଇଞ୍ଜିନ୍, ଏ କିଏ ଥିଲେ? ହେନରୀ ବେବେଜ୍। କିଏ? Henry Babbage. Which of the following is the first example of an electromechanical relay computer? Electromechanical relay computer ହେଉଛି Z2। ଯଦି ଏକ୍ଜାମ୍ରେ ଆସିବ କେଉଁଟା world's first fully automatic digital computer, Z3। Electromechanical relay computer ପଚାରିଲେ Z2। ଯଦି ପଚାରିବ world's first fully automatic digital computer, ଏଇଟା ହେଲା Z3, ଏଇଟା ହେଉଛି Z3। Next, which was the world's first electronic digital programmable computer? Electronic ବି ଆଉ ଡିଜିଟାଲ ପ୍ରୋଗ୍ରାମେବୁଲ୍ କମ୍ପ୍ୟୁଟର, ଏଇଟା ହେଲା କୋଲୋସସ୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, who had propose the principle of Modern computer in his 36 paper. ଇଏ କିଏ? ମଡ଼ର୍ଣ୍ଣ କମ୍ପ୍ୟୁଟର ଇଏ। ଆର୍ ମଡ଼ର୍ଣ୍ଣ କମ୍ପ୍ୟୁଟରର ଜନକ ବି କୁହାଯାଏ ଆଲାନ୍ ଟ୍ୟୁରିଂକୁ। Father of modern computer Alan Turing. Next, in laser printer which type of laser is used? Semiconductor laser use ହୋଇଥାଏ ଲେଜର ପ୍ରିଣ୍ଟରରେ। Next, in Microsoft Word dash provides information about the current document. Current document ବିଷୟରେ ଆମକୁ କିଏ ଇନଫର୍ମେସନ୍ଟା ପ୍ରୋଭାଇଡ଼ କରେ? ଷ୍ଟାଟସ୍ ବାର୍ରୁ ଆମେ ଜାଣିପାରୁଛୁ, ଷ୍ଟାଟସ୍ ବାର୍ରୁ। ନେକ୍ସଟ, ଭାଇରସ୍ ଷ୍ଟାଣ୍ଡ ଫର୍। ଦେଖ, ଏଇଟା ବହୁତ ଥର ଏକ୍ଜାମ୍ରେ ପଚାରିଛି, ବହୁତ ଥର, ବହୁତ ଥର। ଭାଇରସ୍ର ଫୁଲ୍ ଫର୍ମ ହେଲା Vital Information Resource Under Siege. Vital Information Resource Under Siege ଭାଇରସ୍ର ଫୁଲ୍ ଫର୍ମଟା। ନେକ୍ସଟ ଦେଖ 115, what is the address given to a computer connected to a network called? ଆମେ ଯେକୌଣସି କମ୍ପ୍ୟୁଟରକୁ ଗୋଟେ ନେଟୱାର୍କ ସାଙ୍ଗେ କନେକ୍ଟ କଲେ ଯେଉଁ ଆଡ୍ରେସଟା ଦିଆ ହୁଏ, ସେ ଆଡ୍ରେସକୁ କ'ଣ କୁହାଯାଏ? IP address. ତାପରେ ନେକ୍ସଟ 116 ଦେଖ, a method of bypassing a normal authentication procedures to a computer system is known as authorized access. ଏଇଟା କ'ଣ କୁହାଯାଏ? ବ୍ୟାକଡୋରରେ ହୁଏ। Next, which is a volatile memory? ମୁଁ କହିଥିଲି ମେମୋରି ଦୁଇ ପ୍ରକାର, ଗୋଟେ ହେଲା ଭୋଲାଟାଇଲ୍ ଆଉ ଗୋଟେ ହେଲା ନନ୍ ଭୋଲାଟାଇଲ୍। ଭୋଲାଟାଇଲ୍ ମେମୋରି ଆସେ ର୍ୟାମ୍, ର୍ୟାମ୍ ହେଲା ଭୋଲାଟାଇଲ୍ ମେମୋରି। ଆଉ ନନ୍ ଭୋଲାଟାଇଲ୍ରେ ଆସେ ରୋମ୍, ନନ୍ ଭୋଲାଟାଇଲ୍ରେ ଆସେ ରୋମ୍। ଯେକୌଣସି ପ୍ରୋଗ୍ରାମ୍ ଷ୍ଟାର୍ଟ କରିବା ପାଇଁ ବା ଅପରେଟ୍ କରିବା ପାଇଁ ର୍ୟାମ୍ ନିହାତି ଦରକାର। ର୍ୟାମ୍ ନଥିଲେ ଯେକୌଣସି ଆପଣଙ୍କର ଯେଉଁ ପିସି ହଉ, ଲ୍ୟାପଟପ୍ ହଉ, ଆଣ୍ଡ୍ରଏଡ଼୍ ସ୍ମାର୍ଟଫୋନ୍ଟା ଅନ୍ ହେବନି, ଫଙ୍କସନ୍ ହେଇପାରିବନି। ଏଇଟା ହେଲା ର୍ୟାମ୍, ବୁଝିହେଲା? ର୍ୟାମ୍ ହେଲା ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି, ଏଇଟା ହେଲା ରିଡ୍ ଓନ୍ଲି ମେମୋରି। ତ ଭୋଲାଟାଇଲ୍ ହେଉଛି ର୍ୟାମ୍, ନନ୍ ଭୋଲାଟାଇଲ୍ ହେଉଛି ରୋମ୍। ନେକ୍ସଟ ଦେଖ, which programming language is developed by James A Gosling? ମନେ ରଖ, ଜାଭା ଯେଉଁ ଆପଣଙ୍କର ଯେଉଁ ପ୍ରୋଗ୍ରାମଟା, ଯେଉଁ ହାଇ ଲେଭେଲ୍ ଲାଙ୍ଗୁଏଜଟା, ଯେଉଁ programming language high level, Java, C++ ଶୁଣିଛ ତ? ଜାଭା ଗୋଟେ ହାଇ ଲେଭେଲ୍ ଲାଙ୍ଗୁଏଜ୍। ୟାର ଇନଭେଣ୍ଟର କିଏ? James A Gosling. Next, commonly used abbreviation ISP in a computer science stand for? ISP ର ଫୁଲ୍ ଫର୍ମ କ'ଣ? ISP ର ଫୁଲ୍ ହେଉଛି ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର। ତାପରେ ଦେଖ 120 number question, which is used to enter data and instruction into a computer? ମନେ ରଖ, ଯେତେବେଳେ ବି ଏଣ୍ଟର କରୁଛେ, ଏଣ୍ଟର ଯେକୌଣସି ଇନଷ୍ଟ୍ରକ୍ସନ୍ ଏଣ୍ଟର କରୁଛେ ମାନେ ଇନପୁଟ୍ କରାହେଉଛି। କ'ଣ କରାହେଉଛି? ଇନପୁଟ୍ କରାହେଉଛି। ଆଉ ମୁଁ ଇନପୁଟ୍ ଡିଭାଇସ୍ ଗୁଡ଼ାକ ଲିଷ୍ଟ ଦେଇଥିଲି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖ। Next 121, dash changes each time it is installed to avoid detection by antivirus software. ଏଇଟା ହେଲା ପଲିମର୍ଫିକ୍ ଭାଇରସଟା। Next, systems running more than one, ଯଦି ଏକରୁ ଅଧିକ ହୁଏ କ'ଣ କୁହାଯାଏ? Multi programming. Next, which has the largest storing? ଯଦି ଷ୍ଟୋରିଂ ଡିଭାଇସ୍ ପଚାରିବ, ଲାର୍ଜେଷ୍ଟ ଟିବି, ଯଦି ଟିବିରୁ ବି ଯଦି ଲାର୍ଜେଷ୍ଟ ଦେଇଥିଲା, ୟୋଟା ବାଇଟ୍, ଜେଟା ବାଇଟ୍, ଏମିତି ଯଦି ଲାର୍ଜେଷ୍ଟ ଦେଇଥିବ ତାହେଲେ ସେଇଟା କରିବ। କିନ୍ତୁ ସବୁଠାରୁ ଯଦି ଲାର୍ଜେଷ୍ଟ ଆର ଅପସନ୍ରେ ଟିବି ହିଁ ଦେଇଥିବ ଆଉ ଟିବିରୁ ବଡ଼ଟା ନଥିବ, ତାହେଲେ ଆନ୍ସର୍ ହେଇଯିବ ଟିବି ହେଇଯିବ, ବୁଝିହେଲା? Next 124, which is an application protocol? ଏହାର ଆନ୍ସର୍ ହେଉଛି HTTP। ଜାଣିଛ, HTTPର ଫୁଲ୍ ହେଉଛି ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। ଏକ୍ଜାମ୍ରେ ଆସେ, HTTPର ଫୁଲ୍ ଫର୍ମ ହେଲା ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। ତାପରେ 125 ନମ୍ବର ଦେଖ, in IT associated memory is called as content addressable memory. Associated ମେମୋରିକୁ IT ବା କମ୍ପ୍ୟୁଟର ଟେକ୍ନୋଲୋଜି, ଇନଫର୍ମେସନ୍ ଟେକ୍ନୋଲୋଜି ଦ୍ୱାରା ଆଡ୍ରେସିବୁଲ୍ ମେମୋରି କୁହାଯାଏ, କଣ୍ଟେଣ୍ଟ ଆଡ୍ରେସିବୁଲ୍। Next 126, Unix operating system was developed in 1970 by Bell Labs. Bell ଲାବୋରେଟୋରୀରେ ୟୁନିକ୍ସର ଯେଉଁ ଅପରେଟିଂ ସିଷ୍ଟମଟା ଫାଷ୍ଟ ଡେଭଲପ୍ ହେଇଥିଲା କେବେ? 1970ରେ। Safari is a type of browser. Safari ଗୋଟେ ବ୍ରାଉଜର, ଯେମିତିକି ଆମେ ଗୁଗୁଲ, ୟାହୁ ଏସବୁ ବ୍ୟବହାର କରୁ, ସେମିତି ସଫାରି ଗୋଟେ ବି browser. Next, protocol used for sending an email is SMTP. ମୁଁ ଆଗରୁ କହିଥିଲି SMTP, ୟାର ଫୁଲ୍ ହେଲା ସିମ୍ପଲ୍ ମେଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍। ଗୋଟେ ୟୁଜରରୁ ଅଲଗା ୟୁଜରକୁ ମେଲ୍ ଟ୍ରାନ୍ସଫର୍ କରିବା ଏ ଯେଉଁ ପ୍ରୋସେସ୍କୁ କ'ଣ କୁହାଯାଏ? SMTP। Full form ବି ପଚାରେ ଆଉ ଏଇଟା ବି ପଚାରେ, ଯେଉଁଟା କ୍ୱେଶ୍ଚିନ୍ ପଚାରିଛି, protocol use for sending email, email send କରିବା ପାଇଁ କେଉଁ ପ୍ରୋଟୋକଲ୍ ୟୁଜ୍ ହୁଏ? ୟାର ହେଲା SMTP। Full form ପଚାରିଲେ କ'ଣ ହେବ? Simple mail transfer protocol. Next ଦେଖ 133 number, any data or instruction entered into a memory of a computer is called input. ଯେକୌଣସି ଡାଟା ବା ଇନଷ୍ଟ୍ରକ୍ସନ୍ ଏଣ୍ଟର କଲେ ମାନେ ଇନପୁଟ୍ କଲେ। Next, which material is used in the manufacture of electronic heater coil? ଆପଣଙ୍କର ଯେଉଁ ଘରେ ହିଟର ୟୁଜ୍ କରୁଛ ରୋଷେଇବାସ କରିବା ପାଇଁ, ଯେଉଁ ହିଟରର କଏଲ୍ଟା, ଏ କଏଲ୍ଟା କେଉଁ ଧାତୁରୁ ତିଆରି ହୁଏ? ନିକ୍ରୋମ୍, ନିକ୍ରୋମ୍, ମନେ ରଖ nichrome. Next, which is a light sensitive device used for converting images to To their digital form. ମନେ ରଖୁଛ, ଯେତେବେଳେ ବି ତୁମେ ଯେକୌଣସି କମ୍ପ୍ୟୁଟର ସେଣ୍ଟରକୁ ଯାଅ, କମ୍ପ୍ୟୁଟର ଦୋକାନକୁ ଯାଅ, ସାର୍ଟିଫିକେଟ୍ ଅନେକ ଗୁଡ଼ା ଜିନିଷ ସ୍କାନ୍ କରିଥାଅ, ସ୍କାନର ୟାନି କି ଆପଣଙ୍କର ଇମେଜକୁ ଡିଜିଟାଲ ଫର୍ମରେ ସେ କନଭର୍ସନ୍ କରୁଛି। ୟାର ଆନ୍ସର୍ ହେଲା ସ୍କାନରଟା। Next, home page is a word associated with କ'ଣଟା ଆପଣଙ୍କର? ୱେବ୍ ପେଜ୍। ୱେବ୍ ପେଜ୍ ସାଙ୍ଗେ ୟାର ଆସୋସିଏସନଟା। ନେକ୍ସଟ ଦେଖ, 137 number, dash bar is located at the top of WordPad. WordPad ଆଉ ନୋଟପ୍ୟାଡ଼ର ଟପ୍ରେ କେଉଁ ବାର୍ ଥାଏ? ଟାଇଟିଲ୍ ବାର୍ ଥାଏ। କେଉଁଟା ଥାଏ? Title bar. In Microsoft Word, dash allows us to change color of selected text. Font color. Font କଲର୍କୁ ଯଦି ଟଚ୍ କରିବ, ତାପରେ ଆପଣ କଲର୍ ସବୁ ଚେଞ୍ଜ କରିପାରିବ। Dash are design to read and interpret HTML. ଏଇଟା ଗୋଟେ ଷ୍ଟାଣ୍ଡାର୍ଡ଼ ମାର୍କଅପ୍ ଲାଙ୍ଗୁଏଜଟା, ଏଇଟା browser. Which is a modifier keys in a computer keyboard? ମନେ ରଖ, ଦେଖ, ଏକ୍ଜାମ୍ରେ ଆସେ ମୋଡ଼ିଫାୟର କିଜ୍। ଆପଣଙ୍କ ଡାଇରେକ୍ଟ ପଚାରେ ମୋଡ଼ିଫାୟର କି, ୟା ଜାଗାରେ କମ୍ବିନେସନ୍ କି ବି ଦେଇଦେବ। ମୋଡ଼ିଫାୟର କି କିମ୍ବା କମ୍ବିନେସନ୍ କି, ସିଫ୍ଟ ଅଲ୍ଟ ଆଉ କଣ୍ଟ୍ରୋଲକୁ, ସିଫ୍ଟ ଅଲ୍ଟ ଆଉ କଣ୍ଟ୍ରୋଲ, ଏ ତିନିଟାକୁ ମୋଡ଼ିଫାୟର କି ବା କମ୍ବିନେସନ୍ କି କୁହାଯାଏ। ମନେ ରଖ, ସିଫ୍ଟ କାହିଁ କୁହାଯାଏ? ଦେଖ, ଯେକୌଣସି ଆମେ ଯଦି ସିଫ୍ଟକୁ ପ୍ରେସ୍ କରି, ମନେ ରଖିଥିବ, ଯେକୌଣସି ୱାର୍ଡ଼ ଯଦି ମୋଡ଼ିଫାଏ କରିବାର ଅଛି, କମ୍ବିନେସନ୍ କରିବାର ଅଛି, ତ ସିଫ୍ଟ ସାଙ୍ଗେ ଅଲ୍ଟ ସାଙ୍ଗେ କିମ୍ବା କଣ୍ଟ୍ରୋଲ ସାଙ୍ଗରେ ଯଦି ଆମେ ଅଲଗା କି ଗୁଡ଼ା ପ୍ରେସ୍ କଲେ ତାର ଚେଞ୍ଜେସ୍ ହୋଇଥାଏ, ସେ ମୋଡ଼ିଫାଏ ହେଇଥାଏ। ସେଥିପାଇଁ ଏଟାକୁ ମୋଡ଼ିଫାୟର କି ବା କମ୍ବିନେସନ୍ କି କୁହାଯାଏ। ୟାର କମ୍ବିନେସନ୍ରେ ଅଲଗା ସବୁ ଆମେ ୱାର୍ଡ଼ ଲେଖିଥାଉ, ଅଲଗା ସବୁ ଇଏ ହେଇଥାଏ। ତ ସିଫ୍ଟ, ଅଲ୍ଟ ଆଉ କଣ୍ଟ୍ରୋଲକୁ କମ୍ବିନେସନ୍ କି ବା ମୋଡ଼ିଫାୟର କି କୁହାଯାଏ। Next, in IT, the technique that is used to increase the bandwidth, ଏହା କ'ଣ କୁହାଯାଏ? Memory interleaving, memory interleaving. Next, 142 number ଦେଖ, which is the default body font in Microsoft Word 2007? 2000, ୟାର ଆନ୍ସର୍ ହେଉଛି କେଲିବ୍ରି। ଯେଉଁ ମାଇକ୍ରୋସଫ୍ଟ ଯେଉଁ MS Word 2007ର ଯେଉଁ ବ୍ୟବହାର କରୁଛ, ଯେଉଁ ଡିଫଲ୍ଟ ଫଣ୍ଟଟା ହେଉଛି Calibri. Next, constantly running system program processing are known as daemons କୁହାଯାଏ। କ'ଣ କୁହାଯାଏ ତାକୁ? Daemons. Notepad is a text editor in which of the operating system? ୱିଣ୍ଡୋଜରେ Notepad ଗୋଟେ text editor. The fundamental purpose of BIOS, ମୁଁ କହିଥିଲି BIOS, basic input output system, yeah basic input output system, ୟା ଦ୍ୱାରା ଗୋଟେ ପ୍ରୋଗ୍ରାମ ରନ୍ ହୁଏ, post, power on, self test, booting, ମୁଁ କହିଥିଲି କୋଲ୍ଡ ବୁଟିଂ, ୱାର୍ମ ବୁଟିଂ। ତ ଏ କ'ଣ ପାଇଁ ହୁଏ? To initialize and test system hardware components, ଏହାର ଫଣ୍ଡାମେଣ୍ଟାଲ ପର୍ପୋଜଟା। ତାପରେ ନେକ୍ସଟ ଦେଖ, 146 number, 146, which output device is used for translating information from a computer into pictorial form on a paper? ଆମେ ଯେତେବେଳେ ଯେଉଁ ମନିଟରରେ କିମ୍ବା ଆମର କମ୍ପ୍ୟୁଟରରେ ଯାହା ଅଛି, ଯଦି ପିକ୍ଟୋରିଆଲ ଫର୍ମରେ ତାକୁ ଯଦି ପେପର ମାଧ୍ୟମରେ ହାର୍ଡ଼ କପି କରିବା, ତ ପ୍ଲଟର ସାହାଯ୍ୟରେ ଆମେ ବାହାର କରୁ, ପ୍ଲଟର ସାହାଯ୍ୟରେ ବାହାର କରୁ। ନେକ୍ସଟ ତାପରେ ଦେଖ, the idea of integrated circuit was first given by. ଯେଉଁ ଇଣ୍ଟିଗ୍ରେଟେଡ୍ ସର୍କିଟ୍ର ଯେଉଁ ଆଇଡ଼ିଆଟା, ୟା ଦେଖ, ଫାର୍ଷ୍ଟ ଜେନେରେସନ୍ରେ ୟୁଜ୍ ହେଉଥିଲା ଭେକ୍ୟୁମ୍ ଟ୍ୟୁବ୍, ସେକେଣ୍ଡରେ ଟ୍ରାଞ୍ଜିଷ୍ଟର, ଆଉ ଥାର୍ଡ଼ ଜେନେରେସନ୍ରେ ଯେଉଁ ୟୁଜ୍ ହେଲା ଇଣ୍ଟିଗ୍ରେଟେଡ୍ ସର୍କିଟ୍, ଏହାର ଯେଉଁ ଆଇଡ଼ିଆଟା ଫାର୍ଷ୍ଟ କିଏ ଦେଇଥିଲା? ଜଫ୍ରେ ଡ୍ୟୁମର। କୋଇ? ଜଫ୍ରେ ଡ୍ୟୁମର। ନେକ୍ସଟ ଦେଖ, the command that merges the contents of one file to another is କ'ଣ କୁହାଯାଏ? ଆପେଣ୍ଡ କୁହାଯାଏ। In MS Word, what is gutter margin? Gutter margin ଅର୍ଥାତ୍ ହେଉଛି space left for binding, space left for binding. ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍, 150 number, 150, which company developed Java? Java, Sun company. Next, what is the base of the octal numerical system? जो octal numerical system ର base ହେଉଛି 8. Next, how many layers are there in the OSI networking model? ସାତଟା layer ଅଛି। Which error is identified by compiler? Compiler କୋଉ error identify କରେ? Logical errors. Raymond Samuel Tomlinson ଜଣେ ସାଇଣ୍ଟିଷ୍ଟର ନାଁ, is famous for developing email. ଯିଏକି ଇମେଲ୍ ଡେଭଲପ୍ କରିଥିଲେ ସେ କିଏ? ରେମଣ୍ଡ ସାମୁଏଲ ଟମିଲସନ୍, ମନେ ରଖ। ତାପରେ ଦେଖ, 155 number, 155 question ଦିଆହେଇଛି। C++ ଗୋଟେ ହାଇ ଲେଭେଲ୍ ଲାଙ୍ଗୁଏଜ୍, ଗୋଟେ programming language. Next, process data is known as information. ଯେତେବେଳେ ଯେକୌଣସି ଡାଟାଟା ଆମେ ଇନପୁଟ୍ କରୁଛୁ, ଇନପୁଟ୍ ଡାଟା ଯଦି ପ୍ରୋସେସିଂ ହେଇକି ଆଉଟପୁଟ୍ରେ ଦେବ, ୟାନି କି ଯେଉଁ ରିଜଲ୍ଟରେ କନଭର୍ଟ କରିବ, ପ୍ରୋସେସିଂ ଡାଟା ଆଉଟପୁଟ୍ ହେଇକରି ଯେଉଁ ରିଜଲ୍ଟରେ ଆମକୁ ଆଉଟପୁଟ୍ କରିବ, ଯେଉଁ ରିଜଲ୍ଟ ଦେବ, ତାକୁ କ'ଣ କୁହାଯାଏ? ଇନଫର୍ମେସନ୍ କୁହାଯାଏ। ଏଠି ଦେଖ, ପ୍ରୋସେସ୍ଡ ଡାଟା, ଡାଟା ପ୍ରୋସେସିଂ ହେଇସାରିଲା ପରେ ଯେଉଁ ରିଜଲ୍ଟ ମିଲେ ତାକୁ କ'ଣ କୁହାଯାଏ? ଇନଫର୍ମେସନ୍ କୁହାଯାଏ। Next, who invented logarithm? ଲଗାରିଦମର invent କିଏ କରିଥିଲେ? ଜନ୍ ନେପିୟର, ଜନ୍ ନେପିୟର। ତାପରେ ମୋର next, what is the mascot of Linux operating system? Linux operating ସିଷ୍ଟମର ତାର କି ୱାର୍ଡ଼ ହେଲା ପେଙ୍ଗୁଇନ୍। କ'ଣ ତାର ମେସ୍କଟ୍ଟା? Penguin. Next, 159, what is the full form of LAN? Local area network, local area network. How many bits does an IP address? ଗୋଟିଏ IP ଆଡ୍ରେସ୍ରେ କେତେ ବିଟ୍ସ ଥାଏ? 32 bits, 32 bits. Next, syntax errors. Syntax errors are determined by control unit ଦ୍ୱାରା ସିଣ୍ଟାକ୍ସ ଏରର୍ଟା ଡିଟରମାଇଣ୍ଡ ହେଇଥାଏ। ତାପରେ 162 ନମ୍ବର ଦେଖ, the tag line "Do no evil" is owned by. ଦେଖ, କେଉଁ କମ୍ପାନୀ ଦ୍ୱାରା ଏ ଟ୍ୟାଗ୍ ଲାଇନ୍ଟା ଦିଆଯାଇଥିଲା, do no evil? ହେଲା ଗୁଗୁଲ, ଗୁଗୁଲ ଦ୍ୱାରା। Next, which is a main system board? ମୁଁ ଆଗରୁ କହିଛି, ମେନ୍ ସିଷ୍ଟମ୍ ବୋର୍ଡ଼ ମଦର ବୋର୍ଡ଼କୁ କୁହାଯାଏ ଆଉ ଏହାକୁ ଲଜିକାଲ ବୋର୍ଡ଼ ବି କୁହାଯାଏ। କେଉଁ ବୋର୍ଡ଼? Logical board. Next ଦେଖ, what is the name of the first super computer of the world? ଯଦି ୱାର୍ଲଡର ପଚାରିବ, CDC 6600, CDC 6600। ଇଣ୍ଡିଆର ପଚାରିଲେ ପରମ 8000, ପରମ 8000। ଯଦି ଇଣ୍ଡିଆର ପଚାରେ, ପରମ 8000। ଆଉ ଇଏ ସୁପର କମ୍ପ୍ୟୁଟରଟା ସିଡେକ୍ ପୁଣେ, ଆମର ଯେଉଁ ଇଣ୍ଡିଆର ପୁଣେ ଇନଷ୍ଟିଚ୍ୟୁଟ୍ରେ ତିଆରି ହେଇଥିଲା। ଯଦି ୱାର୍ଲଡର ପଚାରିବ, ଫାଷ୍ଟ ସୁପର କମ୍ପ୍ୟୁଟର CDC 6600, ଇଣ୍ଡିଆର ପରମ 8000। ନେକ୍ସଟ ଦେଖ, 165, ALU is a part of computer processor. ଆପଣ ଜାଣିଛ, ALU processor ବା CPU କୁ ପ୍ରୋସେସର କୁହାଯାଏ। ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ର ଗୋଟେ part ALU, control unit, ALU, ତାପରେ ମେମୋରି ୟୁନିଟ୍, ତିନିଟା ତାର ପାର୍ଟ ଅଛି। ନେକ୍ସଟ ଦେଖ, LISP is a programming language built by whom? LISP ଲାଙ୍ଗୁଏଜଟା, programming language କିଏ କରିଥିଲେ? ଜନ୍ ମ୍ୟାକ୍ କାର୍ଥି। କିଏ ଡେଭଲପ୍ କରିଥିଲେ? ଜନ୍ ମ୍ୟାକ୍ କାର୍ଥି। ତାପରେ ଦେଖ, 167, in IT terminology, failure in the kernel is called as crash କୁହାଯାଏ। ଯେତେବେଳେ ଫେଲୁଅର୍ ହେଇଯାଏ କମ୍ପ୍ୟୁଟର ଭାଷାରେ, ତାକୁ କ'ଣ କୁହାଯାଏ? କ୍ରାସ୍ ହେଇଗଲା, କ୍ରାସ୍ କୁହାଯାଏ। Next, which key is used to move next line in MS Word? ଯଦି MS ୱାର୍ଡ଼ରେ ଗୋଟେ ଲେଖା ଚାଲିଛି, ଏମିତି ଲେଖା ଚାଲିଛି, ଯଦି ଏଇ ଲାଇନ୍ ଛାଡ଼ିକି ଯଦି ନେକ୍ସଟ ଲାଇନ୍କୁ ଆସିବାର ଅଛି, ଏଣ୍ଟର କି ପ୍ରେସ୍ କରିବାକୁ ହେଲେ, ବୁଝିପାରୁଛ? ଗୋଟେ ଲାଇନ୍ରେ ଲେଖୁଛେ, ଯଦି ଏଇ ଲାଇନ୍ ଛାଡ଼ିକି ଯଦି ନେକ୍ସଟ ଲାଇନ୍ ଆସିବାକୁ ହେଲେ ଏଣ୍ଟର କି ପ୍ରେସ୍ କଲେ ନେକ୍ସଟ ଲାଇନ୍ ଆସି ହୁଏ। ତାପରେ 169 ନମ୍ବର ଦେଖ, ନେଟସ୍କେପ୍ ନେଭିଗେଟର ଗୋଟେ ହେଲା ୱେବ୍ ବ୍ରାଉଜର ଗୋଟେ। କ'ଣ? Web browser. What is a bug in a computer terminology? ମୁଁ କହିଥିଲି ବଗ୍, କମ୍ପ୍ୟୁଟର ଭାଷାରେ ବଗ୍ ଅର୍ଥାତ୍ ହେଉଛି error, an error in a program. 171, in network, a small message used to pass between one station to another station, ତାକୁ କ'ଣ କୁହାଯାଏ? ଟୋକନ୍ କୁହାଯାଏ। 172, who is known as founder of IBM company? International Business Machine, IBM କମ୍ପାନୀର ଫାଉଣ୍ଡର ଥୋମାସ୍ ଜେ ୱାଟସନ୍, ଥୋମାସ୍ ଜେ ୱାଟସନ୍। ତାପରେ ନେକ୍ସଟ 173 ନମ୍ବର ଦେଖ, 173, an image on a computer screen is made up of. ଯେଉଁ କମ୍ପ୍ୟୁଟର ସ୍କ୍ରିନ୍ରେ ଯେଉଁ ଇମେଜ୍ ଗୁଡ଼ାକ ଦେଖୁଛ, ପିକ୍ସେଲ୍। କେଉଁଠି ହୁଏ ପିକ୍ସେଲ୍? ଡଟ୍ରୁ, ବିଭିନ୍ନ ପ୍ରକାର ଡଟ୍ରୁ ପିକ୍ସେଲ୍ ହୁଏ, ପିକ୍ସେଲ୍ରୁ ଇମେଜ୍ ହୁଏ। ଆପଣ ଜାଣିଥିବ, ଯେତେ ଆପଣଙ୍କର ଯେଉଁ ରିଜଲ୍ୟୁସନ୍ ହୁଏ, ସେତେ ବଢ଼ିଆ କମ୍ପ୍ୟୁଟରରେ ଭିଡ଼ିଓ ହଉ, ଇମେଜ୍ ହଉ, ଏସବୁ ହୁଏ। କମ୍ପ୍ୟୁଟର ଯେଉଁ ରିଜଲ୍ୟୁସନ୍ ଯାହା ସବୁ କହୁ, ତ ଏସବୁ ପିକ୍ସେଲ୍ରୁ ଏସବୁ ହୁଏ। Next, full form of MAN. ମ୍ୟାନ୍ର metropolitan area network. ଆଗରୁ ପଢ଼ୁଥିଲେ LAN, local area network, MAN, metropolitan area network. Next, which command in DOS can be used to recover accidentally deleted files? ଯଦି ଡସ୍ରେ ଯେଉଁଟା ଡିଲିଟ୍ ହେଇଗଲା, ଆକ୍ସିଡେଣ୍ଟାଲି ଡିଲିଟ୍ ହେଇଗଲା, ତାକୁ ରିକଭର କରିବାକୁ କ'ଣ କହି ଅନଡିଲିଟ୍ କଲେ ସେଟା ରିକଭର ହେଇଥାଏ। 176, a computer program that converts an entire program into machine language. Machine language convert କରିବାକୁ କ'ଣ କୁହାଯାଏ? Characters. In which year the Microsoft company was founded? Microsoft କମ୍ପାନୀଟା କେଉଁ ଇୟର୍ରେ? 1975ରେ ୟାର ଫାଇଣ୍ଡିଂଟା, ଫାଉଣ୍ଡେସନଟା ହେଇଥିଲା। 178, which is the personal computer operating system that organizes and uses graphic desktop environment? ୱିଣ୍ଡୋଜଟା। What are the light pen and joystick? କହିଥିଲି ଲାଇଟ୍ ପେନ୍ ଆଉ joystick input device, keyboard, mouse, light pen, joystick, ଆପଣଙ୍କର ହେଲା OCR, OMR, BCR, MICR, ହଁ, ଆପଣଙ୍କର ଯେଉଁ ଡିଜିଟାଲ କ୍ୟାମେରା ହଉ, ଏସବୁ ଇନପୁଟ୍ ଡିଭାଇସ୍ରେ ଆସେ। 180 number, what is half byte also called as nibble? ଦେଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ। ମୁଁ କହିଥିଲି ବିଟ୍, ବିଟ୍ ହେଲା ବାଇନାରୀ ଡିଜିଟ୍। ସବୁଠାରୁ ଯେଉଁ ସ୍ମଲେଷ୍ଟ ଯେଉଁ ୟୁନିଟ୍, ମେମୋରିର ୟୁନିଟ୍ ହେଲା ବିଟ୍। ଯଦି 4 bit, 4 bit is equal to 1 nibble। ମନେ ରଖ, ଦେଖ, 4 bit is equal to 1 nibble। ଯଦି 8 ବିଟ୍ ହେବ, 8 bit is equal to 1 byte। 8 bit is equal to 1 byte। ଦେଖ, 8 ବିଟ୍ ହେଲେ 1 ବାଇଟ୍। 1 ବାଇଟ୍ର ଅଧା କେତେ ହେବ? ହାଫ୍ ବିଟ୍। ତ half byte, half byte। 1 byte is equal to 8 bit। 8 bit ହେଲେ 1 ବାଇଟ୍ ହୁଏ। ଅଧା ବାଇଟ୍ ସମାନ କେତେ ହେବ? ଏକର ୟାର ଅଧା, 8 ବିଟ୍ର ଅଧା କେତେ? 4 ବିଟ୍। 4 ବିଟ୍ ଅର୍ଥ 1 ନିବଲ୍। ୟାର ଅର୍ଥ ହାଫ୍ ବାଇଟ୍ ଅର୍ଥାତ୍ 1 ନିବଲ୍। ହାଫ୍ ବାଇଟ୍ ଅର୍ଥାତ୍ 1 ନିବଲ୍। ବୁଝିପାରୁଛ ତ? ଆଉ ଥରେ କହୁଛି, ଦେଖ, ଜାଣିଛ, ବିଟ୍ ସବୁଠାରୁ ସ୍ମଲେଷ୍ଟ ୟୁନିଟ୍। 4 ବିଟ୍ ସମାନ 1 nibble, 4 bit 1 nibble। 8 bit is equal to ହୁଏ 1 byte। 8 bit is equal to 1 byte। Question ଦିଆହେଇଛି ହାଫ୍ ବାଇଟ୍, ତ ୟାର ଅଧା କେତେ ହେବ? 8ର ଅଧା କେତେ ହେବ? 4 ବାଇଟ୍ ହେବ, 4 ବିଟ୍ ହେବ। ବାଇଟ୍ ନୁହଁ, ବିଟ୍। ଦେଖ, ବିଟ୍ ଛୋଟିଆ ୟୁନିଟ୍, ବାଇନାରୀ ଡିଜିଟ୍ ବାଇ, ଆଉ ତାପରେ ବାଇଟ୍ ଏଇଟା ଅଲଗା। ତ ହାଫ୍ର ଅଧା ନିବଲ୍ ହେବ, 1 ନିବଲ୍। ତ ବୁଝିଲା ତ? 1 nibble। SMPC stands for switched mode power supply, switched mode power supply। ତାପରେ 182 ନମ୍ବର ଦେଖ। 182ରେ ଦିଆହେଇଛି, what do we use to change the appearance and positioning of a text document in MS Word? ଦେଖ, ଯେତେବେଳେ ଯେକୌଣସି MS Word document ତିଆରି କରୁଛେ, ତାର ଯଦି ଏପିୟରେନ୍ସ ଆଉ ତାର ପୋଜିସନିଂ ଚେଞ୍ଜ କରିବାର ଅଛି, ତ ଫର୍ମାଟିଂକୁ ଯାଇକି ଚେଞ୍ଜ କରିହେବ। 183, a dash is approximately a million bytes. Answer megabyte। ଦେଖ, ମୁଁ ୟାର କନସେପ୍ଟଟା କହିଦିଏ। ଦେଖ, 1 KB, ଦେଖ, 1024 KB, 1024 KB is equal to 1 MB ହୁଏ, 1 megabyte, 1 megabyte। Kilo यानी ଦେଖ କି KB ମାନେ kilobyte, KB means kilobyte, यानी कि जो KB ଅଛି, जो 1 MB ପାଇଁ, 1 MB ପାଇଁ 10 to the power 3 nearest 1024 ମାନେ 1000। ଯଦି MB ପଚାରିବ, 10 to the power 6 megabyte, 10 to the power 6। ଯଦି ଗିଗାବାଇଟ୍ ପଚାରିବ, 10 to the power 9, 10 to the power 9। ତ ସିମ୍ପଲ୍, ଯଦି ଏଠି ମିଲିୟନ୍ ବାଇଟ୍ ଦିଆହେଇଛି, ତ ମେଗାରୁ ମିଲିୟନ୍ କରିବ, ହେଲା, ମେଗାରୁ ମିଲିୟନ୍। ଆଉ ଯଦି ପଚାରେ ମିଲିୟନ୍ ବାଇଟ୍, ଆଉ ତାପରେ TB ପଚାରିଲେ, ଟ୍ରିଲିୟନ୍ ପଚାରିଲେ TB କରିବ। ଇନ୍ ଡେଜି ହ୍ୱିଲ୍ ଡ୍ରମ୍ ଚେନ୍, ଏଇଟା ଗୋଟେ ସବୁ ଗୋଟେ ପ୍ରିଣ୍ଟର ହେଲା, ଏଇଟା printer. XML stands for extensible markup language। ମନେ ରଖ, ଏକ୍ସ ଷ୍ଟାର୍ଟିଂରୁ ଅଛି କିନ୍ତୁ ଇ ଅଛି, କିନ୍ତୁ ଇଟା ସାଇଲେଣ୍ଟ, ତ ଏଇଟା extensible markup language. 186, what kind of scheme is the HTTP protocol? HTTP, hyper text transfer protocol, ଏଇଟା ଗୋଟେ ରିକ୍ୱେଷ୍ଟ ଆଉ ରେସ୍ପନ୍ସ ଗୁଡ଼ା। Next, 187 number, magnetic disk is an example of secondary memory. Magnetic disk ଟା secondary. Magnetic disk, hard disk, CD, DVD ଏସବୁ ସେକେଣ୍ଡାରୀରେ ଆସେ। ଆଉ ପ୍ରାଇମେରୀରେ କ'ଣ ଆସିବ? ପ୍ରାଇମେରୀରେ ଆପଣଙ୍କର RAM ଆଉ ରୋମ୍ ଆସେ। Next, 188, what is the meaning of OSI in terms of computers? Open system interconnection. OSI ର ଫୁଲ୍ ହେଲା open system interconnection. Which type of storage device is BIOS? BIOS ଗୋଟେ ହେଲା primary storage device. Personal computer, ଆପଣ ଯେଉଁ ହ୍ୟାଣ୍ଡ ହେଲ୍ଡ କମ୍ପ୍ୟୁଟର ବା ଘରେ ଯେଉଁ ୟୁଜ୍ କର ଯେଉଁ PCଟା, PC ହେଉଛି ପର୍ସନାଲ୍ କମ୍ପ୍ୟୁଟର। ଡେସ୍କଟପ୍ କମ୍ପ୍ୟୁଟରକୁ ବି PC କୁହାଯାଏ, ହେଲା, PC। Next ଦେଖ, super computer. Super computer developed by Indian scientist Param. First super computer ଇଣ୍ଡିଆର ପରମ 8000। କେଉଁଠି ଇନଭେଣ୍ଟ ହେଇଥିଲା, କେଉଁଠି ମାନେ ହେଇଥିଲା? ସିଡାକ୍ ପୁଣେରେ। The third generation computer was made with integrated circuit. ମୁଁ କହିଛି ଆଗରୁ, ଫାର୍ଷ୍ଟ ଜେନେରେସନ୍ରେ vacuum tubes and valve, second ଜେନେରେସନ୍ରେ transistor, third ଜେନେରେସନ୍ରେ integrated circuit, fourth generation କହିବା ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେଟେଡ୍ ସର୍କିଟ୍, ଆଉ ଫିଫ୍ଥ ଜେନେରେସନ୍ରେ ultra large scale integrated circuit. 194 number, in latest generation computers, the instruction are executed sequentially ବି ଆଉ ପାରାଲାଲି, ମାନେ ଇନଷ୍ଟ୍ରକ୍ସନଟା ଦିଆ ହୁଏ। ତାପରେ ଦେଖ, 195 number, the person contributing the idea of stored program was John Neumann. ଯିଏକି ଷ୍ଟୋର୍ଡ ପ୍ରୋଗ୍ରାମ କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ଯେଉଁ ପ୍ରଥମ ବ୍ୟକ୍ତି, ଯେଉଁ ଆଇଡ଼ିଆଟା ଦେବାର ପ୍ରଥମ ବ୍ୟକ୍ତି ଥିଲେ ଜନ୍ ନ୍ୟୁମାନ, scientist John Neumann. The earliest software was developed using the waterfall model. ଯେଉଁ ପ୍ରଥମ ଯେଉଁ ଆଗ କାଳରେ ଯେଉଁ ଅର୍ଲିଏଷ୍ଟ ବା ଫାଷ୍ଟ ସଫ୍ଟୱେର୍ ଯେଉଁ ଡେଭଲପ୍ ହେଉଥିଲା, ୱାଟରଫଲ୍ ମଡେଲରେ ଡେଭଲପ୍ ହେଉଥିଲା। ଇନଭେଣ୍ଟର ଅଫ୍ C++, ଯେଉଁ ହାଇ ଲେଭେଲ୍ ଲାଙ୍ଗୁଏଜ୍ ଅଛି, ଏହାର ଇନଭେଣ୍ଟର ହେଲା ବାର୍ନି ଷ୍ଟ୍ରୋଷ୍ଟ୍ରପ୍। ମନେ ରଖ, ବାର୍ନି ଷ୍ଟ୍ରୋଷ୍ଟ୍ରପ୍। 198, the first machine to successfully perform a long series of arithmetic and logical operation was Mark 1. Next, who designed the first electronic computer?
ଇନିଆକ୍ ହେଉଛି ଫାଷ୍ଟ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର। ଏହାକୁ କିଏ ଡିଜାଇନ୍ କରିଥିଲେ? J Presper Eckert and John W Mauchly. J Presper Eckert and John W Mauchly. ତାପରେ 200 ନମ୍ବର କ୍ୱେଶ୍ଚନ୍ ଦେଖ, the third generation of computer were in, ଯେଉଁ ଥାର୍ଡ଼ ଜେନେରେସନ୍ର କମ୍ପ୍ୟୁଟର କେବେ ହେଇଥିଲା? 1965ରୁ 71। ଯଦି ଏକ୍ଜାମ୍ରେ ଆସେ ଫାର୍ଷ୍ଟ ଜେନେରେସନ୍, ମୁଁ ଆଗରୁ ବି କହିଛି, ଫାର୍ଷ୍ଟ ଜେନେରେସନ୍ ଯଦି ପଚାରିବ 1940ରୁ 56, ସେକେଣ୍ଡ ପଚାରିଲେ 1956ରୁ 63, ଯଦି ଥାର୍ଡ଼ ପଚାରିବ 1964 ବା 65, 1964ରୁ 71, ଯଦି ଫୋର୍ଥ ପଚାରେ 1971ରୁ ପ୍ରେଜେଣ୍ଟ ଡେଟ୍, ଆଉ ଯଦି ଫିଫ୍ଥ ପଚାରିବ ଯେଉଁଟା ପ୍ରେଜେଣ୍ଟ ଆଉ ବିୟଣ୍ଡ, ଯେଉଁଟା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯାହା ହେଉଛି ଫିଫ୍ଥ ଜେନେରେସନ୍ରେ, ବୁଝିଲା? ତାପରେ next, the first generation computer vacuum tube. First generation ବାର ବାର ବହୁତ ଥର କହିଛି, first generation vacuum tubes and valves. Second generation ଯଦି ପଚାରିବ transistor, second transistor. Third generation integrated circuit. Fourth generation large scale integrated circuit. ଯଦି ଫିଫ୍ଥ ଜେନେରେସନ୍ ପଚାରିବ ultra large scale integrated circuit. Next ଦେଖ ତାପରେ, artificial intelligence is associated which generation? କେଉଁ ଜେନେରେସନ୍ରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ତିଆରି ହେଉଛି? ଫିଫ୍ଥ ଜେନେରେସନ୍ରେ। The personal computer industry was started by, personal computer industry କେବେ ଷ୍ଟାର୍ଟ ହେଇଥିଲା? IBM। କିଏ ଷ୍ଟାର୍ଟ କରିଥିଲା? IBM। ତାପରେ ଦେଖ 204, the fifth generation computer device based on artificial intelligence ଉପରେ base fifth generation computer. In which generation did magnetic disk started being used for storage? ଦେଖ, ମ୍ୟାଗ୍ନେଟିକ୍ ଡିସ୍କକୁ ଷ୍ଟୋରେଜ୍ ହିସାବରେ ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟରରେ ବ୍ୟବହାର ଥିଲା, ଷ୍ଟୋରେଜ୍ ଡିଭାଇସ୍, ଷ୍ଟୋରେଜ୍ ହିସାବରେ ମନେ ରଖ storage. The man who build the first mechanical calculator, Blaise Pascal. ଯିଏ ଫାଷ୍ଟ ମେକାନିକାଲ କାଲକୁଲେଟର ଡେଭଲପ୍ କରିଥିଲେ କିଏ? ସେ Blaise Pascal. Computers built before the first generation of computers were electromechanical. First generation computer ଆଗରୁ ଯେଉଁ କମ୍ପ୍ୟୁଟର ଗୁଡ଼ାକ ଥିଲା ସେଟା ହେଲା electromechanical. Punched cards were first introduced by Herman Hollerith ବା ହରମାନ। ପଞ୍ଚଡ କାର୍ଡସ୍ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? Herman Hollerith, Herman Hollerith. Next, first generation computer system used vacuum tubes use ହେଉଥିଲା। The father of modern computer, ବର୍ତ୍ତମାନ ମଡର୍ଣ୍ଣ କମ୍ପ୍ୟୁଟରର ଜନକ କିଏ? Alan Turing. Super computer developed by Indian scientist Param. Param ତ ତାଙ୍କ ନାଁ ହିସାବରେ ଫାଷ୍ଟ ଯେଉଁ କମ୍ପ୍ୟୁଟର ଥିଲା ପରମ 8000। A group of 8 bits, 8 bits is equal to 1 byte, 1 byte. Which is the fastest type of computer? Super computer. ବହୁତ ଯେଉଁ ଫାଷ୍ଟେଷ୍ଟ ହୁଏ, ଏ ବହୁତ ଫାଷ୍ଟେଷ୍ଟ, ଏଇଟା ହେଲା super computer. A computer system that is old and perhaps not satisfactory is referred to as legacy system. କୋଉଟା? Legacy system. ତାପରେ ଦେଖ 215, which type of computers uses the 8 bit code called EBCDIC? EBCDIC ହେଲା mainframe computer. Next 216, the earlier calculating device was abacus. ଯେଉଁ ଫାଷ୍ଟ କାଲକୁଲେଟିଂ ଡିଭାଇସ୍ ଥିଲା ଯେଉଁଟା ୟୁଜ୍ କରୁଥିଲେ, ବର୍ତ୍ତମାନ ତ ମଡ଼ର୍ଣ୍ଣ କମ୍ପ୍ୟୁଟର ଗୁଡ଼ା ଡେଭଲପ୍ ହେଇଗଲା, ଫାଷ୍ଟ ଏବାକସ୍ ଥିଲା। ତାପରେ next, punch cards were first introduced by Herman Hollerith. 218, the microprocessor as a switching device are for which generation computers? ଏଇଟା ହେଲା ସେକେଣ୍ଡ ଜେନେରେସନ୍ ଥିଲା। Who has invented Mark 1? Mark 1 computer Howard Aiken's के ଦ୍ୱାରା ଇନଭେଣ୍ଟଟା ହେଇଥିଲା। ତାପରେ ଦେଖ 220, second generation computers are made up of transistors. ମୁଁ ଆଗରୁ କହିଛି ସେକେଣ୍ଡ ଜେନେରେସନ୍ରେ ଟ୍ରାଞ୍ଜିଷ୍ଟର, ଫାର୍ଷ୍ଟ ଜେନେରେସନ୍ରେ କହିବା ଭ୍ୟାକ୍ୟୁମ୍ ଟ୍ୟୁବ୍ସ, ସେକେଣ୍ଡରେ ଟ୍ରାଞ୍ଜିଷ୍ଟର, ଥାର୍ଡ଼ ଜେନେରେସନ୍ରେ integrated circuit, fourth generation large scale integrated circuit ଆଉ ଫିଫ୍ଥ ଜେନେରେସନ୍ରେ ultra large scale integrated circuit. ମନେ ରଖ, ବାର ବାର କହୁଛି, ମନେ ରଖ। 221, who was the father of super computer? Super computer ଜନକ କିଏ? ସେମର କ୍ରେ, ସେମର କ୍ରେ। ଆଉ ଇଣ୍ଡିଆରେ ଯଦି ପଚାରିବ, ଇଣ୍ଡିଆରେ କିଏ, କମେଣ୍ଟ କରିବ ହେଲା। Next, how many vacuum tubes was used in ENIAC? ଇନିଆକ୍ରେ କେତେ ଭ୍ୟାକ୍ୟୁମ୍ ଟ୍ୟୁବ୍ସ ଇଏ କରାଯାଇଛି? ENIAC 170 17468. 223, the computer size was very large. ବହୁତ ବଡ଼ ମାନେ ଇଏ ଥିଲା, ଲାର୍ଜ ଥିଲା ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ। କେଉଁ ଜେନେରେସନ୍ରେ? ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ। What is the extension type of the Excel 2007 file? Excel 2007 file ତାର ଏକ୍ସଟେନସନ୍ ଫାଇଲ୍ ଥିଲା .xlsx. Collecting personal information and effectively posing as another individual is known as crime of identity theft. ଏଟା କ'ଣ କୁହାଯାଏ? Identity theft କୁହାଯାଏ। The amount of vertical space between lines of text in a document is called line spacing. ଏଟା କ'ଣ କୁହାଯାଏ? Line spacing. ତାପରେ ଦେଖ 227, 227 ନମ୍ବରରେ କ'ଣ ଦିଆହେଇଛି? A computer cannot boot if it doesn't have the operating system. ମୁଁ କହୁଥିଲି ଯଦି କମ୍ପ୍ୟୁଟରରେ ଅପରେଟିଂ ସିଷ୍ଟମ୍ ନାହିଁ ତାହେଲେ ସେ ବୁଟ୍ ହେଇପାରିବନି, ବୁଟିଂ ସିଷ୍ଟମ୍ ତାର କାମ କରିବନି। Next, what is the other name of programmed chip?
LSIC. A normal CD ROM usually can store up to, ଗୋଟେ ନର୍ମାଲ CD ROM 600 MB ଯାଏଁ ଡାଟା ଷ୍ଟୋର୍ କରିପାରିବ। What does DMA stand for? Direct Memory Access. Full form of LAN, local area network, local area network. ତାପରେ ଦେଖ, ASCII stands for, ୟାର ଅର୍ଥ ହେଲା American Standard Code for Information Interchange. ୟାର ଫୁଲ୍ ଫର୍ମ ହେଉଛି American Standard Code for Information Interchange. 233 number କ୍ୱେଶ୍ଚିନ୍ଟା, second generation computers were developed during 1956ରୁ 65. 234, when did arch rivals IBM and Apple Computers decide to join hands? ଏ ଦୁଇ ଜଣ IBM ଆଉ ଆପଲ୍ କମ୍ପ୍ୟୁଟର କେବେ ମିଶିଥିଲେ? 1991ରେ। What kind of memory is both static and non volatile? Non volatile ମୁଁ କହିଛି, ରୋମ୍କୁ ନନ୍ ଭୋଲାଟାଇଲ୍ ମେମୋରି କୁହାଯାଏ। ଭୋଲାଟାଇଲ୍ରେ ଆସେ RAM. ROM run read only memory ଆଉ ର୍ୟାମ୍ର full form random access memory. An error in software or hardware is called a bug. ଯେଉଁ ଏରର୍କୁ ସଫ୍ଟୱେର୍ରେ ହେଉ କିମ୍ବା ହାର୍ଡ଼ୱେର୍ରେ ବଗ୍ କୁହାଯାଏ। What is the alternative computer jargon for it? ଏଇଟା କ'ଣ କୁହାଯାଏ? ଗ୍ଲିଚ୍ ବି କୁହାଯାଏ। ଅଲ୍ଟରନେଟିଭ୍ କମ୍ପ୍ୟୁଟର ୱାର୍ଡ଼ ଯଦି କହିବା, ଗ୍ଲିଚ୍ ମଧ୍ୟ କୁହାଯାଏ। ନେକ୍ସଟ ଦେଖ, 237, unwanted repetitious messages such as unsolicited bulk email is known as spam. ଜାଣିଛ, ସ୍ପାମ୍ ମେସେଜ୍ ଗୁଡ଼ା ଆସିଥାଏ ଯେଉଁଟା ତୁମେ ଚାହଁନି, ଯେଉଁଟା ତୁମକୁ ଦରକାର ନାହିଁ, ଅନୱାଣ୍ଟେଡ଼ ବାର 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 ଯେଉଁ ମେସେଜ୍ ଗୋଟେ, ସେଇଟା ହେଲା ସ୍ପାମ୍ ମେସେଜ୍। ଲେଖା ବି ଥାଏ ସ୍ପାମ୍ ମେସେଜ୍ ବୋଲି। Next, 238, the common name for the crime of stealing password. ଦେଖ, ଯେଉଁ ଷ୍ଟିଲିଂ ହୁଏ, ପାସୱାର୍ଡ଼ ଚୋରି ହେବା, ପାସୱାର୍ଡ଼ର ଯେଉଁ କ୍ରାଇମ୍ ହେବା ଯେଉଁ ଇଏ କ'ଣ କୁହାଯାଏ? ସ୍ପୁଫିଂ ବୋଲିକରି କୁହାଯାଏ। ବାୟୋସ୍ର ଫୁଲ୍ ଫର୍ମ ହେଲା ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍। ଆମେ ଯେଉଁ ଆପଣ ଆପଣଙ୍କର ଯେଉଁ ଆମର ଯେଉଁ ଇନପୁଟ୍ ଆଉ ଆଉଟପୁଟ୍ ଡିଭାଇସ୍କୁ କନେକ୍ଟ କରିବା ପାଇଁ ଯେଉଁ ରୋମ୍ରୁ ଗୋଟେ ପ୍ରୋଗ୍ରାମ୍ ଚାଲେ, ସେଇଟା କ'ଣ କୁହାଯାଏ? ବାୟୋସ୍ କୁହାଯାଏ। ବାୟୋସ୍ ଦେଇକି ଆଉ ଗୋଟେ ପ୍ରୋଗ୍ରାମ୍ ହୁଏ, ତାକୁ କ'ଣ କୁହାଯାଏ? ପୋଷ୍ଟ କୁହାଯାଏ। ପାୱାର ଅନ୍ ସେଲ୍ଫ ଟେଷ୍ଟ। ଆଉ ଏଠି ଦୁଇଟା ବୁଟିଂ ପ୍ରୋସେସ୍ ହୁଏ, ଗୋଟେ କୋଲ୍ଡ ବୁଟିଂ ଆଉ ଗୋଟେ ୱାର୍ମ ବୁଟିଂ। ଜାଣିଛ କୋଲ୍ଡ ବୁଟିଂ ବୋଲେ କ'ଣ? କୋଲ୍ଡ ବୁଟିଂ ଫାର୍ଷ୍ଟ ଟାଇମ୍ ଯଦି ପିସି କିମ୍ବା କମ୍ପ୍ୟୁଟର ଲ୍ୟାପଟପ୍କୁ ଷ୍ଟାର୍ଟ କଲେ କୋଲ୍ଡ ବୁଟିଂ। ଯଦି କମ୍ପ୍ୟୁଟର ଯଦି ହ୍ୟାଙ୍ଗ ହେଇଗଲା ଆଉ ମଝିରେ ଯଦି ସେଇଟାକୁ ଆଉ ଥରେ ଯଦି ରିଷ୍ଟାର୍ଟ କରିବ, ସେଇଟା ହେଲା ୱାର୍ମ ବୁଟିଂ। ବୁଝି ହେଉଛି? ନେକ୍ସଟ ଦେଖ, who is regarded as the father of C programming language? ୟାର ଡେନିସ୍ ରିଚି। ୟାର ଫାଦର କିଏ? Dennis Ritchie. 241 number, RAM can be treated as the for the dash of computer processor. ଏଇଟା waiting room. 242, computers manipulate data in many ways and this manipulation is called processing. Computers ବହୁତ ଡିଫରେଣ୍ଟ ଡିଫରେଣ୍ଟ ୱେରେ ଡାଟାକୁ ମ୍ୟାନିପୁଲେଟ୍ କରିଥାଏ, ଏହାକୁ କ'ଣ କୁହାଯାଏ? ପ୍ରୋସେସିଂ ବୋଲି କୁହାଯାଏ। ନେକ୍ସଟ ଦେଖ, Joshi perfumes are example. ଏଇଟା ଗୋଟେ ଭାଇରସଟା, ଇଏ ଜୋଶୀ ପରଫ୍ୟୁମ୍ସ ଏସବୁ ଗୋଟେ virus. The ability to recover and read deleted or damaged criminals computer is an example of a law enforcement speciality called computer forensics କୁହାଯାଏ। କମ୍ପ୍ୟୁଟର ନେଟୱାର୍କରେ ଫୋରେନ୍ସିକ୍ଟା। ନେକ୍ସଟ ଦେଖ, where does most data go first with in a computer memory? ଦେଖ, ଯେତେବେଳେ ଫାଷ୍ଟ ଯେଉଁ କମ୍ପ୍ୟୁଟରଟା ହୁଏ, ଫାଷ୍ଟ ର୍ୟାମ୍ ଦେଇକି ଆସେ। ର୍ୟାମ୍ ଥିଲେ ଯେ ଯେଉଁ ସ୍କ୍ରିନ୍ରେ ଯାହା ସବୁ ଦେଖୁଛ, ମୋବାଇଲ ହଉ, ଆଣ୍ଡ୍ରଏଡ଼୍ ସିଷ୍ଟମ୍ ହଉ, ପିସି ହଉ, ଯାହା ବି ଯେଉଁ ମୋବାଇଲରେ ଯେଉଁ ଅପରେଟ୍ ହେଉଛି ଡ୍ୟୁ ଟୁ ର୍ୟାମ୍ ପାଇଁ। ଯଦି ର୍ୟାମ୍ ନଥିବ, ଅପରେଟ୍ ହେଇହେବନି, ଅପରେସନ୍ଟା ହେଇପାରିବନି। ଅପରେଟିଂ ସିଷ୍ଟମ୍ଟା ଫଙ୍କସନ୍ କରୁଛି ର୍ୟାମ୍ ପାଇଁ। Next, help menu is available at which button? Start ବଟନ୍ରେ help ମେନ୍ୟୁଟା ଥାଏ। Which file contains permanent data and gets updated during the processing of transactions? Master file. A DVD is an example of optical disc. DVD ଗୋଟେ optical disc ର ଗୋଟେ example. ତାପରେ ଦେଖ, 249, 249 ରେ ଦିଆଯାଇଛି, which is most common tool used to restrict access to computer system? ଏଇଟା ହେଲା ପାସୱାର୍ଡ଼। କ'ଣ? ପାସୱାର୍ଡ଼। ତାପରେ ଦେଖ, 250, the technology that stores only essential instructions on a microprocessor chip, thus enhances its speed, is referred as RISC କୁହାଯାଏ। କ'ଣ? RISC. What is the name of an application program that gathers user information and sends it to someone through the internet? ଦେଖ, ଯାହାଦ୍ୱାରା ଯେଉଁ ଆପ୍ଲିକେସନ୍ ପ୍ରୋଗ୍ରାମ ଦ୍ୱାରା ଜଣକ ଠାରୁ ଯେଉଁ ଇନଫର୍ମେସନ୍ ଗ୍ୟାଦର କରିକି ଅନ୍ୟ ଜଣକୁ ସେଣ୍ଡ କରିବା ଇଣ୍ଟରନେଟ୍ ଥ୍ରୁ, ଏହା କ'ଣ କୁହାଯାଏ? ସ୍ପାଏ ବୁଟ୍ କୁହାଯାଏ। କ'ଣ କୁହାଯାଏ? ସ୍ପାଏ ବୁଟ୍। ତାପରେ ଦେଖ, 252 number, who invented analytical engine? ଏହାର ଆନ୍ସର୍ ହେଉଛି ଚାର୍ଲସ ବାବେଜ। କିଏ?
Charles Babbage. Blaise Pascal has introduced adding machine. Adding machine କିଏ ଇନଭେଣ୍ଟ କରିଥିଲେ? Blaise Pascal. Micro program introduced Maury Wilkes. Maury Wilkes. Vacuum tube first ଜେନେରେସନରେ use ହେଉଥିଲା। ୱାର୍ଲଡ କମ୍ପ୍ୟୁଟର ଲିଟରେସି ଡେ ଯଦି ଏକ୍ଜାମ୍ରେ ଆସେ, କେବେ ପାଳନ କରାଯାଏ? ଡିସେମ୍ବର 2ରେ, December 2। Which type of computer is most powerful? ସବୁଠାରୁ ପାୱାରଫୁଲ୍ ହେଉଛି ସୁପର କମ୍ପ୍ୟୁଟର। ସୁପର କମ୍ପ୍ୟୁଟର ସବୁଠାରୁ ପାୱାରଫୁଲ୍ କମ୍ପ୍ୟୁଟର। ତାପରେ ଦେଖ 258, the first computer introduced to Nepal. ନେପାଳରେ ଫାଷ୍ଟ କମ୍ପ୍ୟୁଟର ଇଣ୍ଟ୍ରୋଡ୍ୟୁସ୍ ହେଲା, ତାର ନାଁ ଥିଲା IBM 1401। Next, chip is a common nickname for integrated circuit. ଆଉ କେଉଁ ଚିପ୍ ୟୁଜ୍ ହେଉଥିଲା? Silicon chip. Next, which company develop the micro processor? Intel company. କେଉଁ company? Intel company. The benefit of using computer is that, computer ଆମେ ୟୁଜ୍ କରି କ'ଣ ବେନିଫିଟ୍ ମିଳୁଛି? କମ୍ପ୍ୟୁଟର ସାର୍ ବହୁତ ଫାଷ୍ଟ ହେଉଛି, can store huge amount of data, ଯେଉଁଠି ଭୁଲ ହେଉନି, କରେକ୍ଟ ଡାଟା ବି ଦେଉଛି, ରିଲାଏବୁଲ୍ ଦେଉଛି, ଫାଷ୍ଟ ଦେଉଛି, ହଁ, ଏରର୍ ମଧ୍ୟ ହେଉନି। ଏସବୁ ଆମର ଗୋଟେ benefit. Next, 262, a megabyte is actually equal to 1024 kilobytes. 1024 KB is equal to 1 MB. Next, 263 number question, office LANs which are scattered geographically on large scale can be connected by the use of corporate. ଦେଖନ୍ତୁ, ଯେଉଁଠି ଯେଉଁ ଅଫିସଟା ବହୁତ ଏରିଆରୁ ଅଛି, ଲାର୍ଜ ସ୍କେଲ୍ରୁ ଅଛି, ଆମେ କେଉଁଟା ୟୁଜ୍ କରୁ? Wide area network, wide area network. Next, 264, to move a copy or file from one computer to another over a communication channel is called file transfer. ଗୋଟେ ଗୋଟେ ଠାରୁ ଅଲଗାକୁ ଯଦି ଟ୍ରାନ୍ସଫର୍ କରୁଛୁ, ଫାଇଲ୍ ଟ୍ରାନ୍ସଫର୍। ନେକ୍ସଟ ଦେଖ, large transaction processing systems in automated organization use କ'ଣ ୟୁଜ୍ ହୁଏ? ବ୍ୟାଚ୍ ପ୍ରୋସେସିଂ। କ'ଣ? Batch processing. Next ଦେଖ, MICR stands for. MICR full, MICR ଜାଣିଛ, ଏଇଟା ଗୋଟେ input device, magnetic ink character recognition, magnetic ink character recognition. MICR ଜାଣିଥିବ, ବ୍ୟାଙ୍କର ଚେକ୍ ଦେଖିଥିବ, ବ୍ୟାଙ୍କ ଚେକ୍ରେ କିଛି ଗୋଟେ ସ୍ପେଶାଲ ଅଲଗା ଅଲଗା ସବୁ ପ୍ରତ୍ୟେକ ଚେକ୍ ପାଇଁ କିଛି ବ୍ୟାଙ୍କର ଗୋଟେ ସ୍ପେଶାଲ କୋଡ଼୍ ଥାଏ, ଲେଖା ହେଇଥାଏ ସେ ଚେକ୍ରେ ଯେଉଁ ଲେଖା ହେଇଥାଏ, ଯେଉଁ ସ୍ପେଶାଲ ୱାର୍ଡ଼ରେ ଯେଉଁ ଲେଖା ହେଇଥାଏ, ସେଇଟା MICR। ସେଇଟା ହେଲା MICR, magnetic ink character recognition. ତାପରେ ଦେଖ 267, name of the first electronic computer. First electronic computer ହେଉଛି ENIAC. Number of different characters in ASCII coding system ହେଲା 1024। MSIC stand for medium scale integrated circuits. The scrambling of code is known as encryption. କ'ଣ କୁହାଯାଏ? Encryption. The first computers were programmed using, ଯେଉଁ ଫାଷ୍ଟ କମ୍ପ୍ୟୁଟରଟା ହେଇଥିଲା କେଉଁ ଲାଙ୍ଗୁଏଜଟା ୟୁଜ୍ ହେଇଥିଲା? Machine language. Machine language use ହେଇକି ପ୍ରୋଗ୍ରାମ୍ ହେଇଥିଲା ବା ଚଲା ହେଇଥିଲା। 272 ନମ୍ବର ଦେଖ, 272ରେ ଅଛି, a fault in a computer program which prevents it from working correctly is known as bug କୁହାଯାଏ। ହେଲା, ଏ ଫଲ୍ଟ କମ୍ପ୍ୟୁଟର ମୁଁ କହୁଛି, ଯେଉଁ ଏରର୍ ହୁଏ, ଯେଉଁ ଫଲ୍ଟ ହୁଏ କମ୍ପ୍ୟୁଟରର, ସେଇଟା ହେଲା bug. Which button makes alphabets, letters in upper case and lower case and numbers to symbols? ଦେଖ, ସିଫ୍ଟ। କେଉଁ ବଟନ୍ ପ୍ରେସ୍ କଲେ ଯେଉଁ ଆଲଫାବେଟ୍ ହଉ କି ଲେଟର୍ ହଉ, ଆଲଫାବେଟ୍କୁ ଯଦି ଆମେ ସିଫ୍ଟ ପ୍ରେସ୍ କରିଛେ, ଯଦି ଆପଣଙ୍କର ଯେଉଁ ଲୋଅର୍ କେସ୍ ଅଛି, ଯଦି ସାନ ହରଫରେ ଆଉଛି ବା ABCD lower କେସ୍ରେ ଅଛି, ସିଫ୍ଟକୁ ପ୍ରେସ୍ କଲେ ଅପର ହେଇଯିବ। ଅପର କେସ୍ରେ ଅଛି, ସିଫ୍ଟକୁ ପ୍ରେସ୍ କଲେ ଲୋଅର୍ ହେଇଯିବ। ସେମିତି ନମ୍ବର ବି ସେମିତି ଇଏ ହେଇଥାଏ। ତ ସିଫ୍ଟ କି, କେଉଁଟା? ସିଫ୍ଟ କି। ନେକ୍ସଟ ଦେଖ ତାପରେ, when a computer is switched on, the booting process performs କ'ଣ କୁହାଯାଏ? Power on, self test, power on. ମୁଁ କହିଛି ପୋଷ୍ଟ ଦୁଇଟା ବୁଟିଂ ପ୍ରୋସେସ୍ ହୁଏ। ଗୋଟେ ହେଲା cold booting, power on, self test. ଗୋଟେ ହେଲା କୋଲ୍ଡ ବୁଟିଂ ଆଉ ଗୋଟେ ହେଲା warm booting. First time computer on କରୁଛ, କୋଲ୍ଡ ବୁଟିଂ। ଯଦି ହ୍ୟାଙ୍ଗ ହେଇଗଲା, ତାପରେ ରିଷ୍ଟାର୍ଟ କରିବ ତ ୱାର୍ମ ବୁଟିଂ। ବୁଝି ହେଉଛି? ତାପରେ ଦେଖ 275, what is the software frequently utilized by end users called, like Word, PowerPoint? ଏଇଟା ଗୋଟେ ୱାର୍ଡ଼, ପାୱାର ପଏଣ୍ଟ ଗୋଟେ ଆପ୍ଲିକେସନ୍ ସଫ୍ଟୱେର୍। କେଉଁଟା? ଆପ୍ଲିକେସନ୍। ତାପରେ ନେକ୍ସଟ ଦେଖ, ଆପ୍ଲିକେସନ୍ ସଫ୍ଟୱେର୍, ପ୍ରୋଗ୍ରାମ ସଫ୍ଟୱେର୍। ଦେଖ, ଯଦି ଯେକୌଣସି PC, computer, ଡେସ୍କଟପ୍କୁ ଚଳାଇବା ପାଇଁ ଯେଉଁଟା ଦରକାର, ସେଇଟା ହେଲା ପ୍ରୋଗ୍ରାମ ବାଲା ଗୋଟେ, ଯେଉଁଟାକି ସେ ଲ୍ୟାପଟପ୍ ପିସିକୁ ଚଳାଇବା ପାଇଁ ସେଇଟା ୟୁଜ୍ ହୁଏ। ଆପ୍ଲିକେସନ୍ ମାନେ ଏକ୍ସଟର୍ନାଲ୍ ଆମେ ୟୁଜ୍ କରିକି, ଆମେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିକି ଯାହା ଆମର ନିଜର ପର୍ସନାଲ୍ ୟୁଜ୍ କରୁ, ସେଇଟା ହେଲା ଆପ୍ଲିକେସନ୍ ସଫ୍ଟୱେର୍ ଆସେ। ସେ ସବୁ ଆପ୍ଲିକେସନ୍, ଯେମିତିକି ହ୍ୱାଟ୍ସଆପ୍ ହଉ, ଆପଣଙ୍କର ଟେଲିଗ୍ରାମ ହଉ, ଆଉ ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ସବୁ ୟୁଜ୍ କରୁଛ, ସବୁ ଆପ୍ଲିକେସନ୍ ସଫ୍ଟୱେର୍। ଆପ୍ଲିକେସନ୍ ଇନଷ୍ଟଲ୍ କରିକି ତାର ଆମେ ୟୁଜ୍ କରୁଛେ। 276, unit of measurement of the output quality of a printer, dot per square inch.
Next, switching device of fifth generation computer. Fifth ଜେନେରେସନ୍ରେ ultra large scale integration ବା very large scale integration, V ରୁ very, very large scale integration. Then next, the unit of KIPS is used of measure the speed of processor. ତାପରେ ଦେଖ DOS। DOS ର ଫୁଲ୍ ଫର୍ମ ହେଲା ଡିସ୍କ ଅପରେଟିଂ ସିଷ୍ଟମ୍। 280 number, what is a joystick primarily in a computers use for? ଜାଣିଛ, ଜୟଷ୍ଟିକ୍ ଗୋଟେ ଇନପୁଟ୍ ଡିଭାଇସ୍, କମ୍ପ୍ୟୁଟର ଗେମିଂ ଲାଗି ୟୁଜ୍ କରାଯାଏ। ଯେତେବେଳେ ଗେମ୍ ଖେଳାଯାଏ, ଜୟଷ୍ଟିକ୍ଟା ବ୍ୟବହାର ହୁଏ। Next, which American computer company called Big Blue? କେଉଁ କମ୍ପାନୀକୁ? IBMକୁ। Next, how many bits are there in a byte? ଗୋଟେ ବାଇଟ୍ରେ 8 ବିଟ୍ ଥାଏ। Half byte is equal to one nibble ବା 4 bit. Father of C programming language Dennis ରିଚିକୁ father of C programming language କୁହାଯାଏ। ତାପରେ ଦେଖ, how many generation of computers we have? ଆମ ପାଖରେ ପାଞ୍ଚଟା ଜେନେରେସନ୍ ଅଛି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ ଆଉ fifth. IBM stands for International Business Machines. Next, which is the fastest type of computer? ଜାଣିଛ, ସୁପର କମ୍ପ୍ୟୁଟର ସବୁଠାରୁ ଫାଷ୍ଟେଷ୍ଟ ଏ। ଆଉ ଯଦି ସୁପର କମ୍ପ୍ୟୁଟର ପଚାରିବ ୱାର୍ଲଡରେ, CDC 6600 ୱାର୍ଲଡର ଫାଷ୍ଟ ସୁପର କମ୍ପ୍ୟୁଟର। ଯଦି ଇଣ୍ଡିଆରେ ପଚାରିବ, ପରମ 8000, ମନେ ରଖ। ଆଉ ଯଦି ସୁପର କମ୍ପ୍ୟୁଟରର ଜନକ କିଏ? ସାଇମର କ୍ରିକ୍, ୱାର୍ଲଡ ଲେଭେଲରେ। ଆଉ ଇଣ୍ଡିଆ ଲେଭେଲରେ କମେଣ୍ଟ କରିବ, ହେଲା। When you turn on the computer, the boot routine will perform power on self test. କ'ଣ କୁହାଯାଏ? Power on self test, POST କୁହାଯାଏ। ଆଉ ଏହାର ଦ୍ୱାରା ଦୁଇଟା ବୁଟିଂ, ଗୋଟେ କୋଲ୍ଡ ଆଉ ଗୋଟେ ୱାର୍ମ ବୁଟିଂ ହୁଏ। Who is called the father of computer? Charles ବାବେଜକୁ କମ୍ପ୍ୟୁଟରର ଜନକ କୁହାଯାଏ। Who is the creator of Pascal? ପାସ୍କେଲର creator Nicholas Ritz, Nicholas Ritz. ତାପରେ ଦେଖ 290, which language is used for artificial intelligence? Artificial intelligence जो ଫିଫ୍ଥ ଜେନେରେସନରେ ଯେଉଁ ୟୁଜ୍ ହେଉଛି, ପ୍ରୋଲୋଗ। କେଉଁ ଲାଙ୍ଗୁଏଜଟା? Prolog. Who is also known as father of Jackery? ୟାର ଆନ୍ସର ହେଲା ଜନ୍ ରେଜିଗ। Which type of computers use the 8 bit code called EBCDIC? Mainframe computer. କେଉଁ computer? Mainframe computer. 293 question ଦେଖ, in a computer most processing takes place in CPU. CPU ରେ ହୋଇଥାଏ, ଯେଉଁଟାକି କମ୍ପ୍ୟୁଟରର ବ୍ରେନ୍ କୁହାଯାଏ। ଏହାର ତିନିଟା ପାର୍ଟ ଜାଣିଛ? CPUର ତିନିଟା, ଗୋଟେ ହେଲା କଣ୍ଟ୍ରୋଲ ୟୁନିଟ୍, ଆଉ ଗୋଟେ ହେଲା ଏରିଥମେଟିକ୍ ଲଜିକ୍ ୟୁନିଟ୍, ଆଉ ଗୋଟେ ହେଲା ମେମୋରି ୟୁନିଟ୍ ବା ରେଜିଷ୍ଟରଟା। ନେକ୍ସଟ ଦେଖ 294 number, 294, in which type of computer data are represented as a discrete signal? Digital computer. ତାପରେ ଦେଖ 295, scientific name of computer. Computer scientific name ହେଉଛି ସିଲିକୋ ସାପିଏନ୍ସ। କ'ଣ? Silico sapiens. 296, what is the name of the display feature that highlights are the screen which requires operator attention? ଏଇଟା ହେଲା ରିଭର୍ସ ଭିଡ଼ିଓ। କ'ଣ? Reverse video. ତାପରେ 297ରେ, computers combine both measuring and counting are called hybrid computer. ଯିଏ ମେଜରିଂ ବି କରେ, କାଉଣ୍ଟିଂ ବି କରେ, ହାଇବ୍ରିଡ୍ କମ୍ପ୍ୟୁଟରରେ। ଆଉ ଯେଉଁ ଆନାଲଗ ଆଉ ଡିଜିଟାଲ କମ୍ପ୍ୟୁଟର ଯେଉଁ କମ୍ବିନେସନ୍ ଯେଉଁ କାମ କରିପାରେ, ତାକୁ ବି ହାଇବ୍ରିଡ୍ କମ୍ପ୍ୟୁଟର କୁହାଯାଏ। What is Fortran? ଫୋରଟ୍ରେନ୍ର ଫୁଲ୍ ଫର୍ମ ହେଲା formula translations. Next, what translates and executes program at run time line by line? Line by line କରିବା କ'ଣ କୁହାଯାଏ? Interpreter. What converts an entire program into machine language? ଏଇଟା ହେଲା କମ୍ପାଇଲର। କ'ଣ? କମ୍ପାଇଲର। ତାପରେ ଦେଖ 301, who is the father of personal computer? ଯେଉଁ ଆପଣଙ୍କର ଯେଉଁ ପିସିଟା, ଲ୍ୟାପଟପ୍ ବା ଯେଉଁ ଘରେ ଯେଉଁ ଡେସ୍କଟପ୍ ୟୁଜ୍ କରୁଛ, ସେଟା ହେଲା ପିସି। ଏହାର ଜନକ କିଏ? Edward Robert. EEPROM, EEPROMର ତା ଫୁଲ୍ ଫର୍ମ କ'ଣ? Electronically erasable programmable read only memory. ଦେଖ, ଯେତେବେଳେ ଆଡ଼ଭାନ୍ସ ହେଇଗଲା ମଡର୍ଣ୍ଣରେ, EEPROM first ହେଉଥିଲା, ପ୍ରୋମ୍ ହେଉଥିଲା, ପ୍ରୋଗ୍ରାମେବୁଲ୍ ରିଡ୍ ଓନ୍ଲି ମେମୋରି। ତାପରେ ଆସିଲା ଇ ପ୍ରୋମ୍ ଇଲେକ୍ଟ ଇ ହଁ, ତାପରେ ଆସିଲା erasable programmable read only memory. ଯଦି ଡବଲ୍ ଇ ଥିବ, electronically erasable programmable read only memory. ଦେଖ, ଯେଉଁ ଆପଣ ଯେଉଁ ୟା ଅର୍ଥ କ'ଣ? ଇ ପ୍ରୋମ୍ କ'ଣ, କେମିତି କାମ କରେ? ଆପଣ ଯେଉଁ ମୋବାଇଲ ଫୋନ୍, ସ୍ମାର୍ଟଫୋନ୍ ୟୁଜ୍ କର, ଯେଉଁ ସ୍ମାର୍ଟଫୋନ୍ ୟୁଜ୍ କଲାବେଳେ ଯେତେବେଳେ ଯଦି ସଟ୍ଡାଉନ୍ କରିଦେଇଥିବ, ସୁଇଚ୍ ଅଫ୍ ଥିବ, ସୁଇଚ୍ ଅନ୍ କଲାବେଳେ ଯେଉଁ କମ୍ପାନୀର ଯେଉଁଟା ଥିବ, ମନେକର ଯଦି ସାମସଙ୍ଗ କମ୍ପାନୀର, ଯେଉଁଠି ସାମସଙ୍ଗ ଲେଖିକି ଆସିବ, ଇନବିଲ୍ଟ ଥିବ, ଇନବିଲ୍ଟ ଅଛି। ଇଏ ଯେଉଁ ଇନବିଲ୍ଟ ଯେଉଁଟା ଆପଣ ବଦଲେଇ ପାରିବେନି। ଯେଉଁ କମ୍ପାନୀ ଯାହା ସେଟ୍ କରିଛି, ଯେଉଁ ସାମସଙ୍ଗ ଲେଖିବ, ଯେଉଁଟେ powered by Android, powered by Knox, ଯାହା ବି ଲେଖେ, ତ ଏଇଟା ଯେଉଁ ଲେଖିବ, ଏଇଟା ଏମିତି ଅଛି। ତ ଧୀରେ ଧୀରେ ଏଇଟାକୁ ସେ କମ୍ପାନୀ ହିଁ ଇରେଜ୍ କରିପାରିବ।
ଫାଷ୍ଟ ହେଉଥିଲା କ'ଣ? ଫାଷ୍ଟ ହେଉଥିଲା PROM, programmable read only memory, ଯେଉଁଠିକି ଇରେଜ୍ ହେଉନଥିଲା, ଯେଉଁଟା ମାନେ ଯେଉଁ କମ୍ପାନୀ ସେଟ୍ କରିଛି ଇରେଜ୍ ନି। ତାପରେ ଇରେଜେବୁଲ୍, ତାପରେ ଇରେଜ୍ କରିପାରିଲା। ତାପରେ ନେକ୍ସଟ ଯେଉଁ ମଡ଼ର୍ଣ୍ଣରେ ଆଇଛି electronically erasable programmable read only memory। ଏହାର ଅର୍ଥ ହେଲା, ବୁଝିପାରୁଛ? ନେକ୍ସଟ ଦେଖ 303, who developed the first electronic computer? Answer J.V. Atanasoff, J.V. Atanasoff. ତାପରେ 304 ଦେଖ, which programming languages are classified as low level language? Answer, assembly language. The first web browser is Mosaic. जो फास्ट वेब ब्राउजर କ'ଣ ଥିଲା? Mosaic. The first page of a website is termed as home page. ଗୋଟିଏ ୱେବସାଇଟ୍ର ଯେଉଁ ଫାଷ୍ଟ ପେଜ୍ ଥାଏ, ତାକୁ କ'ଣ କହୁ ଆମେ? ହୋମ୍ ପେଜ୍ କହୁ। Digital computers are classified in four category. ଜାଣିଛ, ଡିଜିଟାଲ କମ୍ପ୍ୟୁଟରକୁ ଚାରିଟା କ୍ୟାଟେଗୋରୀରେ ଇଏ କରାଯାଏ। ସେ ହେଲା ଫାଷ୍ଟ ହେଲା micro computer, mini computer, mainframe computer, super computer. Micro computer, micro କମ୍ପ୍ୟୁଟରରେ ଆଉଛି ଡେସ୍କଟପ୍, PC ଏସବୁ। ମେନ୍ ଫ୍ରେମ୍ କମ୍ପ୍ୟୁଟର ଯେଉଁ ବର୍ତ୍ତମାନ ଯେଉଁ ରେଲୱେରେ ବିଭିନ୍ନ ପ୍ରକାର ଯେଉଁ ବିଜନେସ୍ ଏ ଜାଗାରେ ମେନ୍ ଫ୍ରେମ୍ କମ୍ପ୍ୟୁଟର ୟୁଜ୍। ସୁପର କମ୍ପ୍ୟୁଟର ଜାଣିଛ, ବହୁତ ସ୍ପିଡ଼ ଯେଉଁଟା କାମ କରେ। ନେକ୍ସଟ ଦେଖ, in the case of micro computers, speed of CPU is 1ରୁ 10 MIPS. CPU consist of, CPU କାହା କାହାକୁ ନେଇ? CPU ଯେଉଁ brain of computer, control unit, arithmetic logic unit, ତାପରେ ରେଜିଷ୍ଟର ବା ମେମୋରି ୟୁନିଟ୍କୁ ନେଇ ଗଢ଼ା ହେଇଛି, ହେଲା। ତାପରେ 310, what are used to identify a user who returns to a website? କ'ଣ ୟୁଜ୍ କରେ? କୁକିଜ୍ ୟୁଜ୍ କରେ, ହେଲା। Use to identify user who returns to a website. ଗୋଟେ ୱେବସାଇଟ୍କୁ ପୁଣି ଥରେ ଆସିଛି, ଏଇଟା କେଉଁଠୁ ଜଣା? କୁକିଜ୍ରୁ। Microsoft Internet Explorer and Netscape Navigator are example of internet browser program. Microsoft Internet Explorer ଆଉ ନେଟସ୍କେପ୍ ଏସବୁ ଗୋଟେ internet browser program. In a computer science, data hazard occurs when pipeline changes the other head order of read and write access to a operands. ଯେକୌଣସି କମାଣ୍ଡ ଦେଉଛେ, ଅପରେଣ୍ଡ ଦେଲା ବେଲେ ଯଦି ରିଡ୍ କିମ୍ବା ରାଇଟ୍ କରିବ, ତ ସେଇଟା କ'ଣ କୁହାଯାଏ? Data hazard. Money transfer through mobile is called IMPS. IMPS, ଯେଉଁ ମନି ଟ୍ରାନ୍ସଫର୍ କରେ, ମୋବାଇଲ ଟୁ ମୋବାଇଲ ଟ୍ରାନ୍ସଫର୍ ହୁଏ, ସେଇଟା କ'ଣ IMPS, IMPS ମନେ ରଖ। Next, cache memory works on the principle of locality of reference. ତାପରେ which device is used in network layer? ରାଉଟରଟା use ହୁଏ। କ'ଣ? Router. Who invented computer mouse? Computer ମାଉସ୍ର ଇନଭେଣ୍ଟର କିଏ ଥିଲେ? ଡୋଗଲାସ୍ ଇଞ୍ଜେଲବର୍ଟ। ତାପରେ କିବୋର୍ଡ଼ର ମାଉସ୍ କିଏ ଥିଲା? ଖ୍ରୀଷ୍ଟୋଫର ଲଥମ୍ ସୋଲ୍ସ, 1868ରେ। USB is what type of storage device? USB ହେଲା secondary storage. Secondary storage device ମୁଁ କହିଥିଲି HDD, CD, DVD, floppy disk ଏସବୁ ଥିଲା ଆପଣ ସେକେଣ୍ଡାରୀ। ଆଉ ପ୍ରାଇମେରୀରେ ଆଉଥିଲା ର୍ୟାମ୍ ଆଉ ରୋମ୍, ର୍ୟାମ୍ ଆଉ ରୋମ୍। ତାପରେ ନେକ୍ସଟ ଦେଖ 318, all forms of ROM are also known as firmware. କ'ଣ କୁହାଯାଏ? Firmware. The simplest CPU scheduling algorithm is FCFS scheduling algorithm. Next 320, the telephone line is connected through the one the computer modem. Telephone ଲାଇନ୍ଟା ଗୋଟେ ମଡର୍ନ ନୁହଁ, ମୋଡେମ୍ ହେଲା। ମଡୁଲେଟର ଆଉ ଡିମୁଲେଟର, ଯେଉଁ ଆପଣଙ୍କ ଟେଲିଫୋନ୍ ଲାଇନ୍ଟା ଆଉ ରେଡ଼ିଓ ଟ୍ରାନ୍ସମିସନ୍ଟା ମୋଡେମ୍ ଦ୍ୱାରା କନେକ୍ଟ ହେଇଥାଏ। ମଡର୍ନ ନୁହଁ, modem. 321, in a computer system, which device is functionally opposite to keyboard? Keyboard ଜାଣିଛ, କିବୋର୍ଡ଼ ହେଲା input device. Input device keyboard, mouse, OCR, OMR, BCR, MICR ଏସବୁ, ଜୟଷ୍ଟିକ୍, ଲାଇଟ୍ ପେନ୍ ହଉ କିମ୍ବା ଡିଜିଟାଲ କ୍ୟାମେରା ହଉ, ଏସବୁ ଇନପୁଟ୍ ଡିଭାଇସ୍ରେ ଆସେ। କିନ୍ତୁ ପ୍ରିଣ୍ଟର, ସ୍ପିକର, ପ୍ଲଟର, VDU କିମ୍ବା ଆପଣଙ୍କର ଯେଉଁ ମନିଟର, ଏସବୁ ହେଲା ଆଉଟପୁଟ୍ ଡିଭାଇସ୍। ତ କିବୋର୍ଡ଼ର ଅପୋଜିଟ୍ରେ ଆସିବ ପ୍ରିଣ୍ଟର। ଯାହା ବି ଅପସନ୍ରେ ଥାଉ, ମୁଁ ସବୁ କହିଦେଲି, ଯାହା ଥିଲେ ବି କରିବ। ତାପରେ 322, the process of writing on an optical disc is called burning କୁହାଯାଏ। The second most used language on the World Wide Web is Chinese language. ବୁଝିଲା? ଫାଷ୍ଟ ଇଂଲିଶ, ସେକେଣ୍ଡରେ ୟୁଜ୍ ହେଉଛି Chinese. 324, which method of heat transfer? ଜାଣିଛ, ଚାଇନାର ପପୁଲେସନ୍ ବି ଅଧିକା ଅବଭିୟସଲି। ଚାଇନିଜ୍, ଚାଇନାରେ ତ ୟୁଜ୍ ହେଉଛି ଚାଇନିଜ୍ଟା, ଆଉ ଯେଉଁ ୱାର୍ଲଡ଼ରେ ଅଲଗା ଅଲଗା କଣ୍ଟ୍ରିରେ ବି ଚାଇନିଜ୍ ଲୋକ ରହୁଛନ୍ତି, ତ ନିଜ ଲାଙ୍ଗୁଏଜ୍ ୟୁଜ୍ କରୁଛନ୍ତି। ତ ସେକେଣ୍ଡ ମୋଷ୍ଟ ୟୁଜ୍ ହେଉଛି ଚାଇନିଜ୍। ଆଉ ଇଂଲିଶ ତ ଜାଣିଛ, ପୁରା ୱାର୍ଲଡ଼ରେ ୟୁଜ୍ ହେଉଛି। ତ ଫାର୍ଷ୍ଟରେ ଇଂଲିଶ, ସେକେଣ୍ଡରେ Chinese. Which method of heat transfer? Heat transfer ମେଥଡ଼କୁ କୁହାଯାଏ କନଭେକ୍ସନ୍। ଏଇଟା ତ ସାଇନ୍ସ ବାଲା କ୍ୱେଶ୍ଚନ୍, ଜାଣିଛ ତୁମେ। 325, direct access of file is also known random access କୁହାଯାଏ।
What is required to boost a computer? Operating system. ଗୋଟେ କମ୍ପ୍ୟୁଟରକୁ ବୁଷ୍ଟ କରିବାର ଅଛି, ଅପରେଟିଂ ସିଷ୍ଟମ୍ ଦରକାର। ଅପରେଟିଂ ସିଷ୍ଟମ୍ ନଥିଲେ କମ୍ପ୍ୟୁଟର ଚାଲିବ ନାହିଁ। Related to computers, what is wetware? Human brain. Wetware, human brain. What uses the spawn mechanism to duplicate itself? Worm. କ'ଣ? ୱାର୍ମ। ତାପରେ, where is India's super computer Param located? କେଉଁଠି ଅଛି? ପୁଣେ, ସିଡ୍ୟାକ୍ ପୁଣେ, ମହାରାଷ୍ଟ୍ର। 331, a translator for the assembly languages to machine language. ଯେଉଁଟାକି ଆସେମ୍ବଲି ଲାଙ୍ଗୁଏଜକୁ ମେସିନ୍ ଲାଙ୍ଗୁଏଜରେ କରିବା, କ'ଣ କୁହାଯାଏ? ଆସେମ୍ବଲର। କ'ଣ? ଆସେମ୍ବଲର। 332, the alignment of beginning and the end of lines is refer to as justification. ଯେଉଁ ଆଲାଇନମେଣ୍ଟ, ଗୋଟେ ଆଲାଇନମେଣ୍ଟ ବିଗିନିଂ ଆଉ ଏଣ୍ଡକୁ ରିଫର୍ କରି ତାକୁ କ'ଣ କୁହାଯାଏ? ଜଷ୍ଟିଫିକେସନ୍ ବୋଲି କୁହାଯାଏ। ତାପରେ ନେକ୍ସଟ 333 ଦେଖ, ସିନୋନିମ୍ସ ଅଫ୍ ଇଣ୍ଟରନେଟ୍। ଇଣ୍ଟରନେଟ୍ର ସିମିଲାରିଟି ହେଲା cyber space. Icons are picture commands. A bug in a program is an error. ମୁଁ କହିଥିଲି ବଗ୍ ମାନେ ହେଉଛି error. Where does a computer add, compare and shuffle data? CPU chip. CPU chip ସବୁ କରିଥାଏ। Windows 98 is basically ଗୋଟେ an operating device, operating. The information of EEPROM is erased by using electrical signals. EEPROM, E ତାର ଫୁଲ୍ ଫର୍ମ କ'ଣ ହେଲା? Electronically erasable programmable read only memory. Read only memory ଯେଉଁ ଇନବିଲ୍ଡ ଥାଏ, ଯେଉଁ କମ୍ପାନୀ ଗୁଡ଼ାକର ଇନବିଲ୍ଡ ସବୁ, ଯେଉଁଟାକି ଇରେଜ୍ କରି ହୁଏ, ଏଇଟା EEPROMଟା। 339, the technology used in the electronic printer is called micro technology. ଯେଉଁ ଟେକ୍ନୋଲୋଜି ବ୍ୟବହାର ହୁଏ, କେଉଁ ଟେକ୍ନୋଲୋଜି? Micro technology. 340, what is used to identify whether a data or word has an odd or even number of ones? Parity bit. ଦେଖ, କେତେ ଅଡ୍ ନମ୍ବର ଅଫ୍ ୱାନ୍ ଅଛି କି ଇଭେନ୍ ନମ୍ବର ଅଫ୍ ୱାନ୍ ଅଛି ଜାଣିବା ପାଇଁ କେଉଁଟା ୟୁଜ୍ ହୁଏ? ପାରିଟି ଡାଟା ବା ପାରିଟି ବିଟ୍। 341, a computer executes program in the sequence of fetch, decode ଆଉ ଏକ୍ଜିକ୍ୟୁଟ୍। ପହଲା ଫେଚ୍ କରିବ, ଦେଖିବ, ତାପରେ ଡିକୋଡ୍ କରିବ, ତାପରେ ଏକ୍ଜିକ୍ୟୁସନ୍ କରିବ, ରନ୍ କରିବ, କମାଣ୍ଡ କରିବ, ଏକ୍ଜିକ୍ୟୁସନ୍, ରନ୍, କମାଣ୍ଡ। ବୁଝିହେଉଛି? ତାପରେ ନେକ୍ସଟ ଦେଖ, 342, a floppy disk can store. ଗୋଟେ ଫ୍ଲପି ଡିସ୍କ 1.44 MB ତାର storage. The rate at which scanning is repeated in CRT, CRT ର full form cathode ray tube, is called refresh rate. Next, the waste generated by end life personal computer is known as e-waste. କ'ଣ କୁହାଯାଏ? E-waste. ତାପରେ ଦେଖ, which one is an optical disc? Super ଡିସ୍କକୁ କ'ଣ କୁହାଯାଏ? ଅପ୍ଟିକାଲ ଡିସ୍କ କୁହାଯାଏ। 346, the database in which records are organized in a tree like structure. ଯେଉଁ ଟ୍ରି ଲାଇକ୍ ଷ୍ଟ୍ରକ୍ଚରରେ ରେକର୍ଡ଼କୁ ଯେଉଁ ଷ୍ଟୋରେଜ୍ କରା, ତାକୁ କ'ଣ କୁହାଯାଏ? Hierarchical database. In any spreadsheet, the address of the first cell କୁ କ'ଣ କୁହାଯାଏ? A1, A1, ବୁଝ। 348, what is the process of defining tables? ଟେବୁଲ୍ସକୁ କ'ଣ କୁହାଯାଏ? Data definition. Small and cheap computers built into several home appliances are called micro computer. କ'ଣ କୁହାଯାଏ? Micro computer. 350, what is the process of defining tables called? କ'ଣ କୁହାଯାଏ? Index definition. Which is an impact printer? Impact printer ଆସେ ଡେଜି ହ୍ୱିଲ୍ ପ୍ରିଣ୍ଟର। ଗୋଟେ ହେଲା ଇମ୍ପାକ୍ଟ ଥାଏ, ଗୋଟେ ନନ୍ ଇମ୍ପାକ୍ଟ ପ୍ରିଣ୍ଟର। ଯେଉଁ ଡେଜି ହ୍ୱିଲ୍ ଆଉ ଯେଉଁ ଡ୍ରମ୍ ପ୍ରିଣ୍ଟର, ଏସବୁ ଇମ୍ପାକ୍ଟରେ ଆସେ। ଆଉ ଗୋଟେ ନନ୍ ଇମ୍ପାକ୍ଟ ଯେଉଁ ଲେଜର, ଏସବୁ ନନ୍ ଇମ୍ପାକ୍ଟରେ ଆସିଥାଏ। 352, different computers are connected to a LAN, local area network, by a cable and a interface card. The monitor of a computer is an output device. Monitor ବା VDU କ'ଣ ଗୋଟେ ଆଉଟପୁଟ୍ ଡିଭାଇସଟା। ତାପରେ ଦେଖ next, the time between program input and output is called execution time. ଦେଖ, ଯେତେବେଳେ ଯେକୌଣସି ଗୋଟେ ଡାଟାଟା ଇନପୁଟ୍ କରୁଛ, ଇନପୁଟ୍ କଲା ପରେ ଯେଉଁ ରିଜଲ୍ଟଟା ବାହାରିବା, ଇନପୁଟ୍ କଲ ଆଉ ଯେଉଁ ଆଉଟପୁଟ୍ ଆସିବା ଭିତରେ ଯେଉଁ ଟାଇମ୍ ଗ୍ୟାପ୍ଟା ଏ, ଯେଉଁ ଏକ୍ଜିକ୍ୟୁସନ୍ ବା ଯେଉଁ ରନ୍ ହୁଏ, ଯେଉଁ ସର୍ଚିଂ ହୁଏ, ତାକୁ କ'ଣ କୁହାଯାଏ? Execution time, execution time. ତାପରେ speed of processor chip is measured by megahertz. କେଉଁଠି? Megahertz. ENIAC was an electronic computer. A place through which data can enter or leave of a computer, ତାକୁ କ'ଣ କୁହାଯାଏ? ପୋର୍ଟ କୁହାଯାଏ। କ'ଣ କୁହାଯାଏ? ପୋର୍ଟ। ତାପରେ 358, a parallel port is most often used by printer. Printer ଦ୍ୱାରା। Where was India's first computer installed? ଇଣ୍ଡିଆର ଫାଷ୍ଟ କମ୍ପ୍ୟୁଟର ଯେଉଁ ଇଣ୍ଡିଆନ୍ ଷ୍ଟାଟିଷ୍ଟିକାଲ ଇନଷ୍ଟିଚ୍ୟୁଟ୍ କୋଲକାତାରେ ଫାଷ୍ଟ ଇନଷ୍ଟଲ୍ ହେଇଥିଲା। ଇଣ୍ଡିଆଜ୍ ଫାଷ୍ଟ କମ୍ପ୍ୟୁଟର ହେଲା, ସୁପର କମ୍ପ୍ୟୁଟର କଥା ନାହିଁ, ଯେଉଁ ଫାଷ୍ଟ କମ୍ପ୍ୟୁଟର ଇନଷ୍ଟଲ୍ ହେଇଥିଲା ଇଣ୍ଡିଆନ୍ ଷ୍ଟାଟିଷ୍ଟିକାଲ ଇନଷ୍ଟିଚ୍ୟୁଟ୍ କୋଲକାତାରେ ଫାଷ୍ଟ ଇନଷ୍ଟଲ୍ ହେଇଥିଲା। ସୁପର କମ୍ପ୍ୟୁଟର ନୁହଁ ହେଲା, ଫାଷ୍ଟ କମ୍ପ୍ୟୁଟର।
360, what helps in remote login? Telnet. Double is a primitive data type. 362, most of the computer available today are fourth generation. ଯେଉଁ ବର୍ତ୍ତମାନ କରେଣ୍ଟରେ ବହୁତ ଗୁଡ଼ାଏ ଯେଉଁ କମ୍ପ୍ୟୁଟର ଦେଖୁଛ, ଫୋର୍ଥ ଜେନେରେସନ୍ କମ୍ପ୍ୟୁଟର। ଫିଫ୍ଥରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ୍ ହେବ, ସେଇଟା ବର୍ତ୍ତମାନ ଆଉ ଭବିଷ୍ୟତ ପାଇଁ। ନେକ୍ସଟ ଦେଖ, 363, a portable personal computer shall enough to fit on your lap, ଯେଉଁଟା ବା ପାମ୍ ଲ୍ୟାପ୍ କମ୍ପ୍ୟୁଟର କୁହାଯାଏ, ନୋଟବୁକ୍ କମ୍ପ୍ୟୁଟର। ଯେଉଁ ଆପଣଙ୍କର ବର୍ତ୍ତମାନ କ'ଣ କହୁଛ, ଯେଉଁ ମୋବାଇଲରେ ଯେଉଁଟା ଆସେ, ଯେଉଁ ହାତରେ ଯେଉଁଟା କରିପାର, ସେଇଟା ହେଲା ପାମ୍ ଟପ୍ କମ୍ପ୍ୟୁଟର ବା ଲ୍ୟାପ୍ ଯେଉଁଟା ଇଏ କରିବା, ଲ୍ୟାପଟପ୍, ପିସି ଏସବୁ। A computer programming language often used by children is Logo. Next, the computer memory holds data, ଏ କ'ଣ କୁହାଯାଏ? Program. Virus in a computer is a program that damages the computer software. କମ୍ପ୍ୟୁଟରରେ ଯେଉଁ ସଫ୍ଟୱେୟାର ଥିବ, ଯେଉଁ ଇନବିଲ୍ଟ ସଫ୍ଟୱେୟାର ଗୁଡ଼ାକ ଥିବ, ସେ କମ୍ପ୍ୟୁଟରକୁ ଡ୍ୟାମେଜ୍ କରେ ଭାଇରସଟା। ଭାଇରସ୍ ଲାଗିଲା ହେଲା, ଆଉ ଆପଣଙ୍କର ଯେଉଁ ପ୍ରୋସେସିଂଟା ସ୍ଲୋ ହେଇଯାଏ। AltaVista is a search engine, ଗୋଟେ search engine. Next, 368, where are programs and data to be used by computer? ଷ୍ଟୋରେଜରେ। The most advanced form of read only memory ହେଲା double E PROM, double E PROM. ତାପରେ ଦେଖ, 370, the indentations of on CD and DVD are called pits କୁହାଯାଏ। CPU performances often measured in gigahertz ରେ, କୋଉଠି? Gigahertz. 372, an alternate name for the completely interconnected network topology କ'ଣ କୁହାଯାଏ? ମେସ୍ ଟୋପୋଲୋଜି। ତାପରେ ଦେଖ, 373, there are how many function keys present on a keyboard? Keyboard ରେ ଟୋଟାଲ 12ଟା ଫଙ୍କସନ୍ କି ଅଛି, ଜାଣିଛ। F5 ପାଇଁ, ରିଫ୍ରେଶ ପାଇଁ F5, F7 spelling check ପାଇଁ। ତାପରେ who is considered as the developer of hyper text markup language? Tim Berners Lee. ମନେ ରଖ, ଟିମ୍ ବର୍ନର୍ସ ଲି ଡେଭଲପ୍ କରିଥିଲା। 375, what is the full form of COBOL? କୋବଲର full form ହେଲା Common Business Oriented Language, Common Business Oriented Language. ତାପରେ ନେକ୍ସଟ ଦେଖ, which generation computers use SNOBOL language? Third generation. ତାପରେ 377, which device is used to extend the network without reducing signal strength? A repeater. Which storage device can store maximum data? Magnetic tape ଟା। Which language is used to access data from a database? SQL. କ'ଣ? SQL. ତାପରେ ଦେଖ, 380, which company developed Swift programming language? Apple company. ଯେଉଁ ସ୍ୱିଫ୍ଟ କୋଡ଼ କୁହାଯାଏ ନା, ଯେଉଁ ବ୍ୟାଙ୍କରେ ଗୋଟେ କୋଡ଼ ମିଳେ ଅଲଗା ଅଲଗା, ଆମେ ଯେଉଁ OTP କହୁ, ସେମିତି ଗୋଟେ କୋଡ଼ ଥାଏ, ଯେଉଁଠି ଇଣ୍ଟରନ୍ୟାସନାଲରେ ଯେଉଁଠି ଟଙ୍କା ରଖୁଛ, କ'ଣ ଇଏ କରୁଛ, ସେଇଟା ସ୍ୱିଫ୍ଟ କୋଡ଼ କୁହାଯାଏ, ହେଲା। The integrated circuits used in a computer are made up of silicon. CPU scheduler is also known as short term scheduler. Web pages are created by using which language? HTML, ଗୋଟେ ଷ୍ଟାଣ୍ଡାର୍ଡ଼ ମାର୍କଅପ୍ ଲାଙ୍ଗୁଏଜଟା ଏଇଟା, ଯେଉଁଟାକି ୱେବ୍ ପେଜ୍ କିମ୍ବା ୱେବସାଇଟ୍ କ୍ରିଏଟ୍ କରିବା ପାଇଁ। Who invented JavaScript programming language? Brendan Eich, Brendan Eich. ତାପରେ ଦେଖ, which one is used as secondary storage system? Floppy disk, floppy disk, CD, DVD, ଏସବୁ secondary storage device. The Unix operating system is suitable for multi user. C language is a high level language. C language, high language. What is file extension of Window installer package? Dot MSI. Which among following is associated with monitor? Monitor ସଙ୍ଗେ କ'ଣ ଥାଏ? Cathode ରେ ଟ୍ୟୁବ୍ ଥାଏ। କ'ଣ? Cathode ରେ ଟ୍ୟୁବ୍ ବା CRT. Assembler work on ଦୁଇଟା ଫେଜ୍ରେ ୱାର୍କ କରେ। Range of colors depends on number of bits associated with each pixel. ଗୋଟିଏ ପିକ୍ସେଲରେ କେତେ ବିଟ୍ ଅଛି, ସେଇ ହିସାବରେ କଲର୍ଟା ଡିପେଣ୍ଡ କରେ। ରିଜଲ୍ୟୁସନ୍ ବା ପିକ୍ସେଲ୍ ହାଇ ହେଲା ବେଲେ କଲର୍ଟା ଠିକ୍ ଦିଶିବ, ଫଟୋ ଭଲ ଦିଶିବ। Next, in which condition resources is not removed from a process holding? Non preemption, non preemption. ତାପରେ ଦେଖ, 393, the operation is specified by a binary code known as opcode. Laser printer is a non impact printer. କେଉଁଟା? ଲେଜର। ଆଉ ଯଦି ଡଟ୍ ମେଟ୍ରିକ୍ସ ଯଦି ପଚାରିବ, ଡେଜି ହ୍ୱିଲ୍ ପଚାରିବ, ସେଟା ଡେଜି ହ୍ୱିଲ୍ ପଚାରିଲେ ଇମ୍ପାକ୍ଟରେ ଆସିବ, ନନ୍ ଇମ୍ପାକ୍ଟରେ ଆସୁଛି ଲେଜର ବାଲା। One way to convert from decimal to hexadecimal is the hex double method. Next, output device are commonly referred as terminals. କ'ଣ କୁହାଯାଏ? Terminal. A stack in digital computer is a part of ଗୋଟେ ମେମୋରିର ଗୋଟେ ପାର୍ଟ, ମେମୋରିର ଗୋଟେ ପାର୍ଟ, ମେମୋରି ୟୁନିଟ୍ର। ବୁଝିହେଲା? ଆଜି ଦେଖନ୍ତୁ, ଆଜି 400 question, 400 question ନୁହଁ, ମୁଁ ଲେଖିଥିଲି 500 question, 500 to 600। ମୁଁ ଯାହା ଯେତେ କନସେପ୍ଟ ଗୁଡ଼ା ଦେଇଛି, 500ରୁ ବି ଅଧିକ କୋଶ୍ଚିନ୍ ହେବ। ତ ଆଜି କ୍ଲାସ୍ରେ ଏତେ ଦେଖିବା। ନେକ୍ସଟ କ୍ଲାସ୍ରେ କମ୍ପ୍ୟୁଟରର ଯେତେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବ୍ରିଭିଏସନ୍, ଯେଉଁ ଇମ୍ପୋର୍ଟାଣ୍ଟ ଫୁଲ୍ ଫର୍ମ ଗୁଡ଼ାକ ରହିଲା, ସେ ଫୁଲ୍ ଫର୍ମ ମୁଁ କଭର୍ କରିବି। ତାପରେ ନେକ୍ସଟ କମ୍ପ୍ୟୁଟର, ୟା ପରେ କମ୍ପ୍ୟୁଟର ଯେଉଁ ସର୍ଟକଟ୍ କି ଗୋଟେ ଫୁଲ୍ ଫର୍ମ ପାଇଁ ଗୋଟେ କ୍ଲାସ୍, ତାପରେ ସର୍ଟକଟ୍ କି ପାଇଁ ଗୋଟେ କ୍ଲାସ୍, ଆଉ ସମୟ ହେବ ଯେଉଁ ଇନଭେଣ୍ଟର ଗୁଡ଼ା ବି ଏକ୍ଜାମ୍ରେ ବହୁତ ଆସୁଛି, ତାରି ପାଇଁ ବି କ୍ଲାସ୍ କରିବି। କାହିଁକି ବର୍ତ୍ତମାନ ଆଗକୁ ଏକ୍ଜାମ୍ ଅଛି, ସେଥିପାଇଁ ମୁଁ ରେପିଡ଼ ଫାୟାର କରୁଛି। ୟା ପରେ କମ୍ପ୍ୟୁଟର ମୁଁ ବେସିକ୍ କ୍ଲାସ୍ ପୁରା ଡିପ୍ଲି ଟପିକ୍ ୱାଇଜ୍ କରେଇବି। ବର୍ତ୍ତମାନ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ଆଉ ତା ସାଙ୍ଗରେ ଯେଉଁ ସବୁ କନସେପ୍ଟ ଗୁଡ଼ା ଦେଉଛି, ସେଗୁଡ଼ା ବୁଝ। ତାପରେ ନେକ୍ସଟ ଆଗାମୀ ନେକ୍ସଟ ଯେତେ କମ୍ପ୍ୟୁଟର ହେବ, ପୁରା ବିଟ୍ ବାଇ ବିଟ୍ ଏଭ୍ରି ଟପିକ୍ରୁ ପ୍ରତ୍ୟେକକୁ, ମାନେ ଇନପୁଟ୍ ଆସିଲା, ଇନପୁଟ୍ର ପ୍ରତ୍ୟେକ ମାନେ ଇଏ ବତେଇବି। ଏତେ ବିଟ୍ ୱାଇଜ୍ ବିଟ୍ କରିବି କି ପିଲା ଆଉ କେବେ ଭୁଲ କରିବେନି, ଲାଇଫ୍ରେ କେବେ ଭୁଲ କରିବେନି। ବୁଝି ହେଉଛି? ତ କ୍ଲାସ୍ଟା ଦେଖ। କ୍ଲାସ୍ ଯଦି ଭଲ ଲାଗିଲା ତ ନିଜ ଫ୍ରେଣ୍ଡମାନଙ୍କୁ ସାର୍କୁଲେଟ୍ କର, ନିଜ ସାଙ୍ଗକୁ କହ ଏସବୁ ବହୁତ ବଢ଼ିଆ ଇଏ ସବୁ। ହଁ, ଆଉ ନିଜ ପଢ଼ା ପ୍ରତି ଧ୍ୟାନ ଦିଅ। କିପ୍ ଷ୍ଟଡ଼ିଂ, ବହୁତ ବଢ଼ିଆ ହିସାବରେ ନିଜ ପାଠ କଣ୍ଟିନ୍ୟୁ କର, ପ୍ରିପାରେସନ୍ଟା ଲାଗି ରୁହ। Okay, thank you.